ପୁନରପି ଜନ୍ମ ପୁନରପି ମରଣ ଜନନୀ ଜଠରେ ଶୟନ, ଫେର ସେ ମାର ଗର୍ଭକୁ ଆମକୁ ଯିବାକୁ ପଡିବ। ତ ସେଥିପାଇଁ ଆମେ ଯଦି ସାବଧାନ ପୂର୍ବକ ତ ଇଏ ହରିନାମ ଜପ କଲେ, ମହାପ୍ରଭୁ ଏଇ ଯୋଉ ପଦଯାତ୍ରା ଆପଣମାନେ ଦେଖୁଛନ୍ତି, ଏଥିରେ ଏଇ ମହାପ୍ରଭୁ କହିଲେ କି ପୃଥିବୀতে আছে ଯତ ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇବ ମୋର ନାମ। ଆଉ ନିତ୍ୟାନନ୍ଦ ପ୍ରଭୁ କହିଲେ କି ଇଏ ମୋ ନାମ ଧନ ନେଇକି ଆସିଛି, ନାମ ଧନ ନେଇକି ଆସିଛି। କିଏ କିଏ ନବ? ମୋ ନାମର ହାଟ ଖୋଲିଛି, ବାସ୍ ନବା ଲୋକ କିଏ? ଶ୍ରଦ୍ଧାବାନ ଜନ। ହେ ଶ୍ରଦ୍ଧାବାନ ଜନ, ଯାହାର ଶ୍ରଦ୍ଧା ଅଛି। ମୁଁ ଯେମିତି ଆଉ ଗୋଟେ ଆମର ହାଟ ଖୋଲିଛନ୍ତି, ପରିବା ହାଟ ହଉ କି ଅନ୍ୟ ଅନ୍ୟ ସବୁ ହାଟ ଖୋଲିଛନ୍ତି ନାଇଁ ଗାଁ ମାନଙ୍କରେ, ସେଥିରେ ପଇସା ଦେବାକୁ ପଡିବ। ଆପଣ କୋବି ସବଜି ଆଣିବେ, କିଛି ପର୍ବଲ ଫର୍ବଲ କିଛି ଆଣିବେ, ପଇସା ଦେବାକୁ ପଡିବ। କିନ୍ତୁ ଇଏ ଯୋଉ ନିତ୍ୟାନନ୍ଦ ପ୍ରଭୁ ଏଇଠି ଯୋଉ ନାମ ହାଟଟା ଖୋଲିଲେ, ନାମ ହାଟ, ଏଠି ପଇସା ନେବେ ନାହିଁ। ସେ କଣ ନେଲେ? ଖାଲି ଶ୍ରଦ୍ଧା। ଆମର କେତେ ଶ୍ରଦ୍ଧା ଅଛି ସେ ପବିତ୍ର ନାମ ପ୍ରତି, କେତେ ଶ୍ରଦ୍ଧା ଅଛି ଆମର ସେ ମହାପ୍ରଭୁଙ୍କ ପ୍ରତି। ଯଦି ଏଇ ଶ୍ରଦ୍ଧା ଆମ ଉପରେ ଉତ୍ପନ୍ନ ହବ, ତାହେଲେ ଯାଇକି ଆମେ ଏ ନାମ ପରେ ଏ ନାମର ରୁଚି ଆମର ଆସିବ। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ? ବିଧିବିଧକ ଭାବରେ ଯଦି ଆମେ ଏଇ ନାମରେ ଆଶ୍ରୟ ନେଲେ, ତାହେଲେ ଏଇ କଳି କଳ୍ମଷରୁ ଆମେ ମୁକ୍ତି ପାଇପାରିବା। ନହେଲେ ଫେର ଇଏ ଯୋଉ ଆମେ ଶୁଣୁଛନ୍ତି, ଜାଣୁଛନ୍ତି, କଣ ଜାଣୁଛନ୍ତି? ମୃତ୍ୟୁ ପରେ ତିନି ଟାଇପର ମୃତ୍ୟୁ। ଯେତେବେଳେ ମୃତ୍ୟୁ ହେଇଗଲେ ତିନି ଆମର ଲୋକମାନଙ୍କୁ କଣ କରନ୍ତି? ଆପଣ ଦେଖିବେ କିଛି ଲୋକ କଣ କରନ୍ତି, ତାଙ୍କୁ ପୋଡି ଦିଅନ୍ତି। ପୋଡି ଦିଅନ୍ତି ନାହିଁ? ଏ ଶରୀର ଦିନେ କଣ ହବ? ପାଉଁଶ ହେଇଯିବ। ଯୋଉ ଶରୀରରେ ଆମେ ଭାବୁଛନ୍ତି ଆଜି 10,000 20,000 ଟଙ୍କାରେ ଆମେ ଧର ଶାଢୀ ପିନ୍ଧୁଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ସୁନା ଚେନ୍ ପିନ୍ଧୁଛନ୍ତି, ମୁଦି ପିନ୍ଧୁଛନ୍ତି, କାନ ଫୁଲ ପିନ୍ଧୁଛନ୍ତି, ନାକ ଫୁଲ ପିନ୍ଧୁଛନ୍ତି, କେତେ କଣ ଆମେ ତାକୁ ସଜଉଛନ୍ତି। କିନ୍ତୁ ଏ ଶରୀର ଦିନେ କଣ ହବ? ପାଉଁଶ ପୁରା ହେଇଯିବ। ଜାଣିଲେ କି? ଆମେ ଚାହୁଁନଥିବା ପାଉଁଶ ହବା ପାଇଁ, କିନ୍ତୁ ପାଉଁଶ ହେଇଯିବ। ଜାଣିଲେ କି? ସେଇଠି ବାପା ବାପା ଡାକୁଥିବେ, କିନ୍ତୁ କିଛି କ୍ଷଣ ଭିତରେ ଆଉ ବାପା ଡାକିବେନି। ସେ ଶରୀରକୁ ଆମେ କୋଳଉଥିବା, ଇଏ କରୁଥିବା, କେତେ ଆଲିଙ୍ଗନ କରୁଥିବା, କିନ୍ତୁ ତାପରେ ଆଗରୁ ତାକୁ ଛୁଇଁବେନି। ଲୋକମାନେ ଛୁଇଁବେନି ତାକୁ। ଆଉ ଛୁଇଁଲା ମାନେ କହିବେ ଆରେ ଛୁଇଁବା ତ ଦୂର କଥା, ଦେଖିଲା ମାନେ ଯେମିତି ଆମର ବ୍ରାହ୍ମଣ ଯିଏ ଦୀକ୍ଷା ନେଇଥିବ, ଯଦି ସେଇ ସମୟରେ ଗୋଟେ ମୁର୍ଦାର ଚାଲିଗଲା, କିଛି ତାର ନିୟମ ଅଛି, କେତେ 10 ହାତ କି 50 ହାତ ଦୂରରୁ ଯଦି ଧର ଆପଣ ଅଛନ୍ତି, ସେ ଯଦି ମୁର୍ଦାର ଗୋଟେ ଚାଲିଗଲା କେହି, ଫେରେ ଆପଣଙ୍କୁ କଣ କରିବ? ଏ ଜେନ ଫେରେ ଚେଞ୍ଜ କରିବାକୁ ପଡିବ। ଜାଣିଲେ କି ନାହିଁ? ମାନେ ଏତେ ଦେଖନ୍ତୁ ଅପବିତ୍ର ହେଇଗଲା। ସେଇ ଶରୀରଟା ଯେତେବେଳେ ଥିଲା ତ କଣ କରୁଥିଲେ? ଆମେ ଡାକୁଥିଲେ, କୋଳଉଥିଲେ, ବସୁଥିଲେ, ସବୁ କିଛି କରୁଥିଲେ। କିନ୍ତୁ ଶରୀରଟା ଗଲା ପରେ ଆଉ ତାଙ୍କୁ ଆମେ ଛୁଇଁଲେ ସ୍ନାନ କରୁଛନ୍ତି। ଆଉ ସେଟା ଆମର କିଛି ଆମର ସନାତନ ଧର୍ମ ଅନୁସାରେ ଆମେ କଣ କରୁଛନ୍ତି? ତାକୁ ପୋଡି ଦଉଛନ୍ତି। ପୋଡିଲା ପରେ କଣ ହୁଏ? ସେ ଶରୀର ପୁରା ପାଉଁଶ ହେଇଯାଏ। ଆଉ କିଛି ତାଙ୍କର ଧାର୍ମିକ ଆଉ ଯୋଉ ଧର୍ମ ଅଛି, ସେମାନେ କଣ କରିବେ? ତାଙ୍କୁ ପୋତିବେ। ପୋତିବା ଦ୍ୱାରା କଣ ହେଇଥାଏ? କୀଡ଼ା ମଚଡ଼ା ସବୁ ଖାଇବେ ତାକୁ। ଜାଣିଲେ କି ନାହିଁ? ଆଉ ଦେଖିବେ ଇଏ ତ କୀଡ଼ା ମଚଡ଼ା ଖାଇବେ ତାକୁ, ସେ ଭିତରେ ସବୁ ଖାଇବେ, ସଢିବ, ଇଏ କରିବେ। ସିଏ ଗୋଟେ ଟାଇପର। ଆଉ ଗୋଟେ ଟାଇପର କଣ? ଏଇ ଶରୀରକୁ କଣ କରିବେ ଜୈନ ଭାଇମାନେ? ଆପଣ ଜାଣିଥିବେ ଜୈନ ଭାଇମାନେ, ସେମାନେ କଣ କରିବେ? ସେମାନେ ଭାବନ୍ତି ଆରେ ଏ ଶରୀରଟା ଥିଲାବେଳେ ଯେତିକି କାମ ଦଉଥିଲା, ମୃତ୍ୟୁ ହେଲେ ସେ ବି କାମରେ ଦେବା ଦରକାର। ଆମେ ଯଦି ପୋଡ଼ିଦେଲେ ସେ ତ ପାଉଁଶ ହେଇଯିବ, ଆଉ ପୋତି ଦେଲେ ସେ ତ କୀଡ଼ା ସେ ଭିତରେ ସବୁ ଇଏ ହେଇଯିବ, କେହି ଖାଇପାରିବେନି ତାକୁ, କି ଆମର କିଛି ଲାଭ ହବନି। ତ ସେମାନେ କଣ କରନ୍ତି? ତାଙ୍କର ଜାତିରେ ତାଙ୍କ ଧର୍ମ ଅନୁସାରେ କଣ କରିବେ? ସେଇ ଯୋଉ ଶରୀରଟାକୁ ନେଇକି ଏମିତି ଖୋଲା ଜାଗାରେ ରଖିଦେବେ। ସେ ଗିଧ ଖାଇବେ, ପକ୍ଷୀ ଖାଇବେ, ଏ ସବୁ ଖାଇବେ। ସେଟା କଣ? ଏ ଶରୀରଟା ଫେରେ ଝାଡା ଆକାରରେ ଫେରେ ପରିଣତ ହେଇଯାଏ। ମାନେ ଏଇ ଶରୀରଟାକୁ ଆମେ ଯୋଉ ଇଏ କରୁଛନ୍ତି, ଦେଖ ତିନି ଭେରାଇଟିର, ଗୋଟେ ଝାଡା ଆକାରରେ ହେଇଯାଏ, ଗୋଟେ କୀଡ଼ା ପୁରା ଇଏ କରିକି ଇଏ କରିଦିଅନ୍ତି, ଆଉ ଗୋଟେ ହଉଛି ପୁରା ପାଉଁଶ ହେଇଯାଏ। ଜାଣିଲେ କି ନାଇଁ? ଏଇ ଶରୀର ଆମେ କେତେ କଣ କରୁଛେ, ଆଉ ଏଇ ଶରୀର ଯେତେବେଳେ ଆମେ ଅଛି, ଆମେ କେତେ ଈର୍ଷା କରୁଛନ୍ତି, କେତେ କାହା ସହିତ ଝଗଡ଼ା କରିଦଉଛନ୍ତି, କାହା ନାଁରେ ବଦନାମୀ କରୁଛନ୍ତି, କାହାର ନିନ୍ଦା କରୁଛନ୍ତି, କେତେ କଣ କରିଦଉଛନ୍ତି। କିନ୍ତୁ ଆମେ ଫେରେ କଣ କରୁଛନ୍ତି? ସେଇଟା ଭାବି ପାରୁନାହାନ୍ତି କି ଆମର ଦିନେ ସେଇଭଳି ବୃଦ୍ଧ ଅବସ୍ଥା ଆସିବ। ଆଉ ବୃଦ୍ଧ ଅବସ୍ଥା ଆସିଲେ କଣ ହବ? ଆମର ଗୋଟେ ଓଡ଼ିଆରେ ଗୋଟେ ଢଗଟେ ଅଛି, ଜାଣିଛ କି ନାହିଁ? ଏଇଟା ମୋର ଥିଲା ଗୋଟେ ପାଖରେ, ମୁଁ ଆପଣଙ୍କୁ ଶୁଣେଇ ଦଉଛି ଟିକେ, ଭଲ ଜିନିଷଟା। ଆପଣ ଜଣାଉଛି ଦୁଃଖ କାଳିଆ ସାଆନ୍ତ, ବୟସ ମୋ ଗଲା ସରି, ଜୀବନ ଦୀପରେ ତେଲ ଆଉ ନାହିଁ, ଆଉ ଦୀପ ଜଳିବନି। ଜାଣିଲେ କି ନାହିଁ? ସେ ଜଗନ୍ନାଥ ଜଣାଉଛନ୍ତି, କହୁଛନ୍ତି ଇଏ ଆଉ ଇଏ ଯେତେବେଳେ ବୟସ ମୋର ଗଲା ସରି, ଜୀବନ ଦୀପରେ ତେଲ ଆଉ ନାହିଁ। ଇଏ ଯୋଉ ତୁଳନା କରିଛନ୍ତି ଦୀପ ସହିତ କି ଆଉ ଗୋଟେ ତେଲ ନାହିଁ, ଇଏ କିଛି ଦିନ ପରେ ଲିଭିଯିବ। ତାପରେ କଣ ହେଲା? କେଶ ଥିଲା କଳା ହେଇଗଲା ଧଳା, ବୟସ ହେଲା ବୁଢା। ତ ଆମର କେଶ କଣ ହଉଥିଲା? କଳା ଥିଲା, ଧୀରେ ଧୀରେ ଧଳା ହେଇଯିବ। ଧଳା ହେଇଗଲା ପରେ ତାପରେ ବୁଢା ହେଇଯିବ। କିନ୍ତୁ ଆଜିକାଲି ଆମେ କଣ କରୁଛନ୍ତି? ଯଦି କଳା କେଶ କଳା ହେଇଗଲେ କଣ କରୁଛନ୍ତି? ସାଙ୍ଗେ ସାଙ୍ଗେ ଆମେ ଯାଇ କଣ କରୁଛନ୍ତି? ଫେରେ କଲର କରିଦିଅନ୍ତି। ହଁ କି? ଏଇଟା କିନ୍ତୁ ମୁଁ ଶୁଣିଥିଲି, କିଏ ଜାଣେ, ମାନେ ଏମିତି କଥା ଲୋଚକ ଗାଁ ମାନଙ୍କରେ କହନ୍ତି ୟା କଥାରେ ତ କୁହନ୍ତି କି ଏମିତି ଯମରାଜା ସେ କିଛି ଦେଇ ଦିଅନ୍ତି, କଣ ସିଗ୍ନାଲ ଦେଇ ଦିଅନ୍ତି କି ସେ ଆଗେ ଫାଷ୍ଟ ଚୁଟି କଳା କରିଦେବେ, ମାନେ ଧଳା କରେଇଦେବେ, ମାନେ 40 ବର୍ଷ ପରେ ୟା 50 ବର୍ଷ ପରେ। ତ ତା ନୁହେଁ କି ଆମେ ଧର ଆଜିକାଲି 5 ବର୍ଷ ଛୁଆଙ୍କର ବି ଧଳା ହେଇଯାଉଛି, ତ ସେଥିରେ କଲର କରିବା ସିଏ ଅଲଗା କଥା।
କିନ୍ତୁ 40 50 ବର୍ଷ, 50 ବର୍ଷ ଏ ଭାବରେ ହେଲେ, 60 ବର୍ଷରେ ଆଜିକାଲି କରୁନାହାନ୍ତି ତ କଳା କରୁଛନ୍ତି। କିନ୍ତୁ ସେଇ ଟାଇମରେ ଏ ଯମରାଜା ସିଗ୍ନାଲ ଦିଏ, ଦେଖ ତମର ଏବେ ଧଳା ହେଇଗଲାଣି। ଗୋଟିଏ ଚୁଟି ଖାଲି ଦଶରଥ ମହାରାଜା ଅଇନା ଦେଖିଲେ, ଗୋଟିଏ ଚୁଟି ଖାଲି ପାଚି ଯାଇଥିଲା, ସାଙ୍ଗେ ସାଙ୍ଗେ ରାଜ୍ୟ ଛାଡ଼ିଦେଲେ। କହିଲେ ମୋ ପୁଅକୁ ମୁଁ କଣ କରିବି, ରାଜ୍ୟ ଭାର ଦେଇଦେବି, ମୁଁ ଆଉ ଯିବି ତପସ୍ୟା କରିକି ସେ ଭଗବତ ପ୍ରାପ୍ତି କରିବି। ଗୋଟେ ଚୁଟି ଖାଲି ପାଚିଗଲା। କିନ୍ତୁ ଆମର କେତେ ସାରା ଚୁଟି ପାଚିଗଲା ପରେ ଆମେ ବି ନଉନାହାନ୍ତି କିଛି। ହଁ, ପାଚିଗଲା, ଆମେ ଯାଇକି 50 ଟଙ୍କା ଖର୍ଚ୍ଚ କରିକି ଆମେ କଣ କରୁଛନ୍ତି, କଳା କରିଦେଉଛୁ, ହଁ କି ନାହିଁ? ତ ସେଇଟା କିନ୍ତୁ ଏ ଯମରାଜା କଣ ମାନେ ପ୍ରଥମ ସିଗ୍ନାଲ ଦିଅନ୍ତି। ତାପରେ ଦ୍ୱିତୀୟ ସିଗ୍ନାଲ କଣ? ଏଠି ସେ କହିଲେ କି ଧଳା ବୟସ ହେଲା ବୁଢା, ଦୁଇ ପାଦରେ ମୁଁ ବାଟ ଚାଲୁଥିଲି, ତିନି ପାଦେ ହେଇଗଲା। ଦୁଇ ଗୋଡ, ଦିଟା ଗୋଡରେ ଚାଲୁଥିଲି ବାଟ, ଗୋଟେ ନାଠି ଧରିଲେ ସିଏ କଣ ହେଲା, ତିନିଟା ଫେରେ ହେଇଗଲା ପାଦ। ତଥାପି ଆମେ ବୁଝିପାରିଲେନି। ତଥାପି ସେ ଯମ କହୁଛି, ଆରେ ଦିଟା ପାଦରୁ ଦିଟା ତିନିଟା ହେଲା, ଏବେ ତ ଆଉ ହରିଭଜନ କର। ଆମେ ଆଉ ସେଇ ହରେ କୃଷ୍ଣ କରୁଥିବା, ଏଣେ ମୋବାଇଲ ଦେଖୁଥିବା, हरे कृष्ण हरे कृष्ण କରୁଥିବା, ଏଣେ ଟିଭି ଦେଖୁଥିବେ, हरे कृष्ण हरे कृष्ण କରୁଥିବେ। ତେମିତି କେତେ ଜୀବନ ଆମେ କରିଦେଲେ ସେଟା ବି ଆମକୁ ଠିକ କୃଷ୍ଣ ପ୍ରେମ ପ୍ରାପ୍ତ ହବନି। କିନ୍ତୁ ଯଦି ଆମେ ଶୁଦ୍ଧ ନାମ ଜପ, ତିନି ପ୍ରକାର ନାମ ଜପ ଅଛି। କଣ ଅଛି? ଗୋଟେ ହେଲା ଅପରାଧ ମୁକ୍ତ, ଅପରାଧ ଯୁକ୍ତ ଆଉ ଶୁଦ୍ଧ ନାମ। ଅପରାଧ ଯୁକ୍ତ କଣ? ଯେମିତି ଆମେ କେବେ କେବେ ଏତେ ବ୍ୟସ୍ତରେ ରହିଥାନ୍ତି, ଗାଡି ଚଲାଉଥିବା, ଧର ସ୍କୁଟି ଚଲାଉଥିବା କି ଗାଡି ଚଲାଉଥିବା ଜପ କରିବା, ମୋବାଇଲରେ କଥା ହଉଥିବା ଜପ କରିବା, ଟିଭି ଦେଖୁଥିବା ଜପ କରିବା, ଝାଡୁ ମାରୁଥିବା ଜପ କରିବା, ପୋଛା ମାରୁଥିବେ ଏପଟରେ ବାଁ ହାତରେ ଜପ କରୁଥିବେ, ଏଣେ ଛୁଆକୁ ଗୋଟେ ହାତରେ ଖାଉଥିବେ, ଏଣେ ହରେ କୃଷ୍ଣ ହରେ କୃଷ୍ଣ କରୁଥିବେ। ତ ଇଏ ଯୋଉ ସବୁ ଜପ, ଇଏ ହେଲା କଣ? ଅପରାଧ ଯୁକ୍ତ। ଇଏ ଅପରାଧ ଯୁକ୍ତ ଆମେ ଯଦି କେଇ ବର୍ଷ କଲେ ସେଟା ବି ଆମେ ମୁକ୍ତି ତକ ପହଞ୍ଚି ପାରିବା କି ପହଞ୍ଚିବାରେ ସେଟା ଗ୍ୟାରେଣ୍ଟି ନାହିଁ। କାରଣ କିନ୍ତୁ ନାମରେ ତ ସେଇ ଶକ୍ତି ଅଛି, ନାମ ନାମକାରୀ ବହୁଧା ନିଜ ସର୍ବଶକ୍ତି। କିନ୍ତୁ ଏଇ ଯୋଉ ଯେତେବେଳେ ଅପରାଧ ମୁକ୍ତ ନାମ ଜପ କରିବା, ନାମ ଭାସ କରିବା, ଏଇ ନାମ ଭାସରେ କିଏ ଯାଇଥିଲେ? ନାମ ଭାସ କିଏ କରିଥିଲେ? ଅଜାମିଳ। ଏଇ ଅଜାମିଳ ନାମ ଭାସରେ ପଳେଇଲେ କୋଉଠିକି? ବୈକୁଣ୍ଠ ଧାମ। ଆଉ ଯଦି ଶୁଦ୍ଧ ନାମ ଜପ କଲେ ଫେରେ ଆମେ କୋଉଠିକି ଯିବା? ଭଗବତ ଧାମ ପ୍ରାପ୍ତ, ଶ୍ରୀ କୃଷ୍ଣ ପ୍ରେମ ପ୍ରାପ୍ତ କରିବା। ଆମର ମୂଳ ଲକ୍ଷ୍ୟ ହଉଛି ସେଇ କୃଷ୍ଣ ପ୍ରେମ ପ୍ରାପ୍ତ କରିବା। ତ କୃଷ୍ଣ ପ୍ରେମକୁ ପ୍ରାପ୍ତ କରିବାକୁ ହେଲେ ଆମକୁ କଣ କରିବାକୁ, ଏଇ ଅପରାଧ ଯୁକ୍ତରୁ ଧୀରେ ଧୀରେ ଆମକୁ କଣ କରିବା, ପ୍ରୟାସ କରିବାକୁ ପଡିବ। ଏମିତି ନାହିଁ କି ଆମେ ଧର ଆମେ ବି ସେଇଭଳିଆ ସାଧନା ସ୍ତରରେ ନାଚୁ, ମୁଁ ବି ଅଛି ସାଧନା ସ୍ତରରେ। ତ ଆମେ ଯେତେବେଳେ ପ୍ରୟାସ କରିବା, ନା ନା ମୁଁ ସକାଳୁ ସକାଳୁ ଟିକେ ଜଲ୍ଦି ଉଠିକି ମାଲା ଜପ ଆଗେ କରିଦେବି। ଜଣେ ଜଣେ ଆମର ଅଛନ୍ତି ଗୃହସ୍ଥ ଭକ୍ତ ବହୁତ, ଆମେ ଦେଖୁଛୁ ସେ 3ଟା 2ଟା ବେଳୁ ଉଠି ପଡୁଛନ୍ତି। ଆମେ ଏଇ ବୃନ୍ଦାବନ ନା ପରିକ୍ରମା ଯିବୁ, କାର୍ତ୍ତିକ ମାସରେ ଯାଉଛୁ, ପ୍ରତ୍ୟେକ ବର୍ଷ ଗୋଟେ ମାସ ହଉଛି ବୃନ୍ଦାବନ ପରିକ୍ରମା। ସେଠି ଆମେ ଦେଖୁଛୁ ବହୁତ ସାରା ଆମର ପ୍ରଭୁଜୀ ମାନେ ଆସୁଛନ୍ତି, ଆମ ସହିତ ରହୁଛନ୍ତି, ସେ ପରିକ୍ରମାରେ ପୁରା ରହୁଛନ୍ତି ଗୋଟେ ମାସ। ମୁଁ ଦେଖୁଛି ତାଙ୍କେ ଗୋଟା ବେଳୁ ପୁରା ଉଠି ପଡିବେ, ଗୋଟେ 2ଟା ବେଳୁ ଉଠିକି ପୁରା ସେଠି ଆମେ ମୋ ପୂଜାରୀ ସେବା କରେ, ଆମର ଏଇ ଗୌରନିତାଇ ଜାଣି ଆମର ଆପଣମାନେ ଜାଣିଥିବେ, ସେ ପ୍ରଭୁଜୀ ମାନେ ଥିବେ ଜାଣିଥିବେ। ଏଇ ଆମର ବ୍ରଜମଣ୍ଡଳ ପରିକ୍ରମା ଗୋଟେ ମାସ ହଉଛି ପୁରା କାର୍ତ୍ତିକ ମାସରେ। ତ ଏଠି ମାତାଜୀ ପ୍ରଭୁ ପାଖାପାଖି 2000 3000 ଭକ୍ତ ହଉଛନ୍ତି। ତ ସିଏ ରହିବା ଖାଇବା ସବୁ ଟେଣ୍ଟରେ ସବୁ, ଆଉ ପ୍ରତ୍ୟେକ ଦିନ 7-8 କିଲୋମିଟର ଚାଲି ଚାଲି ଯିବେ। ଆମର ଇସ୍କନ ତରଫରୁ ଯେମିତି ନବଦ୍ୱୀପ ମଣ୍ଡଳ ପରିକ୍ରମା ହଉଛି, ତ ଠିକ ସେମିତି ଇଏ ବ୍ରଜମଣ୍ଡଳ ପରିକ୍ରମା ହଉଛି। ତ ଆପଣମାନେ ବି କେବେ ଆସିପାରନ୍ତି, ବହୁତ ସୁନ୍ଦର ଇଏ। ତ ମୁଁ ନିଜେ ଦେଖିଲି ତାଙ୍କେ କଣ କରନ୍ତି, ମଙ୍ଗଳ ଆରତୀ ପୂର୍ବରୁ ଷୋଳମାଳା କରିଦେଇଥିବେ। ଆଉ ସେଠି ଜଣେ ଜଣେ ସେ ଭକ୍ତ, ଆଉ ତାଙ୍କର ତ କିଛି ନାହିଁ, ତ ଇଏ ତ ଖାଇବା ପିଇବା ପାଇଁ କଣ 10,000 ଟଙ୍କା ନଉଛନ୍ତି, ପୁରା ମାସ ସାରା ଆପଣଙ୍କୁ ବୁଲେଇବେ, 10,000 ଟଙ୍କା ନେବେ, ଖାଇବା ପିଇବା ରହିବା ସବୁ ଦେବେ, ଜାଣିଲେ କି ନାହିଁ? ତ ଏଇ ବ୍ରଜମଣ୍ଡଳ ପରିକ୍ରମା ଆଉ ଗୋଟେ ଅଛି 15,000 ଟଙ୍କା, ଆଉ ଗୋଟେ ହଉଛି 40,000, ତିନିଟା ଏମିତି ତାର ଅଛି। ତ ସେ ଭକ୍ତମାନେ ମୁଁ ଦେଖିଛି ଦିନକୁ 64 ମାଳା ଜପ କରୁଛନ୍ତି। ଘରେ ବି ସେ ବି ବହୁତ ସାରା ଭକ୍ତ ଅଛନ୍ତି, ଜଲ୍ଦି ଶୋଇଯାଇକି ଜଲ୍ଦି କଣ କରନ୍ତି, ହରିନାମ କେମିତି ସେମାନେ କହୁଛନ୍ତି, ଆଉ ଦିନମାନ ତ କାମ ଅଛି, ଆଉ କର୍ମ ନ କଲେ ଫେରେ ଆମେ କେମିତି ଚଳିବା? ତ କର୍ମ କରିକି ଫେରେ ଏଣେ ନାମ ଜପ, ନାମ ପାଇଁ କିଛି ସମୟ ଦେଇ ଦଉଛନ୍ତି। ଆଉ ଯଦି ଆମେ ନାମ ଯେତେବେଳେ ତାପରେ ଯେତେବେଳେ ଆମେ ଫେରେ ପରବର୍ତ୍ତୀ ସମୟରେ ଏମିତି ନାମ କରିବା, କିନ୍ତୁ କିଛି ତ କମ ସେ କମ 16 ମାଳାଟା ଭଲରେ କରିବାର ଅଛି। ତ ସେଥିପାଇଁ ଆମକୁ କମ ସେ କମ ନାମ ମୁକ୍ତ ନାମ ଜପ କରିବାର ଅଛି। ଯଦି ଆମେ ପ୍ରୟାସ କଲେ, ତ ଭଗବତ ଗୀତାରେ କଣ କଲେ କହିଲେ, ପ୍ରୟାସ କେମିତି କରିବା? ତ ଶ୍ରୀଲ ପ୍ରଭୁପାଦ ଗୋଟେ କାହାଣୀ କହୁଥିଲେ, ଆପଣମାନେ ଶୁଣିଥିବେ ଜାଣିଥିବେ। ପ୍ରଭୁପାଦ ଯେତେବେଳେ ଗୋଟେ କାହାଣୀ କହୁଛନ୍ତି ଛୋଟ ଅଧ୍ୟାୟରେ, ତ ଗୋଟେ ଚଢେଇର ଅଣ୍ଡା ସମୁଦ୍ର ନେଇଗଲା, ଜାଣିଲେ କି ନାହିଁ? ସମୁଦ୍ର କୂଳରେ ସେ ଅଣ୍ଡା ଦେଇଥିଲା, ସମୁଦ୍ର ନେଇଗଲା। ଯେତେବେଳେ ସମୁଦ୍ର ନେଇଗଲା, ସେ ଚଢେଇଟା ଛୋଟିଆ ଘର ଚଟିଆ ଚଢେଇ, ସେ କହିଲା ଆରେ ସମୁଦ୍ର ମତେ ଦେଇଦେ ମୋ ଅଣ୍ଡା। ସମୁଦ୍ର ଶୁଣିବ, ଏଠି ଗୋଟେ ଚଢେଇ ସିଏ ସମୁଦ୍ର କହୁଛି ମତେ ଅଣ୍ଡା ଦେ, ସେ ଶୁଣିବ? ଟୋଟାଲି ଶୁଣିଲାନି ସେ ସମୁଦ୍ର। ଇଏ କହିଲା ମୋ କଥା ଶୁଣିଲାନି ତମେ, ଠିକ ଅଛି, ମୁଁ ତୁମର ଏ ସମୁଦ୍ରର ପାଣିଟାକୁ ପୁରା ଶୁଖେଇଦେବି। କିଏ କହୁଛି? ସେ ଚଢେଇ କହୁଛି। ତ ସାର୍ ସେ ସମୁଦ୍ର ବି ହସୁଛନ୍ତି, ତା ସହିତ ତାଙ୍କର ଯୋଉ ଭାଇ ଭଉଣୀ ଥିଲେ ଯେତେ ସବୁ ପକ୍ଷୀ ଲୋକ, ସେମାନେ ବି ହା ହା କରିକି ହସୁଛନ୍ତି, ଆରେ ଏଡ଼ିଟିଏ ଚଢେଇ ସେଇନା ସମୁଦ୍ର କୁଆଡେ ଶିଖିବ? କିନ୍ତୁ ସିଏ କଣ କଲା, ସଂକଳ୍ପ କଲା, କହିଲା ମୁଁ ଶୁଖେଇବି ନିଶ୍ଚିତ। ସେ କଣ କରେ, ସେ ତା ଛୋଟ ଥଣ୍ଟରେ ସେଠୁ ଟିକେ ପାଣି ଆଣିବ, ନେଇକି ଅଧ କିଲୋମିଟର ଯାଇକି ପକେଇବ, ଫେର ସେଠୁ ଟିକେ ଆଣିବ। ଏମିତି ଦିନେ କଲା, 2 ଦିନ କଲା, 4 ଦିନ କଲା। ତ ସାରେ ଯୋଉ ପକ୍ଷୀ ସବୁ ଥିଲେ ସେମାନେ ଆସିକି ଜୋର ଜୋର ସେ ହସୁଛନ୍ତି। ଯେମିତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ଯାଉଥିଲେ କୂର୍ମ କ୍ଷେତ୍ରରେ ପହଞ୍ଚିଲେ। ସେ ମୂର୍ଖ ଯେ ଥିଲେ, ପଣ୍ଡିତ ମାନେ ପଢିନଥିଲେ ଯୋଉ ବ୍ରାହ୍ମଣ, ଭଗବତ ଗୀତାକୁ ଓଲଟା ଦେଖିକି ଜୋର ଜୋର ସେ କାନ୍ଦୁଛନ୍ତି। ମହାପ୍ରଭୁ ପଚାରିଲେ, କହିଲେ, ଆରେ ତମର କଣ ହେଲା, ତୁମେ ଏମିତି କାନ୍ଦୁଛ? ଏଇ ଲୋକମାନେ ଚିଡଉଛନ୍ତି ବୋଲି କାନ୍ଦୁଛ କି? ସେଠୁ ସେ ବ୍ରାହ୍ମଣ ଜଣ କହିଲେ, ମା ପ୍ରଭୁ, ଇଏ ଲୋକଙ୍କ ପାଇଁ ମୁଁ କାନ୍ଦୁନି, ଇଏ ତ ଦୈନନ୍ଦିନ ମୋ ଦେଖିକି ମତେ ହସୁଛନ୍ତି। ନା କଣ ପାଇଁ ହସୁଛନ୍ତି? ନା ମୁଁ ଆଜ୍ଞା ପାଠ ପଢା ଜାଣିନି, ଆଉ ସେଥିପାଇଁ ମୁଁ ଏଇ ଗୀତାଟାକୁ ସବୁବେଳେ, ମୋର ଗୁରୁ କହିଛନ୍ତି ଗୀତା ପଢିବା ପାଇଁ, କିନ୍ତୁ ମୁଁ ପାଠ ଜାଣିନି, କିନ୍ତୁ ମୋ ଗୁରୁ ଯେହେତୁ କହିଛନ୍ତି ଗୀତା ପଢିବା ପାଇଁ, ମୁଁ କଣ କରୁଛି, ଗୀତାଟାକୁ ଧରୁଛି। ତାହେଲେ କାନ୍ଦୁଛ କଣ ପାଇଁ? ଓଲଟିଆ ଧରିଛନ୍ତି ଫେରେ ଗୀତା, ଫେରେ କାନ୍ଦୁଛ କଣ ପାଇଁ? ନା କାନ୍ଦୁଛି ଏ ଲୋକଙ୍କ ପାଇଁ କାନ୍ଦୁନି, ଏ ଲୋକ ମତେ ଚିଡଉଛନ୍ତି, ଇଏ କରୁଛନ୍ତି, ସେଥିପାଇଁ ମୁଁ କାନ୍ଦୁନି। ମୁଁ କାନ୍ଦୁଛି ଏଇ ଯୋଉ ଭଗବତ ଗୀତାରେ ଏ ଯୋଉ ଫଟୋ ଅଛି ଦେଖୁଛନ୍ତି ସାମ୍ନାରେ, ଯିଏ ମହାପ୍ରଭୁ, ଯୋଉ ଭଗବାନ, ଯିଏ ଅନନ୍ତ ବ୍ରହ୍ମାଣ୍ଡର ମାଲିକ, ଯିଏ ଜଗତର ନାଥ ଯିଏ, ସେଇ ମହାପ୍ରଭୁ ଜଣେ ଭକ୍ତଙ୍କ ପାଇଁ ଯୋଉଠି ସାରଥି କାର୍ଯ୍ୟ କରୁଛନ୍ତି। ବାସ୍ ଏଇଟା ମୁଁ ଭାବୁଛି, ଭକ୍ତଙ୍କ ପାଇଁ ମହାପ୍ରଭୁ କେତେ ଇଏକୁ ଯାଉଛନ୍ତି, ଭକ୍ତ ପାଇଁ କେତେ କଣ ନ କରୁଛନ୍ତି। ସାଙ୍ଗେ ସାଙ୍ଗେ ଚୈତନ୍ୟ ମହାପ୍ରଭୁ ତାକୁ ଆଲିଙ୍ଗନ କଲେ, କହିଲେ ଗୀତାର ସାରା ମର୍ମ ତୁମେ ଜାଣିଗଲ। ସାଙ୍ଗେ ସାଙ୍ଗେ ସେଇଠି ସେ କାନ୍ଦୁଥିଲେ, କୃଷ୍ଣ ପ୍ରେମ ସେ ବ୍ରାହ୍ମଣକୁ ମିଳିଗଲା ଏଇ କୁର୍ମ କ୍ଷେତ୍ରରେ। କାରଣ କଣ, ତାଙ୍କର ପ୍ରୟାସ ଥିଲା ଗୋଟେ କି ମୋ ଗୁରୁ ମତେ କହିଛନ୍ତି ମୁଁ ଗୀତା ପଢିବି, ପାଠ ଜାଣିନଥିଲେ କିନ୍ତୁ ସେ ନିଷ୍ଠା ଥିଲା, ମୋ ଗୁରୁ କହିଲେ କି ଗୀତା ପଢିବା ପାଇଁ, ସେ ଗୀତା ପଢୁଥିଲେ। ଠିକ ସେମିତି ଏ ଚଢେଇ ସଂକଳ୍ପ ନେଲା ମୁଁ ଶୁଖେଇବି। ସାରେ ଚଢେଇ ଆସିକି ତାକୁ କେତେ କଣ ଖିଲିଖିଲି ହସିଲେ, କେତେ କ୍ରିଟିସାଇଜ କଲେ, ସବୁ କଲେ, କିନ୍ତୁ କାହା କଥା ସେ ଭ୍ରୁକ୍ଷେପ ଦେଲାନି। ସେଠୁ ଏ କଥା କୋଉଠି ପଡିଲା? ଗରୁଡ, ଯିଏ ପକ୍ଷୀର ରାଜା ହେଲେ ଗରୁଡ, ତାଙ୍କ ପାଖକୁ ଏ କଥା ପଡିଲା। ଗରୁଡ ଯେତେବେଳେ ଆସିକି ଦେଖିଲେ, ଆରେ ମୋର ଛୋଟ ଭଉଣୀଟା ଏତେ ପ୍ରୟାସ କରୁଛି, ଏଥିରେ ସେ ଏତେ ପ୍ରସନ୍ନ ହେଇଗଲେ। ସାଙ୍ଗେ ସାଙ୍ଗେ ସେ ଯାଇକି ସମୁଦ୍ର ପାଖରେ ଠିଆ ହେଲେ, କହିଲେ ସମୁଦ୍ର ବରୁଣ, ତମେ ଦବ କି ନାହିଁ ତମ ଅଣ୍ଡା, ନା ମୁଁ ତଳକୁ ଓହ୍ଲେଇବି? ସାଙ୍ଗେ ସାଙ୍ଗେ ବରୁଣ ଦେବତା କଣ କଲେ, ଡରିକି, କାରଣ ଗରୁଡ ଯିଏ ମହାପ୍ରଭୁଙ୍କର ବାହନ, ସାଙ୍ଗେ ସାଙ୍ଗେ ଡରିକି ଫେରେ ତାଙ୍କ ଅଣ୍ଡା ଦେଲେ। ମୋର କହିବାର ତାତ୍ପର୍ଯ୍ୟ କଣ, ଯଦି ଏ ସଂକଳ୍ପ ଇଏ ପକ୍ଷୀ କରିଥିଲେ, ଦେଖନ୍ତୁ ସଂକଳ୍ପ କଲେ ସାଙ୍ଗେ ସାଙ୍ଗେ ତାଙ୍କର ପୁରା ହେଲା। ସେମିତି ଆମେ ଭଜନରେ, ଆମେ ତ ବଦ୍ଧ ଜୀବ ସବୁ, ଆମର କି ଆମେ ନ ଚାହୁଁଥିଲେ କେତେବେଳେ ଆମେ ପାପ କରିଦଉଛନ୍ତି, କେତେବେଳେ ଆମେ ନ ଚାହିଁଲେ ଧର ଜପ କଲା ବେଳେ ନିଦ ଆସୁଛି, କିନ୍ତୁ ଯଦି ଆମେ ପ୍ରୟାସ କରିବା ପ୍ରତ୍ୟେକ ଦିନ ତୁଳସୀ, ଯେମିତି ମହାପ୍ରଭୁ ଆମକୁ ଏ ଶିକ୍ଷା ଦେଲେ କି ତୁଳସୀ ଗଛ ମୂଳେ ବସିକି ଜପ କରିବା, ଇଏ ଆମର ଗୁରୁଦେବଙ୍କ ସାମ୍ନାରେ ବସିକି ଜପ କରିବା, ପ୍ରଭୁପାଦଙ୍କ ସାମ୍ନାରେ ବସିକି ଜପ କରିବା, ଇଏ ଆମକୁ ଦେଲେ। ଯଦି ଆମେ ସେଇଠି ବସିବା, ପଛରେ କେତେବେଳେ ନିଦ ପଳେଇ ଆସୁ, ପାଣି ଟିକେ ପିଇଦେଲେ ଫେର ନିଦ ଆସିଲା, ଚାଲିଗଲେ ଟିକେ, ଫେର ନିଦ ଆସିଲା, 5 ମିନିଟ ରେଷ୍ଟ କରିକି ଫେର ଜପ କର। ଆଉ ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ନା ବିଶେଷ କରିକି ଚତୁର୍ମାସ ଚାଲୁଛି, ଆଉ ଏଇ ଚତୁର୍ମାସରେ ଯିଏ ଖାଲି ମଙ୍ଗଳ ଆରତୀରେ ଉଠିଯିବ ତାର ବି ମୁକ୍ତ ହେଇଯିବ, ଜାଣିଲେ କି ନାଇଁ? ବିଶ୍ୱନାଥ ଠାକୁର ଚକ୍ରବର୍ତ୍ତୀ କହିଲେ କି ଯଦି ଜଣେ, ଯୋଉ ଶ୍ରୀଲ ପ୍ରଭୁପାଦ ଦେଖନ୍ତୁ ଆମକୁ କେତେ ସୁନ୍ଦର ଇଏ ଦେଇଛନ୍ତି, ଯଦି ଜଣେ ବ୍ୟକ୍ତି ଖାଲି ମଙ୍ଗଳ ଆରତୀ ସକାଳ 4:30ରେ ଖାଲି ପାଠ କଲା ଧ୍ୟାନର ସହିତ, 4:30ରେ ଯଦି ମଙ୍ଗଳ ବ୍ରହ୍ମ ମୁହୂର୍ତ୍ତରେ ପାଠ କଲା, ସିଏ ଗୋଲକ ବୃନ୍ଦାବନ ପଳେଇବ। ଦେଖନ୍ତୁ ଏତେ ଶକ୍ତି ଅଛି, କାରଣ ଗୁରୁ ଆମକୁ ନେଇପାରିବେ କୋଉଠିକି, ସେ ଭଗବତ ଧାମ। ଆମର ଏତେ ଇଏ ନାହିଁ, ଶକ୍ତି ନାହିଁ, ତ ଗୁରୁ କୃପାରୁ ଫେରେ ଆମେ ଭଗବତ ଧାମ ଯାଇପାରିବା। ତ ବ୍ରହ୍ମ ମୁହୂର୍ତ୍ତରେ ଏଇନା ଫେରେ ଚତୁର୍ମାସ ଚାଲୁଛି, ଏ ଚତୁର୍ମାସ ଯଦି ଆମେ ଭଜନ କରିଦେଲେ, ଯେମିତି ଆମର କଣ ଗୋଟେ ଏକାଦଶୀ କରିଦେଲେ ନିର୍ଜଳା, ଯେମିତି ବର୍ଷ ସାରା ଯାହା କିଛି ଭୁଲ ତ୍ରୁଟି ଥାଏ ଏକାଦଶୀରେ ସବୁ କିଛି ଠିକ ହେଇଯାଇଥାଏ। ଠିକ ସେମିତି ଚତୁର୍ମାସ ଯଦି ଆମେ କଲେ ଠିକ ଭାବରେ, ତ ବର୍ଷରେ ଯାହା କିଛି ଜାଣତର ଅଜାଣତ କିଛି ଭୁଲ ତ୍ରୁଟି ସବୁ କିଛି କ୍ଷମା ହେଇଯାଇଥାଏ ଆଉ ବହୁତ କୃପା ମିଳିଥାଏ। ତ ଆଜିଠାରୁ ଯଦି ଆମେ ସଂକଳ୍ପ ନେଲେ, ଯେଉଁମାନେ ଆମର ତ ଭକ୍ତମାନେ ଆପଣମାନେ କରୁଥିବେ, ଯେଉଁମାନେ ଧର କରିନାହାନ୍ତି, ତ ଆଜିଠାରୁ କଣ କରିବେ, ବ୍ରହ୍ମ ମୁହୂର୍ତ୍ତରେ ଉଠନ୍ତୁ, ଉଠିକି ବ୍ରହ୍ମ ମୁହୂର୍ତ୍ତରେ ଉଠିକି ନାମ ଜପ ଆଗେ କରିବାର ଅଛି। ହରିନାମ ଜପ କଲେ ତାପରେ ଫେର ଧୀରେ ଧୀରେ ଦେଖିବେ, ଆମେ ଖାଲି ପ୍ରୟାସଟା ଯଦି ଆମେ କଲେ ତ ପ୍ରଭୁପାଦ ଗୁରୁଦେବ ଆମକୁ କୃପା କରିବେ। ଫେର ଆମକୁ ଧୀରେ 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 ଆମର ଏଇ ଯୋଉ ବଦ୍ଧ ଜୀବରୁ ଫେର ଧୀରେ ଧୀରେ ସେ ନାମ ପ୍ରତି ରୁଚି ଆସିବ। ଆଉ ଥରେ ଯଦି ନାମ ପ୍ରତି ରୁଚି ଆସିଗଲା, ତାପରେ କଣ ହବ, ଆମେ ପଣ୍ଡିତ ହେଇଯିବା। ଭଗବତ ଗୀତାରେ କହିଲା ନା, ବ୍ରାହ୍ମଣେ ଗବି ହସ୍ତିନି ଶୁନି ଚୈବ ସୁପାକେ ଚ ପଣ୍ଡିତା ସମଦର୍ଶିନା। ତ ସମସ୍ତଙ୍କ ହୃଦୟରେ ଆମେ କଣ ଦେଖିବା? ସେ ବ୍ରାହ୍ମଣ ହୃଦୟରେ, କୁକୁର ହୃଦୟରେ, ହାତୀ ହୃଦୟରେ, ସମସ୍ତଙ୍କ ହୃଦୟରେ ଆମେ କଣ ଦେଖିବା କି କୃଷ୍ଣ ଅଛନ୍ତି ପରମାତ୍ମା ରୂପରେ। ତ କାହା ପ୍ରତି ଆମର ଦ୍ୱେଷ ଆସିବନି, କାହା ପ୍ରତି ଆମର ରାଗ ଆସିବନି, କିଛି ଆସିବନି। ଯେତେବେଳେ ଏଭଳି ଭାବ ଅଛି, ଆମେ ସମସ୍ତେ ଜାଣିବା କି ନା ଆମେ ଭାଇ ଭାଇ। ଆଉ ପ୍ରଭୁପାଦ ବି ସେୟା କହିଲେ। ଯେତେବେଳେ ପ୍ରଭୁପାଦ ଆମର ବୃନ୍ଦାବନରେ ଯେତେବେଳେ ଥିଲେ, ଯୋଉଦିନ ଅପ୍ରକଟ ହବାର ଆଉ କିଛି କ୍ଷଣ ପରେ, ତ ତାଙ୍କୁ ପଚାରିଲେ ପ୍ରଭୁପାଦଙ୍କୁ, କହିଲେ ପ୍ରଭୁପାଦଜୀ ଆପଣ କଣ କଲେ ଆପଣ ପ୍ରସନ୍ନ ହେବେ? ସେ ଗୋଟିଏ କଥା କହିଲେ। କଣ କହିଲେ? କହିଲେ ତମେ ମାନେ ଯଦି ତମ ନିଜ ନିଜ ଭିତରେ ସମ୍ବନ୍ଧ, ଭଲ ସମ୍ବନ୍ଧରେ ରହିବ, ତମ ଭଲ ମାନେ ବୁଝାମଣାରେ ତମେ ରହିବ, ମୁଁ ସେଥିରେ ପ୍ରସନ୍ନ ହେଇଯିବି। ଜାଣିଲେ କି ନାହିଁ? ତ ଆମର ଏଠି ଆମର ସୁନ୍ଦର ସେଣ୍ଟର, ଆମର ମହାମନ୍ତ୍ର ପ୍ରଭୁ ଅଛନ୍ତି, ଅନ୍ୟ ଆମର ମାତାଜୀ ପ୍ରଭୁଜୀ ଅଛନ୍ତି। ତ ଆପଣମାନେ ଯଦି ଏକଜୁଟ ହେଇକି ଯଦି ଆମେ ବହୁତ ସୁନ୍ଦର ଭାବେ ଏଥିରେ ପ୍ରଚାର ତ ବହୁତ ହଉଛି, ଆମେ ପ୍ରଭୁ କହୁଥିଲେ ପାଖାପାଖି ଆପଣମାନେ ସେଥିପାଇଁ ଏତେ ଆସୁଛନ୍ତି ଭକ୍ତ। ଆଉ ଟିକେ ଯଦି ଆମେ ଫେରେ ପ୍ରୟାସ କଲେ ଦିନକୁ ଦିନ, କାରଣ ତିନିଟା ଜିନିଷରେ ଆମେ କେବେ ଖୁସି ହବା କଥା ନୁହଁ। ଜାଣିଲେ କି ନାହିଁ? ତିନିଟା ଜିନିଷ କଣ?
ଗୋଟେ ହଉଛି ଦାନ। ଆପଣ କେତେ ଦାନ କଲେ ବି ସେ କେବେ ଖୁସି ହେବେନି କି ଆରେ ମୁଁ ବହୁତ ଦାନ କରିଦେଲି, ଜାଣିଲେ କି ନାଇଁ? ଆଉ ଗୋଟେ ହଉଛି ସ୍ୱାଧ୍ୟାୟ। ଆପଣ କେତେ ଗୀତା ପଢନ୍ତୁ, କେତେ ଭାଗବତ ପଢନ୍ତୁ, କେବେ ଆପଣ ଭାବିବେନି କି ନା ମୁଁ ତ ବହୁତ ପଢିଦେଲି, ଆଜି ହେଇଗଲା ମୋର। ଯେତେ ପଢିଲେ ବି ସେ ଭାବୁଥିବେ ନା ଆଉ ଟିକେ ସମୟ ଥିଲେ ମୋ ପ୍ରଭୁଙ୍କର ଗୀତା ଟିକେ ପଢିଥାନ୍ତି। ଏଇଗୁଲା ଦୁଇ। ଆଉ ତିନି ହଉଛି ନାମ। ଆପଣ କେତେ ପ୍ରଚାର କରନ୍ତୁ, କେତେ ନାମ କରନ୍ତୁ, ଫିର ବି ନିଜକୁ କଣ ଭାବିବେ ନା ମୁଁ କିଛି କରିପାରୁନି, ଆଉ ଟିକେ ଯଦି ସମୟ ଥାନ୍ତା ମୁଁ ଆଉ ଦି ମାଳା କରିଦେଇଥାନ୍ତି ସମୟ। କିନ୍ତୁ ଆମେ କଣ କରୁଛେ, 16 ମାଳା ହେଇଗଲା, ବ୍ୟାଗ ରଖିଦେଲେ ନା। ଯେତେ ନାମ ଜପ ହତେ ଫେର ଟିକେ ଟାଇମ ମିଳିଗଲା, ନାମ ନେଇଗଲେ, ଫେର ଟିକେ ଟାଇମ ମିଳିଲା, ନାମ ନେଇଗଲେ। କାରଣ ଆମକୁ ଏଇ ଚୈତନ୍ୟ ମହାପ୍ରଭୁ ଶିକ୍ଷା ଦେଲେ ପୁରା ଏଇ ହିଁ ଲାଷ୍ଟ ସାରାଂଶ। ପୁରା ଭାଗବତ ଚୈତନ୍ୟ ଚରିତାମୃତ ସାରାର ସାରାଂଶ କଣ? ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। କୀର୍ତ୍ତନୀୟ ସଦା ହରି, ସଦା ସର୍ବଦା କୀର୍ତ୍ତନ କରିବାର ଅଛି। ଆଉ ସଦା ସର୍ବଦା କୀର୍ତ୍ତନ ଯେତେବେଳେ କଲେ ତ ଅଟୋମେଟିକାଲି କଣ ହବ? ଫେର ଭଗବାନଙ୍କର କଥା କଣ ମାନିବ? ଅନ୍ତକାଳ ଚ ମାମେବ ସ୍ମରଣ ମୁକ୍ତ୍ୱା କଳେବର। ସେ ଅନ୍ତ ସମୟରେ ଫେର ସେ ପ୍ରଭୁଙ୍କର ନାମ ସ୍ମରଣ ହବ। ହେ ଜଗନ୍ନାଥ, ହେ ଜଗନ୍ନାଥ କହି କହି ଆମେ ଫେର ଏ ଶରୀର ଛାଡ଼ିବା। ଆମେ ଜାଣିନାହାନ୍ତି କେତେବେଳେ ଆମର ମୃତ୍ୟୁ ହେଇଯିବ। ଆଉ ଏ ଶରୀର ତ ତିନି ଭାଗରେ କେମିତି କେମିତି ଯିବ ମୁଁ କହିଲି। ତ ସେଇ ଭାବରେ ଆମେ ଯଦି ଏ ନାମକୁ ଯଦି ଆମେ ଆଶ୍ରୟ କଲେ ତ ଏଇ ନାମ ଫେରେ ଆମକୁ କଣ କରିବ? ସେ ଧାମ ତକ ନେଇକି ଯିବ, ନାମରୁ ଧାମ। ତ ଏଇ ନାମକୁ ଯଦି ଆମେ ଅହର୍ନିଶ କରିବା ତାହେଲେ ଫେରେ ଆମର ହବ। ମୁଁ ସେଠି କହୁଥିଲି, କେଶ ଥିଲା କଳା ହେଇଗଲା ଧଳା, ବୟସ ହେଲା ବୁଢା, ଦୁଇ ପାଦରେ ମୁଁ ବାଟ ଚାଲୁଥିଲି ତିନି ପାଦ ହେଇଗଲା। ତାପରେ କଣ ଲେଖୁଛନ୍ତି ଜାଣିଛନ୍ତି କି ନାହିଁ? ପାକୁଆ ପାଲଟି ଗଲା ମୋ ଗାଲଟି, ଦାନ୍ତ ଯାକ ଗଲା ଖସି। ଜାଣିଲ, ଏ ପାଟୁଆ ପାକୁଆ ପୁରା ହେଇଗଲା, ଦାନ୍ତ ଖସିଯିବ ସବୁ। ତାପରେ କଣ ହବ? ଜାଣି ପାରୁନି ନାକର ସିଙ୍ଗାଳି ପାଟିରେ ମୋ ଯାଏ ପଶି। ଯେତେବେଳେ ପାକୁଆ ହେଇଯିବ ଆମର ନାକର ସିଙ୍ଗାଳି, ଯେତେବେଳେ ବୃଦ୍ଧ ଅବସ୍ଥା ହେଇଯିବ, ନାକ ସର୍ଦ୍ଦି ହେଇଗଲା, ନାକ କଣ ହେଇଗଲା, ସିଙ୍ଗାଣି ଭିତରେ ପଶି, ତଥାପି ଜାଣିପାରିବନି। ଏ ବୃଦ୍ଧ ଅବସ୍ଥା ବହୁତ କଷ୍ଟ। କିନ୍ତୁ ଯଦି ଜଣେ ଭକ୍ତି ଲାଇନରେ ଆସିବେ, ଆମେ ସିରିୟସଲି ଭକ୍ତି କରିବେ, ତ କେତେ ବି ଦୁଃଖ ହେଲେ ସୁଦ୍ଧା ବି ଆମକୁ ଏ କଷ୍ଟଟା ଆଉ ଲାଗିବନି। ସେଥିପାଇଁ ଆମର କଣ କହିଲେ ତ କହିଲେ ଭଜୁ କିନା ନାମ ନାମରେ ତୁମର ଜପୁ କିନା ରାମ ନାମ, ଭଜି ନ ପାରିଲେ କୂଳ ଚନ୍ଦ୍ରମାରେ ବାନ୍ଧି ନେବ କାଳ ଯମରେ। ତ ଭଜ ନାମ ଜପ କର, ନାମ ଶଙ୍କରାଚାର୍ଯ୍ୟ ବିଷୟ କହିଲେ ଭଜ ଗୋବିନ୍ଦ ଭଜ ଗୋବିନ୍ଦ, ସେ ଗୋବିନ୍ଦଙ୍କର ନାମ ଭଜନ କର। ଭଜନ ଆପଣଙ୍କ ପାଖରେ କେତେ ବୁଦ୍ଧି ଥାଉ, କେତେ କଳା ଥାଉ, କେତେ ଧନ ଥାଉ, ମୃତ୍ୟୁ ସମୟରେ କିଛି କାମ କରିବନି। ଆଉ ଯୋଉମାନେ ବୁଦ୍ଧିମାନ ବ୍ୟକ୍ତି ତ ସେଇମାନେ ହିଁ କଣ କରିବେ? ଏ ନାମକୁ ଆଶ୍ରୟ କରିବେ। ତ ଭଗବାନଙ୍କ ଚରଣରେ ଯଦି ଆମେ ଆଶ୍ରୟ ନେଲେ ସେ କେମିତି ଶରଣାଗତି ନେବା, ଆମେ ଏଇ ଭଗବତ ଗୀତାରେ କହିଲେ। ଭଗବତ ଗୀତାରେ କଣ କହିଲେ? ପ୍ରଥମେ ଶରଣାଗତି କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ ତୁମେ ଖାଲି ସାରା ଧର୍ମ ଛାଡି ମୋରି ଶରଣ ପଳେଇ ଆସ, ମୁଁ ତମ ସମସ୍ତ ପାପ, ସମସ୍ତ ଯେତେ ସବୁ ପାପ କରିଛ ସାରା ପାପରୁ ମୁଁ ତୁମକୁ ମୁକ୍ତ କରିଦେବି। କିନ୍ତୁ କଣ କରୁଛନ୍ତି ଆମେ? ଆମେ ଭଗବାନଙ୍କ ଚରଣରେ ଫେରେ ପୁରା ଆଶ୍ରୟ ନେଇ ପାରୁନାହାନ୍ତି। ଆମେ ଫେରେ ଭାବୁଛନ୍ତି ଆରେ ମୋ ପୁଅ ମତେ ରକ୍ଷା କରିବ କି, ମୋ ବାବା ମତେ ଏଇନା ବିମାର ପଡିଗଲେ ମୋ ବାବା ମତେ ରକ୍ଷା କରିବ। ଆମେ କଣ ପୂର୍ଣ୍ଣ ଭାବରେ ଫେରେ ଭଗବାନଙ୍କ ପ୍ରତି ଆଶ୍ରୟ ହେଉନାହାନ୍ତି। ଯଦି ପୂର୍ଣ୍ଣ ଭାବରେ ଆମେ ଭଗବାନଙ୍କ ପ୍ରତି ଯଦି ଆମେ ଆଶ୍ରୟ ହେଇଗଲେ ତାହେଲେ କଣ ହବ? ଫେରେ ଆମର ମଙ୍ଗଳ ହବ। ମଙ୍ଗଳ କଣ ହବ? ଏଇ ଅନ୍ତେ ନାରାୟଣ ସ୍ମୃତି, ଅନ୍ତ ସମୟରେ ସେ ନାରାୟଣଙ୍କର ସ୍ମରଣ ହବ। ଯଦି ଆମେ ସଦା ସର୍ବଦା ନାମ ଜପ କଲେ ତାହେଲେ ଯାଇକି ଆମର ଇଏ ହବ। ତ ପରେ ଆମର ଗୋଟେ ପ୍ରଶ୍ନ ଥାଏ, ଯେମିତି ଆମେ ବିଜନେସ କରୁଛନ୍ତି, ବେପାର କଲେ ଆମେ କଣ ପାଇଁ କରୁଛନ୍ତି? କିଛି ଲାଭ କରିବା ପାଇଁ। ଧର ଇଏ ବେପାର କଲେ ଦେଖୁଛନ୍ତି ଆଗେ ଇଏ ବେପାରଟା କଲେ ଆମର କିଛି ଲାଭ ହବ, ଏ ବେପାରଟା କଲେ କ୍ଷତି ହବ, ମୁଁ ଏଇ ପାଠ ପଢିଲେ ମୋର ଏମିତି ITI କଲେ ମୁଁ ଏଠି ଏ କମ୍ପାନୀରେ ରହିବି, କି ଡିପ୍ଲୋମା କଲେ ଏଠି ମୁଁ ପଢିବି। ଆମେ ଭାବୁଛନ୍ତି ଆଗେ, ତାପରେ ସିଲେକ୍ସନ କରିକି ଫେର ସେ କାର୍ଯ୍ୟଟା କରୁଛନ୍ତି। ଆମେ ଭବିଷ୍ୟତକୁ ଚିନ୍ତା କରୁଛନ୍ତି କି ଏଇ ଜିନିଷଟା ମୁଁ କରୁଛି ଆଜି, ଏଇ ବେପାରଟା କରୁଛି, ଏଇ ବେପାରଟା କଲେ ଏତିକି ଟଙ୍କା ମୋର ଲାଭ ହବ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଲାଭ ଚାହୁଁଛନ୍ତି, ହଁ କି ନାଇଁ? ସମସ୍ତେ ଲାଭ ଚାହୁଁଛନ୍ତି। ତ ଏଠି ସେମିତି କୁହାହେଇଛି କି ଭଗବାନଙ୍କର ଯଦି ଶରଣାଗତି ଆମେ ନେଲେ ତାହେଲେ ଆମର ଲାଭଟା କଣ ହବ? ତ ଜାଣିଲେ କି ଲାଭଟା କଣ? ପଦ୍ମ ପୁରାଣରେ ଏଠି କହୁଛନ୍ତି ଦେବ ସାଙ୍ଗ ଘରଂ ବିଷ୍ଣୁ ଯେ ପ୍ରପନ୍ନା ପରାୟଣ ନ ତେଷାଂ ଯମସାଲୋକ୍ୟಂ ନ ତେ ସୁନ ନରକୌକସ। କହିଲେ ଯୋଉ ବ୍ୟକ୍ତି ଭଗବାନଙ୍କ ଚରଣରେ ଥରେ ଖାଲି ଶରଣ ନେଇଗଲା, କଣ ଏଠି ସେ କହୁଛନ୍ତି? କହିଲେ ଯିଏ ନେଇଗଲା ଏଇ ବିଷ୍ଣୁଙ୍କର ଶରଣରେ ସେ ଆଉ ଯମ ଲୋକ କେବେ ଦର୍ଶନ କରିବନି, ଜାଣିଲେ କି ନାଇଁ? ଆଉ ନର୍କକୁ କେବେ ସେ ଯିବନି। ଯୋଉ ଆମର 28 ପ୍ରକାର ନର୍କ ଅଛି, ସେ ନର୍କକୁ ଆଉ କେବେ ଯିବନି ଯଦି ଥରେ ଯଦି କଣ କଲେ ଭଗବାନଙ୍କ ଚରଣରେ ଆଶ୍ରୟ ନେଇଗଲେ। ଖାଲି ଗୋଟିଏ ପ୍ରଣାମ କଲେ ବି ଭଗବାନ, ଯୋଉ ଆମର ପୁରାଣରେ କହୁଛନ୍ତି, ଗୋଟିଏ ଯଦି ଖାଲି ଏକ କୃଷ୍ଣସ୍ୟ କୃତ ପ୍ରଣାମ ଦଶା ଅଶ୍ୱାମେଧ ଭୃତେନ ତୁଲ୍ୟ ଦଶା ଅଶ୍ୱାମେଧ ପୁନରପି ଜନ୍ମ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ଖାଲି ଯଦି ପ୍ରତ୍ୟେକ ଦିନ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଉଠିଲେ, ହେ ଜଗନ୍ନାଥ ମହାପ୍ରଭୁ, ତୁମେ ହଉଛ ମୋର ଆଉ ତୁମେ ହିଁ ମୋର ସାହା ଭରସା, ମୁଁ ହଉଛି ତୁମର, ବାସ୍ ଏତିକି ଖାଲି କହିକି ଗୋଟିଏ ପ୍ରଣାମ କଲେ, ଜଗନ୍ନାଥ ତୁମେ ହିଁ ମୋର ସାହା ଭରସା, ଖାଲି ପ୍ରଣାମ କଲେ, ଉଠିଲେ ମହାପ୍ରଭୁଙ୍କୁ ପ୍ରଣାମ କଲେ। ଖାଲି ଏଇ ପ୍ରଣାମ ଯଦି ଆମେ ମହାପ୍ରଭୁଙ୍କୁ ଦିନରେ 10 ଥର 20 ଥର କଲେ, ପ୍ରାର୍ଥନା କଲେ, ହେ ଜଗନ୍ନାଥ ମୁଁ ହଉଛି ଆପଣଙ୍କର, ବାସ୍ ଏଇ ଗୋଟିଏ ପ୍ରଣାମ, ହେ ଜଗନ୍ନାଥ ମହାପ୍ରଭୁ ମୁଁ ହଉଛି ଆପଣଙ୍କର, ତୁମେ ମୋର ସାହା ଭରସା, ମାନେ ଗୋଟେ ଲାଇନ। ଏଇଟାକୁ ଯଦି ଆମେ 20 ଥର 50 ଥର ଦିନ କଲେ, ଏତିକିରେ ବି ଆମର କଣ ହବ? ଉଦ୍ଧାର ହେଇଯିବ। ଆମ ରଘୁନାଥ ଦାସ ଗୋସ୍ୱାମୀ, ଆମର ଯୋଉ ଷଡ଼ ଗୋସ୍ୱାମୀ ସେ ଯିଏ ଥିଲେ ଗୋସ୍ୱାମୀ, ତ କଣ କରିଥିଲେ ସିଏ? ଦିନକୁ 2000 ଥର ଖାଲି ବୈଷ୍ଣବକୁ ପ୍ରଣାମ କରୁଥିଲେ, ଜାଣିଛନ୍ତି କି ନାଇଁ? ଖାଲି ଦିନକୁ 2000 ଥର ବୈଷ୍ଣବ ପ୍ରଣାମ କରୁଥିଲେ। ଯଦି ବୈଷ୍ଣବଙ୍କର ଆମେ ଯଦି ଭକ୍ତ ହେଇଗଲେ, ଭଗବାନଙ୍କର ଯଦି ଡାଇରେକ୍ଟ ଭକ୍ତ ହେଲେ, ଆମେ କେବେ ଭଗବାନ ଆମ ଉପରେ ପ୍ରସନ୍ନ ହେବେନି। ଆପଣ ଦେଖିବେ ରାମାୟଣରେ ଯିଏ ଲକ୍ଷ୍ମଣ ଥିଲେ, ଶତ୍ରୁଘ୍ନ ଥିଲେ, ଭରତ ଥିଲେ ଆଉ ଭଗବାନ ରାମଙ୍କର ଇଏ ଥିଲେ, ସେ ଭିତରୁ କିଏ ଅଧିକ ସୁଖୀ ଥିଲେ ଜାଣିଛନ୍ତି? କିଏ ସୁଖୀ ଥିଲେ କହିପାରିବେ? କିଏ ସୁଖୀ ଥିଲେ ଅଧିକ? ସୁଖୀ ଅଧିକ ଥିଲେ କିଏ ଜାଣିଛନ୍ତି ନାଇଁ? ଲକ୍ଷ୍ମଣ ଦେଖନ୍ତୁ ଦୁଃଖ ପାଉଥିଲେ ଯାଇକି ରାମଚନ୍ଦ୍ରଙ୍କ ବନବାସ ଗଲେ କି ନାଇଁ? କିନ୍ତୁ ଯେତେବେଳେ ଭରତ କଣ କଲେ? ଭରତ ବି ଦୁଃଖୀ ପାଇଲେ ଯାଇକି ସେ ଯୋଉ ଗ୍ରାମରେ, କି ଗାଁ ଯୋଉଠି ସେ ରହୁଥିଲେ, ନନ୍ଦୀଗ୍ରାମ, ହଁ, ତ ସେଠି ଯାଇକି କଣ କଲେ? ରାଜ୍ୟରେ ଆମର କଠଉ ରଖିଦେଲେ, ପାଦୁକାକୁ ରଖିଦେଲେ ରାମଚନ୍ଦ୍ର। ସେଠି ସିଏ ସେମିତି ପାଳନ କଲେ, ଯେମିତି ତପସ୍ୟା କରୁଥିଲେ ସେଇଭଳିଆ ରାମଚନ୍ଦ୍ର ଯେମିତି ତପସ୍ୟା କରୁଥିଲେ, କାରଣ ରାମଙ୍କର ମହାନ ଭକ୍ତ ସିଏ ଥିଲେ, ଏଭଳିଆ ସେ କରୁଥିଲେ। କିନ୍ତୁ ସେଇ ଭିତରେ ଦେଖନ୍ତୁ ଶତ୍ରୁଘ୍ନ କଣ କରୁଥିଲେ? ସିଏ ଭରତଙ୍କର ସେବା କରୁଥିଲେ, ଜାଣିଲେ କି ନାଇଁ? ସିଏ ଭରତଙ୍କର ସେ ସେବା କରୁଥିଲେ, ଭରତଙ୍କର ସେବା କରୁଥିଲେ। ଏ ଭରତଙ୍କର ସେବା କରୁଥିଲେ, ସେଥିପାଇଁ ଦେଖନ୍ତୁ ସେ ତାଙ୍କୁ କଣ କଲେ? ପରବର୍ତ୍ତୀ ସମୟରେ କୋଉଠି ରାଜା ବନେଇଲେ? ମଥୁରାର ରାଜା ବନେଇଲେ। ଏବେ ବି ଆପଣ ପରିକ୍ରମା କଲେ ଦେଖିବେ ଲବଣାସୁର ଗୁମ୍ଫା ଅଛି ସେ ମଥୁରାରେ। ସେ ଲବଣାସୁରକୁ ବଧ କରି ସେ କଣ କଲେ? ସେଠି ରାଜା ବନେଇଲେ। ଯଦି ଆମେ ଡାଇରେକ୍ଟ ଭଗବାନଙ୍କର ଭକ୍ତ ହେଲେ ତ ଦୁଃଖ ପଳେଇ ଆସିବ, କିନ୍ତୁ ଯଦି ଭକ୍ତର ଭକ୍ତ ହେଇଯିବା ତ ଇଜି ହେଇଯିବ। ଆମେ ଯେମିତି କୌଣସି ଦେବୀ ମନ୍ଦିର ଆମେ ଗଲେ କି ନା ବିଷ୍ଣୁଙ୍କର ମନ୍ଦିର ଆପଣ ଯିବେ, ସାଉଥ ଇଣ୍ଡିଆ କୌଣସି ମନ୍ଦିର ଯିବେ, ଆଗେ ମା ଲକ୍ଷ୍ମୀଙ୍କର ମନ୍ଦିର ଆସିବ। ଆଉ ନିୟମ ବି ଆଗେ ମା ଲକ୍ଷ୍ମୀକି ଯାଇକି ଦର୍ଶନ କରିବ, ତାପରେ ଆସିବ ବିଷ୍ଣୁଙ୍କ ପାଖକୁ। ଯେମିତି ଆମର ଏଦିନ ଜଣେ ପ୍ରଭୁଜୀ କହୁଥିଲେ, ତ କହୁଥିଲେ କି ଯଦି ଆଗେ ମାଙ୍କ ପାଖକୁ କମାଇ ଯିବେ, ଆମେ ଘରେ ବି ଦେଖିବେ, ଘରେ ବି ଯଦି ଆମେ କୌଣସି ଆମକୁ ପଇସା ଦରକାର ହେଲା କି କଣ ଟଙ୍କା ପଇସା ପଡିଲା, ତ ପିଲା ଆଗେ କୋଉଠିକି ଯିବ? ଆଗେ ମା ପାଖକୁ ଯିବ, ଜାଣିଲେ କି ନାଇଁ? ବାପା ପାଖକୁ ଯିବେ ନାହିଁ ଡରିକି, କାରଣ ବାପାଙ୍କୁ ପଇସା ମାଗିଲେ ସେ କଣ ନାହିଁ କଣ କରିବେ, ଚାପୁଟେ ମାରିଦେବେ, ଇଏ କହିବେ କଣ ଏବେ ପଇସା ନେଉ, ଏବେ ମାଗିଥିଲୁ ପଇସା ନେଇଥିଲୁ, ଫେର କଣ କରିବ, ଚାପୁଟ ମାରିଦେବେ। କିନ୍ତୁ ମାଙ୍କ ପାଖକୁ ଯାଇ ଗଲେ, ମା ଦିଅ, ମା କହିବେ ତୁ ଏବେ ନେଇଥିଲୁ ପଇସା, ମା ଦେ, ଫେର ମାଗୁଛନ୍ତି, ମୁଁ ସେଠିକି ଟିକେ ଯିବି ଖାଇବା ପାଇଁ, ହଁ ଠିକ ଅଛି ଠିକ ଅଛି। ତାପରେ ଯାଇକି ବାପାଙ୍କ ପାଖକୁ ଯିବ, ବାବା ଦିଅନି ଟିକେ ପଇସା 1000 ଟଙ୍କା, ଏଣେ 500 ଟଙ୍କା ପୁଅ ମାଗିଥିବ, ଏଣେ ଯାଇକି ମା ମାଗିବ 1000 ଟଙ୍କା, 1000 ଟଙ୍କା ମାଗିବ, 1000 ଟଙ୍କା ମାନେ ବାବା 500 ଟଙ୍କା ଦେବେ, ସେ ଜାଣିଥିବେ ବାପାଙ୍କର ସବୁ କିଛି। ତ ସିଏ ଯାଇକି କଣ କରିବ? ବାପାଙ୍କୁ ମାଗିବେ, ଦିଅ ଦିଅ, ମୁଁ ସେଠି ଦୋକାନରେ ଏଟା କଣ ଏମିତି ବାକି ଥିଲା, ଏଠି ଇଏ କରିବି, ମିଛ କହିକି ବାପାଙ୍କ ପାଖରୁ ନେଇ ଆସିବେ, ଫେର କହିବେ 500 ଟଙ୍କା ମାଗିଲେ ଆଉ 200 ଟଙ୍କା 700 ଟଙ୍କା ମିଶେଇକି ପୁଅକୁ ଦେବେ, ଜାଣିଛ କି ନାଇଁ? ତ ଠିକ ସେମିତି ଆମେ କୌଣସି ମନ୍ଦିରକୁ ଗଲେ ତ ଭକ୍ତଙ୍କ ଆଗେ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରନ୍ତି କି ରାଧାରାଣୀକି ଆଗେ ପ୍ରାର୍ଥନା କରିବେ, ହେ ରାଧାରାଣୀ କୃପା କରିକି, କାରଣ ଭଗବାନ ଆମେ ଡାଇରେକ୍ଟ ଗଲେ ସେ ଆମକୁ ଦେଖିବେନି, କିନ୍ତୁ ରାଧାରାଣୀ ଯେତେବେଳେ ତାଙ୍କୁ କହିବେ କି ତମର ଜଣେ ଭକ୍ତ ଅଛି, ବହୁତ ସେବା କରୁଛନ୍ତି, ସାଙ୍ଗେ ସାଙ୍ଗେ କଣ କରିବେ? ଭଗବାନ ଦେଖିବେ। ସେଥିପାଇଁ ଇଏ ଆମର ପରମ୍ପରା। ଆମେ ଯଦି ଗୁରୁଦେବଙ୍କୁ ଆମର ଯଦି ଏଇଠି ଆମର ଅଛନ୍ତି, ଆମେ ଇଏ କରୁଛନ୍ତି, ଆମର ଏଠି ଯିଏ ଅଥରିଟି ଅଛନ୍ତି, ତାକୁ ଯଦି ଆମେ ଖୁସି କଲେ ଆମର ଗୁରୁଦେବ ପ୍ରସନ୍ନ ହେବେ। ଗୁରୁଦେବ ପ୍ରସନ୍ନ ହେଲେ କିଏ ହବ? ପ୍ରଭୁପାଦ ପ୍ରସନ୍ନ ହେବେ। ପ୍ରଭୁପାଦ ପ୍ରସନ୍ନ ହେଲେ ନିତ୍ୟାନନ୍ଦ ପ୍ରଭୁ ପ୍ରସନ୍ନ ହେବେ। ନିତ୍ୟାନନ୍ଦ ପ୍ରଭୁ ପ୍ରସନ୍ନ ହେଲେ ଗୌରାଙ୍ଗ ମହାପ୍ରଭୁ ପ୍ରସନ୍ନ ହେବେ। ଗୌରାଙ୍ଗ ମହାପ୍ରଭୁ ପ୍ରସନ୍ନ ହେଲେ ପରେ ରାଧାରାଣୀ ଖୁସି ହେବେ। ରାଧାରାଣୀ ପ୍ରସନ୍ନ ହେଲେ ପରେ କୃଷ୍ଣ ପ୍ରେମ ପ୍ରାପ୍ତ ହେବ। ତ ଏମିତି ପରମ୍ପରା ହେଇଛି। ଆଉ ଯଦି ଜଣେ ଡାଇରେକ୍ଟ ଆମେ ତ ସେମିତି ଆପଣଙ୍କ ମନରେ ଥିବ, ଆରେ ସେ ଆମର ବଡ଼ ବଡ଼ କେତେ କେତେ ତ ଭକ୍ତ ଅଛନ୍ତି, ସେମାନେ ଡାଇରେକ୍ଟ ଇଏ କରୁଛନ୍ତି, ସେ ପୂର୍ବରୁ କେହି କେହି ଜନ୍ମ ଇଏ କରିଥିବେ, ସେ ସେଇ ପରମ୍ପରାରେ ଆସିକି ଫେରେ ଏଇ ଜନ୍ମ। ଯେମିତି ଧ୍ରୁବ ମହାରାଜ, ସମସ୍ତେ କହିଲେ ଆରେ 6 ମାସ ଭିତରେ ଭଗବତ ପ୍ରାପ୍ତି କଲେ। 6 ମାସ ଭିତରେ, ତା ପୂର୍ବରୁ ଯେତେବେଳେ ପାହାଡ଼ ତାକୁ ଦେଖିଲେ, ପୁରା ଅସ୍ଥିର ପାହାଡ଼, ଜାଣିଲେ କି ନାଇଁ? ତାଙ୍କ ଯୋଉ ଶରୀରର ଯୋଉ ସବୁ ହାଡ଼ର ପାହାଡ଼, କେତେ ବଡ଼ ପାହାଡ଼ ଥିଲା, ସେ ଦେଖିଲେ, କହିଲେ ଇଏ ଧ୍ରୁବ ମହାରାଜ କେଇ ବର୍ଷ, କେଇ ହଜାର ବର୍ଷ ତପସ୍ୟା କଲା ପରେ ଏବେ ସେ 6 ମାସରେ ପାଇଲେ। ତ କିନ୍ତୁ ଭକ୍ତି ମାର୍ଗ ଏମିତି, ତ ଆମେ ବହୁତ ଜଲ୍ଦି କୃପା କରିପାରିବା। ଆମର ଯେମିତି ଶ୍ରୀଲ ପ୍ରଭୁପାଦ ବହୁତ ସୁନ୍ଦର ଭାବରେ ଏ ତରିକା ଦେଇଛନ୍ତି, ସକାଳୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବା, ମଙ୍ଗଳ ଆରତି କରିବା, ଏସବୁ କଲା ପରେ ତ କଣ ହବ? ତ ଭଗବାନ ଆମକୁ ଫେର କୃପା କରିବେ, ଫେର ତାଙ୍କରି ଧାମକୁ ନେଇକି ଯିବେ। ତ ଏଇ ଯୋଉ ଭବସାଗର ଅଛି, ଏ ଭବସାଗରରୁ କିଏ ପାର ହେଇପାରିବ? ପାର ହବ ଜଣେ, ସେ ଯିଏ ଭଗବାନ କୃଷ୍ଣଙ୍କ ଚରଣରେ ଶରଣ ଯିବ। ସେଥିପାଇଁ ଭଗବତ ଗୀତାରେ କଣ କହିଲେ? ଦୈବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। କହିଲେ ଇଏ ଯୋଉ ଗୁଣମୟୀ, ଏ ପ୍ରକୃତିର ତିନି ଗୁଣ, ଏ ଶକ୍ତି ପାର କରିବା ବହୁତ କଠିନ। କିନ୍ତୁ ଯଦି ଭଗବାନଙ୍କ ଚରଣରେ ଯିଏ ଆଶ୍ରୟ ନେଲେ, ତାଙ୍କ ଉପରେ ବହୁତ ସରଳ ହେଇଯିବ। ତ ସେଥିପାଇଁ ଇଜି, ବହୁତ ସରଳ ଇଜି। କଣ ଏ ଭକ୍ତି ମାର୍ଗ ବି ବହୁତ ସରଳ। କଣ କରିବେ? ଭକ୍ତିରେ ନା ଟଙ୍କା ପଡିବ ନା ପଇସା ପଡିବ, କଣ ପଡିବ? ସବୁବେଳେ ଶୟନ ସପନେ ଜାଗରଣେ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଦେଇଦେଲେ, କହିଲେ ଶ୍ରଦ୍ଧାବାନ ଜନ ହେ ଶ୍ରଦ୍ଧାବାନ ଜନ, ସେ ଶ୍ରଦ୍ଧା ବ୍ୟକ୍ତିକୁ ନେଇଯ ନାମ ମୁଁ ଦଉଛି, ନାମ ନେଇଯାଅ, ମୁଁ ଯେତେ ନାମ ନେବା କଥା ନାମ ନେଇଯାଅ, ମୁଁ ଦଉଛି। ଆଉ ଏ ନାମ କଣ କରିବ? ଏ ନାମକୁ ସଦା ସର୍ବଦା ଜପ କର। ଏଥିରେ କିଛି ନିୟମ କାନୁନ କିଛି ନାହିଁ। ଯଦି ସଦା ସର୍ବଦା ଏଇ ନାମକୁ ଜପ କଲେ ତାହେଲେ ବହୁତ ଜଲ୍ଦି ପରେ ଏ ଭଗବତ ପ୍ରେମ ପ୍ରାପ୍ତ ହବ। ତ ସେଥିପାଇଁ ଆମକୁ କଣ କରିବାକୁ ପଡିବ? ଭଗବାନଙ୍କର ଏଇ ନାମକୁ ସଦା ସର୍ବଦା କୀର୍ତ୍ତନ କରିବାକୁ ପଡିବ ଆଉ ହରିନାମ କରିବାକୁ ପଡିବ। ତାପରେ ହରିନାମ କଲେ ଫେରେ ଆମେ ଯାହା କିଛି ଇଚ୍ଛା କରିବା, ଧର ଆମର କଣ ଗୋଟେ ଇଚ୍ଛା, ସମସ୍ତେ ତ ଆସନ୍ତି, କେତେ ଜଣ ଆସନ୍ତି ଭଗବାନଙ୍କୁ ଶରଣ ନେବା ପାଇଁ? କମ ସେ କମ ଚାରି ଜଣ ଆସନ୍ତି। ଭଗବତ ଗୀତାରେ କହିଲେ, ଭଗବତ ଗୀତାରେ କଣ କହୁଛନ୍ତି? କହୁଛନ୍ତି ଚାରି ଜଣ ବ୍ୟକ୍ତି ଭଗବାନଙ୍କ ଚରଣରେ ଆସନ୍ତି ଶରଣ ଗ୍ରହଣ କରିବା। ଏଇ ଚାରି ଜଣ ବ୍ୟକ୍ତି କଣ? ଜ୍ଞାନୀ ଚ ଅର୍ଜୁନ ତ ଆର୍ତ ଜିଜ୍ଞାସୁ ଚତୁର୍ବିଧ ସ୍ୱୀକୃତ ଆର୍ତ ଜିଜ୍ଞାସୁ ଅର୍ଥାତି ଜ୍ଞାନୀ ଚ ଭରତ ସର୍ବ। ତ ଏ ଚାରି ପ୍ରକାର ଲୋକ ସଦା ସର୍ବଦା କଣ କରନ୍ତି? ଭଗବାନଙ୍କ ଚରଣରେ ଆଶ୍ରୟ ନିଅନ୍ତି। କୋଉମାନେ ଅର୍ଥ ପାଇଁ ଆସନ୍ତି, କୋଉମାନେ ଜ୍ଞାନୀ କିଛି ଜିଜ୍ଞାସୁ କରିବା ପାଇଁ ଜାଣିବା ପାଇଁ ଆସନ୍ତି। ଅର୍ଥ ଜିଜ୍ଞାସୁ ଅର୍ଥାତି ଆଉ ଅର୍ଥ ଜିଜ୍ଞାସୁ ଅର୍ଥ ପାଇଁ ଆସନ୍ତି, ଆଉ ଜ୍ଞାନୀ ପାଇଁ ଆସନ୍ତି, ଆଉ କଣ ଗୋଟେ ଆର୍ତ ଜିଜ୍ଞାସୁ, ଦୁଃଖରେ କିଏ ପଡିଥିଲେ ସେମାନେ ବି ଭଗବାନଙ୍କୁ ମୁକ୍ତି ପାଇବା ପାଇଁ ଆସନ୍ତି, ଦୁଃଖରୁ ମତେ ରକ୍ଷା କରେ ପ୍ରଭୁ। ତ ଏ ଚାରି ପ୍ରକାର ଲୋକ ଭଗବାନଙ୍କ ଚରଣରେ ଆସନ୍ତି। ଆଉ ଯଦି ଆମେ ନିଷ୍ଠା ଭାବରେ ଏମିତି ଆସିଲେ ଭଗବାନଙ୍କ ଚରଣରେ, ଆଉ କଣ ହବ? ସରଳ ହୃଦୟ ହେବା ଦରକାର, ଜାଣିଲେ କି ନାହିଁ? ସରଳ ହୃଦୟ ଉପରେ କଣ? ତ ମୁଁ ଆପଣମାନଙ୍କୁ ଗୋଟେ କାହାଣୀ କହିବି, ତ ଏ କାହାଣୀରୁ ଆପଣ ଜାଣିପାରିବେ କି ସରଳ ହୃଦୟ କଣ। ତ ଗୋଟିଏ ଗାଁରେ ଜଣେ ମା ଆଉ ପୁଅ ଥିଲେ। ସେ ମା କଣ କରିଥିଲେ? ସମୟ କେତେଟା? କେତେ ସମୟ? ତ ଯୋଉ ଏ ମା ପୁଅ ଥିଲେ, ତ ମା କଣ କରୁଥିଲେ? ସିଏ ଯାଇକି କାର୍ଯ୍ୟ କରୁଥିଲେ କଣ କି ପ୍ରତ୍ୟେକ ଦିନ ଅନ୍ୟ ଘରେ ଯାଇକି ବାସନ ମାଜିବେ। ଆଉ ତାର ଛୋଟିଆ ପୁଅଟେ ଥିଲେ, 5 ବର୍ଷର ପୁଅଟା ଥିଲା। ତ ଇଏ ପୁଅ ଦେଖିଲା ତା ମା କଣ କରୁଛନ୍ତି, ସବୁବେଳେ କାମ କରିବା ପାଇଁ ଯାହା କିଛି ଆଣନ୍ତି, ମା ପୁଅ ଦି ଜଣ ଖାଉଥିଲେ। ଛପର ଛୋଟିଆ ଘରଟିଏ କରିଛନ୍ତି। କିନ୍ତୁ ଏ ପିଲା ଯେତେବେଳେ ଦେଖିଲା ଦୁଆର ମୁହଁରେ ସବୁ ଛୋଟ ପିଲାମାନେ ଆସୁଛନ୍ତି ବ୍ୟାଗ ବସ୍ତାନି ଧରିକି, ତ ମାକୁ ପଚାରିଲା, କହିଲା ମା ଏମାନେ କୁଆଡେ ଯାଉଛନ୍ତି? ତ ମା କହିଲା ଆରେ ଏମାନେ ପାଠ ପଢିବା ପାଇଁ ଯାଉଛନ୍ତି ପାଠଶାଳାକୁ। ହଁ, ପାଠ ପଢିବା ଏଠି କଣ କରନ୍ତି? ନା ପାଠ ପଢିଲେ ଭଲ ମଣିଷ ହେବେ। ନା ମା ମୁଁ ପାଠ ପଢିବି। ଆରେ ତୁ ପାଠ ପଢିବୁ ଯେ ମୋ ପାଖରେ ତ ପଇସା ନାହିଁ, ସେଠି ପାଠଶାଳା ଗଲେ ମାସକୁ ମାସ ପଇସା ନେବେ, ମୁଁ ତତେ କୋଉଠି ପାଠ ପଢେଇବି? ଯଦି ପାଠ ପଢିବା ପାଇଁ ପଇସା ଦେଲି ତ ଆମେ ଖାଇବା କଣ? ସେଠୁ କହିଲେ ମୋର ତ ସେମିତି ସମ୍ବଳ ନାହିଁ। ତ ଇଏ ଝଟା ଲାଗିଲା, କହିଲା ମା ମୁଁ ଯାହା ହେଲେ ବି ପାଠ ପଢିବି, ମୁଁ ଯେମିତି ହେଲେ ମୁଁ ପାଠ ପଢିବି, ମୁଁ ପାଠ ପଢା ଛାଡ଼ିବିନି। ତ ଏତେ ଯେତେବେଳେ ଇଏ କଲା, ତ ସେଠୁ ମା କହିଲେ ଠିକ ଅଛି, ଚାଲ ଯିବା ସେ ସାରଙ୍କ ପାଖକୁ, ଯଦି ସେ ତମର ସେ ଗୁରୁଜୀ ଯଦି ଦୟାବଶତଃ ତମକୁ କହିଲେ ବିନା ପଇସାରେ ପଢେଇବେ ତାହେଲେ ତୁ ପଢିପାରିବୁ, ନହେଲେ ମୋ ପାଖରେ ତ ପଇସା ନାହିଁ, ତୁ କେତେ କାନ୍ଦିଲେ କଣ ଯେ ମୁଁ ତତେ କେମିତି ପାଠ ପଢେଇବି? ସେଇଠୁ ସେ ପୁଅକୁ ନେଇକି ଗଲା ସାରଙ୍କ ପାଖରେ। ଯେତେବେଳେ ପହଞ୍ଚିଲା କହିଲେ ଗୁରୁଜୀ ଆପଣ ତ ଜାଣିଥିବେ ମୋର ଅବସ୍ଥା, ମୁଁ ବାସନ ଟିକେ ମାଜିଲେ ଯୋଉ ଟଙ୍କାଟେ ଦଉଛନ୍ତି କି 5 ଟଙ୍କା ଦଉଛନ୍ତି, ସେଥିରେ ଆମ ଦି ଜଣଙ୍କର ବି ପେଟ ଭରୁନି, କେତେ କଷ୍ଟରେ ରହୁଛୁ ଆପଣ ଜାଣିଥିବେ। ଆଉ ଏଇ ଛୁଆଟା ମୋର ବହୁତ ଜିଦ୍ଦି କରୁଛି ପାଠ ପଢିବା ପାଇଁ, ତାକୁ ଟିକେ ଫ୍ରିରେ ପଢେଇ ପାରିବେ? ସେଇଠି ସେ ଗୁରୁଜୀ କଣ କଲେ? କହିଲେ ଠିକ ଅଛି ମା, ମୁଁ ପଢେଇଦେବି। ତ ଯେତେବେଳେ ଏତିକି କହିଲେ ପିଲା ଖୁସି ହେଇଗଲା, ମା ବି ଖୁସି ହେଇଗଲା। ଘରକୁ ଆସିଲେ, ତା ପରଦିନ ପାଠ ପଢିବା ପାଇଁ ଗଲେ। ତ ଗଲେ ଯେ ସେତେବେଳେ ଆଗରୁ କଣ ପାଠ ପଢା ଏମିତି ଥିଲା, ଆଜିକାଲି ଯେମିତି ଧର 10ଟାରେ ଗଲେ 4ଟା ବେଳକୁ ପଳେଇ ଆସୁଥିଲେ, ଜାଣିଲେ କି ନାହିଁ? ତ ସେତେବେଳେ ପାଠ ପଢାଟା କଣ ଥିଲା? ତ କିଛି ଦେଇଦେବେ, ଟାକ୍ସ ଦେଇଦେବେ, ଟାକ୍ସ ଦେଇ ସାରିଲା ପରେ ତମେ ଯେତେବେଳେ ସରେଇବ ସେତେବେଳେ ଆସିବ, ଜାଣିଲେ କି ନାହିଁ? ସେ ଯଦି ତମେ ସଞ୍ଜ ହେଇଗଲା ତମେ ସଞ୍ଜ ବେଳକୁ ଫେରିବ, ଆଉ ଯୋଉମାନେ 2ଟା ବେଳକୁ ଦିନରେ ଦେଇଦେଲେ ସେମାନେ 2ଟା ବେଳକୁ ପଳେଇ ଆସିବେ। ଏମିତି ପାଠ ପଢା ଥିଲା। ତ ଇଏ ଯେତେବେଳେ ଗଲା ତ ଆଙ୍କର କଣ ହୁଏ, ଇଏ ପାଠ ଲେଖୁ ଲେଖୁ ଆଉ ଟିକେ ଲେଟ୍ ହେଇଯାଏ। ତ ସବୁଦିନ ଲେଟ୍ ହେଇଗଲା ଟିକେ, ଯେତେବେଳେ ଇଏ ଅନ୍ଧାର ରାତିରେ ଏକୁଟିଆ ଆସେ ଘରକୁ, ଆକୁ ଡର ଲାଗେ। ଡର କେମିତି ଲାଗେ? ତାଙ୍କ ଘର ପାଖରୁ ଯୋଉ ସ୍କୁଲଟା ଅଛି ସେ ମଝିରେ ଗୋଟେ ଜଙ୍ଗଲଟେ ଅଛି, ଆଉ ଏଇ ଜଙ୍ଗଲଟା ଯେତେବେଳେ ଆସିଲା ବେଳକୁ ଆକୁ ବହୁତ ଭୟ ଲାଗେ। ଆଉ ତା ପାଖରେ ସାଙ୍ଗ ପିଲା କେହି ନଥିଲେ। ତ ଇଏ ଦିନେ କାନ୍ଦିକି କହିଲା, ବୋଉ ଯାହା ହେଲେ ମା ମତେ ତୁ ମତେ ଚାଲେ ଛାଡ଼ିବା ପାଇଁ ଯିବୁ ଆଉ ଆଣିବା ପାଇଁ ଆସେ, କମ ସେ କମ ଛାଡ଼ିବା ପାଇଁ ନଗଲେ ଆଣିବା ପାଇଁ ଆସେ ମତେ, ମୁଁ ସଞ୍ଜବେଳଟାରେ ବହୁତ ଡର ଲାଗୁଛି। ତ ମା କହିଲା ଆରେ ପୁଅ, ତୁ ଯଦି ତତେ ମୁଁ ଆଣିବା ପାଇଁ ଯିବି ଆଉ ଇଏ ଯୋଉ ମାଲିକ ମତେ ରଖେଇଦବ?
ଯୋଉ 5 ଟଙ୍କା ଦଉଛି ଆଉ ସିଏ ଦବ? ସିଏ ତାର ଯଦି ଠିକ ଟାଇମରେ ଯଦି କାମ ନ କଲେ ଆମେ ଫେରେ କଣ ଖାଇବା କଣ? ତୋ ପୁଅ କହିଲା, ନା, ମୁଁ କଣ କରିବି, ମତେ ଡର ଲାଗୁଛି। ସେଇଠୁ ଇଏ ମା କଣ କଲା, ବୁଝେଇଦେଲା। କହିଲା, ଆରେ ତୁ ଡରୁଛୁ କଣ ପାଇଁ? ତୋର ଭାଇ ବା ଜଣେ ଅଛି। ଇଏ କହିଲା, ଭାଇ ଅଛି ମୋର? ତୁ ତ କହୁଥିଲୁ ମୋର କେହି ନା। ନା ନା, ତୋର ଜଣେ ଭାଇ ଅଛି, ସେ ଭାଇ ନାଁ ହଉଛି ଗୋପାଳ। ତୁ ଡାକିବୁ, ସେଇ ଯେତେବେଳେ ଜଙ୍ଗଲରେ ପହଞ୍ଚିବ, ଯେତେବେଳେ ତୋତେ ଡର ଲାଗିବ, ତୁ କହିବୁ, ଗୋପାଳ, ଏ ଗୋପାଳ ଭାଇ, ଟିକେ ପଳେଇ ଆସ ମୋ ପାଖକୁ, ଆଉ ମତେ ଟିକେ ଏଇ ଜଙ୍ଗଲଟା ଟିକେ ପାର କରିଦେ। ଦେଖନ୍ତୁ, ସରଳ ହୃଦୟ, ଛୋଟ ଶିଶୁ ଥିଲା। ସିଏ କଣ କଲା, ମାର କଥା ଶୁଣିକି ସେ ଯେତେବେଳେ ଜଙ୍ଗଲରେ ଯେତେବେଳେ ସେଦିନ ଗଲା, ସେଦିନ ଯେତେବେଳେ ରାତି ସଞ୍ଜ ହେଇକି ପଳେଇ ଆସି ଡର ଲାଗିଲା, ଏ ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ, କୋଉଠି ଅଛୁ? ଆସେ ଆସେ, ମତେ ଟିକେ ରାସ୍ତା ଟିକେ ଦେଖେଇଦେ, ମତେ ଡର ଲାଗିଲା ବହୁତ। ସାଙ୍ଗେ ସାଙ୍ଗେ କଣ କଲେ, କୃଷ୍ଣ ବାଳ ଗୋପାଳ ରୂପରେ ପଳେଇ ଆଇଲେ। ହାତ ଧରିକି ସେ ପିଲାର ନେଇକି ଜଙ୍ଗଲ ପାର କଲେ। ଏମିତି ଦିନ ପ୍ରତିଦିନ ଯେତେବେଳେ ସେ ଡାକିବ, ସାଙ୍ଗେ ସାଙ୍ଗେ ଗୋପାଳ ପଳେଇ ଆସିବେ। ଗୋପାଳ ନାଁ ଧରି ଡାକିବ, କୃଷ୍ଣ ତାକୁ ନେଇକି ଛାଡ଼ିବେ। ଦିନେ ପଚାରିଲା ତା ବୋଉ, ମା ଯେତେବେଳେ କହିଲେ, ଆରେ ପୁଅ, ତୋତେ ଆଉ କଣ ଡର ଲାଗୁନି? କହିଲେ, ମା, ତୁ ପା କହିଲୁ ଆମର ଗୋପାଳ ଭାଇ ଅଛନ୍ତି, ଆଉ ଗୋପାଳ ଭାଇ ବା ମତେ ସବୁବେଳେ ବାଟଉଛନ୍ତି। ମା ଆଉ ତାର କିଛି ବୁଝିପାରିଲା, ସିଏ ତ ଏମିତି କହିଦେଇଥିଲା। ହଉ ଠିକ ଅଛି, ମୋ ପୁଅ ତାର ଯେମିତି ଯାହା ଆସୁଛି ଯାହା, ସିଏ ତାଙ୍କ କାମରେ ଲାଗିଲା। ତ ଏମିତି କିଛି ଦିନ ଗଲା ପରେ ତ ଦିନେ କଣ ହେଇଛି, ତ ସରସ୍ୱତୀ ପୂଜା ଆସିଗଲା। ତ ସାରେ ପିଲାମାନେ କହିଲେ, ଇଏ କହିଲା ମୁଁ କ୍ଷୀର ଦେବି, ସିଏ କହିଲା ମୁଁ ଦହି ଦେବି, କିଏ କହିଲା ମୁଁ ଚାଉଳ ଦେବି, ଏମିତି ସବୁ କହିଲେ। ତ ଇଏ ଛୋଟ ପିଲା, ଆର ଇଚ୍ଛା ଅଛି ମୁଁ କିଛି ଦେବା ପାଇଁ। ଇଏ କହୁଛି, ଇଏ ବାର ବାର ହାତ ଟେକୁଛି। ସାର୍ ସେଠି ଅଛନ୍ତି, ବାର ବାର ଟେକୁଛି। ସାର୍ ଜାଣିଛନ୍ତି ଆ ପାଖରେ କିଛି ନାହିଁ, କିନ୍ତୁ ଇଏ ସାମ୍ନାରେ ଟେକୁଛି ହାତ ବାର ବାର। ଯେତେବେଳେ ଟେକିଲା, ତ ସିଏ ସେଠୁ ସେ କଣ କଲେ ଗୁରୁଜୀ, ସେ ସାଙ୍ଗେ ସାଙ୍ଗେ ରାଗିଗଲେ, ଟିକେ ରାଗିଗଲେ। ଆରେ କଣ କହୁଛୁ ତୁ? ତୁ ଦେବୁ? ତୋର ତ କିଛି ନାହିଁ। ନା ନା ଗୁରୁଜୀ, ମୁଁ କିଛି ଦେବାକୁ ପାଇଁ ଚାହୁଁଛି। କହିଲେ, କଣ ଦେବୁ ତାହେଲେ? ତୁ ଯଦି ଦବା ପାଇଁ ଚାହୁଁଛୁ, ଏତେ ହାତ ବାର ବାର ଉଠଉଛୁ, ତୁ ତାହେଲେ କଣ କରେ, ଏଇ ଯୋଉ କ୍ଷୀରିରେ ଯେତିକି କ୍ଷୀର ଲାଗିବ, ସାରା କ୍ଷୀର ତୁ ଦବୁ। ଇଏ କହିଲା, ହଁ, ମୁଁ ଦେଇଦେବି। ଆଉ ଉଠେଇ ଦେଇକି ପଳେଇଲା। ପଳେଇ ଆସି ତାପରେ ମାକୁ ଆସିକି କହୁଛି, ମା, ସବୁ ଲୋକ ପିଲାମାନେ ଦଉଛନ୍ତି, ଆଉ ମୋ ହାତ ଟେକି କହିଛି କ୍ଷୀର ଦେବା ପାଇଁ, ତୁ ମତେ କ୍ଷୀର ଦେ। ମା ସେଠୁ ଚିନ୍ତାରେ ପଇଲା, ଆରେ ପୁଅ, ମୁଁ କୋଉଠୁ ଆଣିକି ଦେବି? ଦିନକୁ 5 ଟଙ୍କା ଏତେ ବର୍ତ୍ତମାନ ଘିସି ଘିସି ଆସୁଛି, 5 ଟଙ୍କା ମିଳୁଛି, ସେଥିରେ ଆମେ ଦି ଜଣ ତିନି ଟାଇମ ଖାଉଛନ୍ତି, ଆଉ ମୁଁ କୋଉଠୁ ଆଣିକି କ୍ଷୀର ଦେବି? ଇଏ ଗଲା ନା, କାନ୍ଦିଲା ତ ଗଡ଼ିଲା, ଛୋଟ ପିଲା କାନ୍ଦିଲା ଗଡ଼ିଲା। କହିଲା, ମା, ତମେ ଯେମିତି ହେଲେ ଦବା ମତେ, ମୁଁ କହିଛି, ହାତ ଟେକିଛି ଗୁରୁଜୀଙ୍କୁ ଦବା ପାଇଁ, କ୍ଷୀରି କରିବେ ସିଏ। ସେଇଠୁ ମା କଣ କଲେ, ଆଉ କିଛି ବୁଦ୍ଧି ବୁଝେ, ଆରେ ତୁ ଏତେ କାହିଁ ଚିନ୍ତା କରୁଛୁ? ଆରେ ତୋର ଭାଇ ପା ଗୋପାଳ ସେଠି ଅଛି, ତୁ ମତେ କଣ ମାଗୁଛୁ? ଯାହା ସେ ଗୋପାଳକୁ କହିବୁ, ସେ ଗୋପାଳ ତତେ ଦେଇଦେବ। ଲାଷ୍ଟ ଏଇ କଥା କହିଦେଲା, କାରଣ ଗତ ଥର ଏମିତି କହିଥିଲା, ପୁଅ ଚୁପ୍ ହେଇଯାଇଥିଲା। ଆଉ ମା ଫେରେ କଣ କଲା, ସେଇଟାକୁ ୟୁଜ କଲା, ସେଇ ଯୋଉ ପ୍ରଥମ ଥର ଯାହା କହିଥିଲା, ଗୋପାଳ ନାଁ କହିକି ଚାଲି ଯାଇଥିଲା, ମାନେ ବର୍ତ୍ତି ଯାଇଥିଲେ। ଆଉ ଏଥର ବି ସେଇ ଗୋପାଳ ନାଁକି କହିଲେ, ସେଇ ପା ଗୋପାଳ ନାଁ କହିବ, ଗୋପାଳ ତତେ କେତେ କ୍ଷୀର ଦହି ଦେଇଦବ, ଯା ତୁ। ଇଏ ଚାଲିଲା, ମା କହିଦେଲେ। ସାଙ୍ଗେ ସାଙ୍ଗେ ମା ଯେତେବେଳେ କହିଲେ, ଆଉ ସାଙ୍ଗେ ସାଙ୍ଗେ ଜଙ୍ଗଲ ପାଖରେ ଗଲା, ଗୋପାଳ, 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 ଆଉ ଗୋପାଳ ଭାଇ କୁଆଡେ ଗଲ? ଗୋପାଳ ଭାଇ କୁଆଡେ ଗଲ? ଗୋପାଳ ଭାଇ? ସାଙ୍ଗେ ସାଙ୍ଗେ ପ୍ରକଟ ହେଇଗଲେ ଗୋପାଳ, ବାଲ ଗୋପାଳ। ଆରେ କଣ ଦରକାର ତୋର? ନା, ମତେ କ୍ଷୀର ଦରକାର। କହିଲା, କ୍ଷୀର ଦରକାର, ଏଇଟା ଗୋଟେ କଥା। ସିଏ କଣ କଲେ, ଏଠି ଗୋଟେ କରୁଆଟେ ଥିଲା ଛୋଟ ନୋଟାରେ, ତାକୁ କ୍ଷୀର ଟିକେ ଧରିଲେ। ଆଉ ସିଏ କିଛି କଲେ, ମାନେ ଏତେ ଲୋକ ଖାଇବେ ସ୍କୁଲରେ, ଇଏ ଛୋଟ ପିଲା କିଛି ପଚାରିଲାନି କି ଆରେ ଗୋପାଳ, ମତେ ଏତିକି କ୍ଷୀର ଦଉଛୁ, ମୁଁ ଏତିକି କେମିତି ନେଇକି ଯିବି? ମୁଁ ତ ହାତ ଉଠେଇଥିଲି, ସାରା କ୍ଷୀରିର ମାନେ କ୍ଷୀର ଦେବି, ପାଖାପାଖି 20 ଲିଟର 30 ଲିଟର ଲାଗିବ, ଆଉ ମତେ ଏତିକି କ୍ଷୀର ଦଉଛୁ। ଇଏ କିଛି ପଚାରିଲାନି, କାରଣ ସିଏ କିଛି ପଚାରିଲାନି। ସେ ଗୋପାଳ ଯେତିକି ଦେଲା, ଦେଖନ୍ତୁ ପୂର୍ଣ୍ଣ ଶରଣାଗତି କେମିତି, ମାନେ ସରଳ ହୃଦୟ କେମିତି ତାଙ୍କର, ହାତ ହୃଦୟଟା ଦେଖ ସେ ପିଲାର କୋଳି। ସେ କଣ କଲା, ସାଙ୍ଗେ ସାଙ୍ଗେ ନେଇଗଲା। ଆଉ ନେଇଗଲା ଯେତେବେଳେ ତ ସମସ୍ତେ ଧାଡି ଲାଗିଛନ୍ତି ପିଲାମାନେ, କିଏ ଚାଉଳ ଦଉଛି, କିଏ ଡାଲି ଦଉଛି, କିଏ କ୍ଷୀର ଦଉଛି, ସବୁ ଏମିତି ଲାଗିଛନ୍ତି। ଇଏ ତାର ଏତିକି ବଡ ଗୋଟେ ସେଇ କଣ ଟିଫିନରେ ନୋଟିଆରେ ଆଣିକି ଇଏ ଖାଲି ବାର ବାର ଉଠଉଛି, ମୁଁ ଆଣିଛି ସାରେ କ୍ଷୀର, ମୁଁ ଆଣିଛି ସାରେ କ୍ଷୀର। ସାରେ କହୁଛନ୍ତି, ଆରେ ତୋଠୁ କେତେ କେତେ ଆଣିଛ, ତୁ ଟିକେ ଠିଆ ହ ଧାୟା ଧରିକି। ତ ଯେତେବେଳେ ସମସ୍ତଙ୍କର ଯେତେବେଳେ ଚାଲିଗଲା, ତାର ଯେତେବେଳେ ପାରି ଆସିଲା, ତ ସାର୍ ଦେଖିଲେ ଏଡ଼ିକି ବଡ ନଟିଆଟେ। ସେଇଠୁ ସାଙ୍ଗେ ସାଙ୍ଗେ ଗୋଟେ ପିଲାକୁ କହିଲେ, ଆରେ ଇଏ ତ କ୍ଷୀର ଆଣିଛି, ସମସ୍ତଙ୍କ ପାଇଁ କହିଲେ ଦବ ବୋଲି, ଆଉ ଏଇ ଟିକେ କ୍ଷୀର ଆଣିଛି, ଗୋଟେ ସେ ବେଲାଟା ଆଣିଲ, କଟୋରୀଟା ଆଣିଲ, ତା କ୍ଷୀରଟା ନବା। ସେ ଗୋଟେ କଟୋରୀ, ଛୋଟିଆ କଟୋରୀଟା ଆଣିକି ଥୋଇଲେ, ଆଉ ସେଠି ତ କ୍ଷୀର ପୁରେଇଲେ, ସେଟା ଫୁଲ ହେଇଗଲା। ଫେର ସେଟାକୁ ଭଇକି ଫେର ଆଉ ଗୋଟେ ତାଠୁ ବଡ ଟିକି ଆଣିଲେ, ସେଟା ବି ଫୁଲ ହେଇଗଲା। ଫେର ତାପରେ ଆଉ ଗୋଟେ ଆଣିଲେ ବାଲ୍ଟି, ସେଟା ଫୁଲ ହେଇଗଲା। ଚାରିଟା ପାଞ୍ଚଟା ବାଲ୍ଟି ଫୁଲ ହେଲା, ତାପରେ ହଣ୍ଡା ଫୁଲ ହେଇଗଲା। ଯେତେ କ୍ଷୀର ଢାଳୁଛନ୍ତି ସେ ସେତେ ବାହାରୁଛି, ଜାଣିଲେ କି ନାଇଁ? ଭିଡ଼ିଓ ସେ ସାର୍ ଯିଏ ଥିଲେ ଗୁରୁଜୀ, ସିଏ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଏତିକି ବଡ ଜିନିଷ, ଏତିକି କ୍ଷୀର କୁଆଡୁ ଆସୁଛି? ସେଇଠୁ ଯେତେବେଳେ କ୍ଷୀର ସବୁ ପୁରୀ, ଆଉ ତାଙ୍କ ପାଖରେ ଜାଗା ନାହିଁ, ଆଉ ସେ ନେଲେନି, ଆଉ କିଛି କଲେନି, ସେମିତି ରଖିଦେଲେ ସେଟାକୁ। କାରଣ ଯେତେ ଗଡଉଥିବେ ସେ ସେତେ କ୍ଷୀର ବାହାରିବ। ଲାଷ୍ଟ ସେମିତି ରଖିଦେଲେ। ରଖିକି ସେ ଗୁରୁଜୀଙ୍କର ଚକର ଖାଇଗଲା, କହିଲା, ଆରେ ଇଏ କଣ ମେଜିକ ଇଏ? ତ।
ସେଇଠୁ ସେ ପଚାରିଲେ, କହିଲେ, ଆରେ ବାବା, ଗୋଟେ କଥା ପଚାରିବି, ସତ କହିବୁ? କହିଲା, ହଁ ଗୁରୁଜୀ, ଆପଣ ପଚାରିବେ, ମୁଁ ସତ କହିବିନି? କହିଲେ, କଣ ହେଲା ଏମିତି ଘଟଣା? କହିଲା, ଆଉ ଏଇ କ୍ଷୀର କିଏ ଦେଲା? କହିଲା, ଗୁରୁଜୀ, ତମେ ଜାଣିନା, ମୋର ଭାଇ ଜଣେ ଅଛି ବା। କହିଲା, ଆରେ ତୋର ଭାଇ କୋଉଠି? ତୋର ତ ମା କହୁଥିଲା ତୁ ଏକା, ତୋ ମା ପୁଅ ଦୁଇ ଜଣ ଅଛ, ଆଉ ଭାଇ ତୋର କୋଉଠି? ଆରେ ନା, ତୁମେ ଜାଣିନା, ମୋର ଭାଇ ଜଣେ ଅଛି, ତା ନାଁ ହଉଛି ଗୋପାଳ। ଇଏ ସେଠୁ କହିଲା, କଣ ସେ ଗୋପାଳ? ଗୁରୁଜୀ ସେ ସରସ୍ୱତୀ ପୂଜା ଛାଡ଼ିଲେ। କହିଲେ, ସରସ୍ୱତୀ ପୂଜା ଯୁଆଡେ ଯାଉଛି ଯାଅ। ସେମାନଙ୍କୁ ଦେଇଦେଲେ ସବୁ ପିଲାମାନଙ୍କୁ, ଆ ପିଛାରେ ଧାଇଁଲେ। କହିଲେ, ଚାଲିନି ଦେଖିଆ ତୋ ଗୋପାଳକୁ ଦେଖିବୁ। କହିଲେ, ଆସ ଆସ ଗୁରୁଜୀ, ମୁଁ ଦେଖେଇଦେବି ଗୋପାଳକୁ। ଆଉ ଜଙ୍ଗଲକୁ ନେଇ ଆସିଲା। କହିଲା, ଗୋପାଳ ଭାଇ, ଗୋପାଳ ଭାଇ, ଗୋପାଳ ଭାଇ ଡାକିଲା 10 ଥର, ଆଉ ଗୋପାଳ ଭାଇ ଶୁଣିଲେନି। ଫେର ଜୋରେ କାନ୍ଦିକି ଡାକୁଛି, କହୁଛି, ଗୋପାଳ ଭାଇ, ମୋ ଗୁରୁଜୀ ଆସିଛନ୍ତି, ଗୁରୁଜୀ ଆସିଛନ୍ତି। ଗୋପାଳ ଆସିଗଲେ। ଆସିଗଲେ ଯେତେବେଳେ ପାଖରେ ପହଞ୍ଚି କହିଲେ, କଣ ହେଲା? ନାଇଁ ବା, ମୋ ଗୁରୁଜୀ ଆସିଛନ୍ତି ଆଉ ସେ କହୁଛନ୍ତି ଆପଣଙ୍କୁ ଦେଖିବା ପାଇଁ। ତ ଇଏ କହୁଛନ୍ତି, ନା ନା, ସେ ଦେଖିପାରିବେନି ମତେ। ଏଠି ଯେତେବେଳେ କଥୋପକଥନ ହଉଛନ୍ତି ଦି ଜଣ, ତ ଏଣେ ଗୁରୁଜୀ ଦେଖୁଛି କିଛି କେହି ନାହାନ୍ତି ସାମ୍ନାରେ। ଆରେ, ଏଇ ଛୁଆଟା କାହା ସହିତ କଥା ହଉଛି? ତ ସେ ଛୁଆ କହୁଛି, ଏ ଗୁରୁଜୀ ଦେଖନ୍ତୁ, ଏଇ ପା ମୋର ଗୋପାଳ ଭାଇ। ଏ ଗୁରୁଜୀ ଦେଖାଯାଉନି କିଛି, ଏକୁଟିଆ ଅଛି ଛୁଆ। ଆରେ କାହିଁ ତମର ଗୋପାଳ? ଇଏ କହୁଛି, ଆରେ ମୋ ପାଖରେ ଅଛି, ମୋ ହାତ ପା ଧରିଛନ୍ତି ଗୋପାଳ, ତମେ ଦେଖିପାରୁନା? କାହିଁ, ମୁଁ ତ ଦେଖିପାରୁନି, ଏମିତି କହିଲେ। ସେଇଠୁ ଫେରେ ସେ ଯିଏ ଛୋଟ ପିଲାଟା ଗୋପାଳକୁ କହୁଛି, ଆରେ ଗୋପାଳ ଭାଇ, କାହିଁ ତାକୁ ଏମିତି ହଇରାଣ କରୁଛ? ଟିକେ ଦର୍ଶନ ଦେଇଦିଅ ତାକୁ। ଇଏ ଜାଣିନି କୃଷ୍ଣ କି ଭଗବାନ କି ସିଏ ନାହିଁ, କିନ୍ତୁ ହୃଦୟଟା ତାଙ୍କର ସରଳ। ସିଏ ଯେତେବେଳେ କହିଲେ ଟିକେ ଦେଖା ଦେଇଦିଅ, ସାଙ୍ଗେ ସାଙ୍ଗେ କଣ କଲେ? କୃଷ୍ଣ ତାଙ୍କର ଚତୁର୍ଦ୍ଧା ମୂର୍ତ୍ତି ରୂପରେ ସେ ଗୁରୁଜୀକୁ ଦେଖାଗଲେ। ଦେଖିଛନ୍ତି, ସେ ସାଙ୍ଗେ ସାଙ୍ଗେ କଣ ହେଲେ? ବେହୋସ ହେଇଗଲେ ଭଗବାନଙ୍କର ଦର୍ଶନ କରିକି। ଜାଣିଲେ କି ନାହିଁ? ତ ଇଏ ଯେତେବେଳେ ଏମିତି ବେହୋସ ହେଇଗଲେ, ଫେରେ କିଛି ସମୟ ପରେ ଚେତା ଯେତେବେଳେ ଆସିଲେ, ଫେରେ ତାଙ୍କୁ କୁଣ୍ଢେଇକି ଦେଲେ। କହିଲେ, ଭଗବାନ, ମାନେ ମହାପ୍ରଭୁଙ୍କର କେତେ ବଡ ଭକ୍ତ। ଆର ଅର୍ଥାତ୍ ଏ କହିବାର ଅର୍ଥାତ୍ ଆମ ଭିତରେ ସେଇ ହୃଦୟଟାକୁ ସିଏ ଦେଖନ୍ତି ଭଗବାନ। ଆମେ ଯଦି ଏଇ ହୃଦୟ ଭିତରେ କପଟ ରଖିଲେ, ଅହଙ୍କାର ରଖିଲେ, ତ ଫେରେ ଆମେ ଭଗବାନ ପାଇବା ବହୁତ କଷ୍ଟ। ଜାଣିଲେ କି ନାହିଁ? ଇଏ ମନୁଷ୍ୟ ଜୀବନରେ ଆମେ କଣ କରୁଛେ? ଅହଙ୍କାର କଣ? ଈର୍ଷା, ଈର୍ଷା, ଦ୍ୱେଷ। ଈର୍ଷା ବହୁତ ଖତରନାକ। ତାଠାରୁ ଖତରନାକ କଣ? କପଟ। କପଟ କଣ ଜାଣିଛନ୍ତି କି ନାହିଁ? କପଟ ହଉଛି, ଧର ସାମ୍ନାରେ ଦେଖିଲେ, ଆରେ ମାତାଜୀ, ଆପଣ ବହୁତ ସୁନ୍ଦର ଲାଗୁଛନ୍ତି କି ଆପଣ ବହୁତ ବଢିଆ ଭଜନ କରୁଛନ୍ତି, ଆପଣଙ୍କ ଘରେ ବହୁତ ସବୁ କିଛି ଭଲ। ଏଣେ କହିଦେଲେ, ଭଲ ଭଲ ପ୍ରଭୁଜୀ, ଆପଣ ବହୁତ ବଢିଆ ଜପ କରୁଛନ୍ତି, ଆଜି ବଢିଆ ତିଲକ ଲଗେଇଛନ୍ତି, ବଢିଆ କଣ୍ଠିମାଳା ପିନ୍ଧିଛନ୍ତି, ସାମ୍ନାରେ କହିଦେଲେ। ଏଣେ ଯାଇକି ସେ ପ୍ରଭୁ କହିଲେ, ଆରେ ସେ ପ୍ରଭୁଟା ଜାଣିଛ, ସେ ପା ଏଠି ଏମିତି କରୁଥିଲେ, ଜାଣିଛ, ସେ ପ୍ରଭୁ ଏଣେ ଇଏ କରୁଥିଲେ, ସେଣେ ସିଏ କରୁଥିଲେ, ଆରେ ତାଙ୍କ ଘରେ ଏମିତି ହଉଥିଲା, ସେମିତି ହଉଥିଲା। ଏଣେ କହିବେ, ସାମ୍ନାରେ କହିବେ ମିଠା କଥା, ପଛରେ କହିବେ କଣ ଏସବୁ କଥା। ତ ଆକୁ କୁହାଯାଏ କପଟି। ଆଉ ଏଇ କପଟି ମାନଙ୍କୁ କେବେ କୃଷ୍ଣ ଭକ୍ତିଟା ଉପରକୁ ଯାଏନି। ଜାଣିଲେ କି ନାଇଁ? ଯୋଉମାନେ ସାଦା ସିଧା ଥିବେ, ସେମାନେ କପଟ କରିବେନି। ସାମ୍ନାରେ ଯାହା କହିବେ, ମନରେ ବି ସେଇଆ ଥିବ। ସାମ୍ନାରେ ବି ଗୁଣଗାନ କରିବେ, ମାତାଜୀ ତମେ ବହୁତ ଭଲ, କି ତମର ପିଲାମାନେ ବହୁତ ଭଲ, କି ତମର ଭଲ, ଯାହା କିଛି ତାଙ୍କୁ ଗୁଣଗାନ କଲେ, ମନ ଭିତରେ ବି ସେଇଟା ଥିବ। ଦିଟା ନଥିବ କେବେ ମନ ଭିତରେ। ତ ସେଇଟା ହେଲେ ଆମେ କଣ ହବ? ଧୀରେ ଧୀରେ ଆମେ କୃଷ୍ଣ ଭକ୍ତିରେ ଆଗକୁ ବଢିବା। ଆଉ ଜଣେ ଈର୍ଷା, ଧର ଆମର ପୁଅ ଅଛନ୍ତି କି ଆମର ଝିଅ ଅଛନ୍ତି, ଆମ ପୁଅ ଝିଅ ଟିକେ କମ ପାଠ ପଢିଲେ, ତାଙ୍କ ପୁଅ ଝିଅ ଟିକେ ଅଧିକ ପାଠ କଲେ, ଆରେ ତାଙ୍କର ପୁଅ ଝିଅ ଏତେ ପାଠ ପଢୁଛନ୍ତି, ଆମ ପୁଅ ପାଠ ପଢିଲେନି, ତ ଈର୍ଷା ହେଇଯିବ। ତାଙ୍କର ଯଦି ଟିକେ ଧନ, ଭାଇ ଘର ଟିକେ ଧନ ହେଇଗଲା, ଆମର ଟିକେ କମ ହେଇଗଲା, ତ ଫେର କଣ ହବ? କଣ କରିବେ? ଆରେ ତାଙ୍କର ଧନ ହେଇଗଲା, ଆମର ଏତେ ଧନ କେମିତି କମ ହେଇଗଲା? ତ ଫେର କଣ ଈର୍ଷା ଆସିଗଲା, ତାଙ୍କୁ କେମିତି ଖସେଇବୁ। ଗୋଟେ ଗାଁରେ ଜଣେ ଦି ଭାଇ ଥିଲେ, ଜାଣିଲେ କି ନାଇଁ? ଦି ଭାଇ ଥିଲେ। ତ ବଡ ଭାଇ କଣ କରୁଛି? ଧନ ଉପାର୍ଜନ କରୁଛି, ଗୋଟେ ପରେ ଗୋଟେ ଘର ବାଡେଇଲା, ଗୋଟେ ପରେ ଗୋଟେ ଗାଡି ଆଣିଲା। ତ ଏ ସାନ ଭାଇର ଟୋଟାଲେ ଗଲାନି। ଈର୍ଷା କଲା, ଆରେ ମୋ ଭାଇ କେମିତି ଏମିତି ବଢିଗଲେ? ସମାନ ଭାଗରେ ତ ଆମେ ନେଲୁ, କିନ୍ତୁ ମୋ ଭାଇ ଏନା ବଢିଲା, ମୁଁ ଫେରେ କମିଗଲି। ଆମେ କେବେ କେବେ ଏଇଟା ବି ଦ୍ୱନ୍ଦ୍ୱରେ ପଡନ୍ତି, ଆରେ ମୁଁ ତ ହରିନାମ କଲି, ମୁଁ ତ ଭଜନ କରୁଛି, ତୁଳସୀ ଗଛରେ ପ୍ରତ୍ୟେକ ଦିନ ଜଳଦାନ କରୁଛି, ପିଆଜ ରସୁଣ ଖାଉନି, ମାଳା ପିନ୍ଧିଲି, ମାଳା ଜପ କରୁଛି, ମୋ ଜୀବନରେ କାହିଁ ଏତେ କଷ୍ଟ ଆସୁଛି? ଆଉ ମୋ ସାମ୍ନାରେ ସିଏ କୁକୁଡ଼ା ମାରିକି ଖାଉଛି, ହେଠି ଯାଇକି ଚୋରି କରୁଛି, ହେଠି ଇଏ କରୁଛି, ସେଟା ସିଏ କରୁଛି, ଫେର ତାର ଏତେ ଧନ କେମିତି ବଢିଯାଉଛି? ଏଇଟା ଆମର ସାଧାରଣ ଗାଁ ମାନଙ୍କରେ ବହୁତ ସାରା ପ୍ରଶ୍ନ ଥାଏ। ଆଉ ଉତ୍ତର କଣ ଜାଣିଛନ୍ତି କି ନାଇଁ? ଏଇଟା ଗୋଟେ ପ୍ରାରବ୍ଧ ଥାଏ। ସେ ପୂର୍ବ ଜନ୍ମରେ ଆମକୁ ଏ କର୍ମଟାକୁ ଭୋଗିବାକୁ ପଡିବ। ଆଉ ପୂର୍ବ ଜନ୍ମରେ ସିଏ କଣ କରିଛନ୍ତି? କଣ କରିଛନ୍ତି? ପୁଣ୍ୟ କରିଛନ୍ତି ବହୁତ। ଆଉ ସେ ପୁଣ୍ୟଟା ଯେ ପର୍ଯ୍ୟନ୍ତ ତାଙ୍କର ନଷ୍ଟ ହେଇନି, ତ ଦୁଃଖଟା ଆସିବନି। ଆଉ ଏଇ ଜନ୍ମରେ ଯୋଉ ଫେରେ କର୍ମ କଲେ, ଫେର କଣ କରିବେ? ସେଇ କର୍ମଟା ଉପରେ ଆର ଜନ୍ମରେ ଫେର ଭୋଗିବାକୁ ପଡିବ। ଜାଣିଲେ କି ନାଇଁ? ଆଉ ଏଇନା ଯିଏ ହୁତୁ ହୁତୁ ହେଇକି ବଢି ଯାଉଛନ୍ତି, ଧନୀ ହଉଛନ୍ତି, କିନ୍ତୁ ବହୁତ ପାପ କାର୍ଯ୍ୟରେ ଲାଗିଛନ୍ତି, କିନ୍ତୁ ସେମିତି ବଢୁଛନ୍ତି, ତା ଅର୍ଥାତ କଣ? ସେ ପୂର୍ବ ଜନ୍ମରେ କିଛି ପୁଣ୍ୟ କରିଥିଲେ। ଆଉ ସେ ପୁଣ୍ୟଟା ଯେତେବେଳେ ସରିଯିବ, ଫେର ଧାଡୁକୁ ଏକାଥରେ ତଳକୁ ଖସିବେ। ଦେଖିବେ ଜଣେ ଜଣେ ବହୁତ ଉପରକୁ ପଳେଇଯିବେ, ଫେର ଭିକାରୀ ହେଇଯାଆନ୍ତି। ଆଉ ଜଣେ ଜଣେ ଯେତେବେଳେ ଆମର ହରିନାମରେ ଯେତେବେଳେ ରୁଚି ପଳେଇ ଆସିବ, ଜାଣିଲେ କି ନାଇଁ? ହରିନାମ ଭାଗବତରେ ଯେମିତି ଲେଖା ଅଛି, ଯଦି ହରିନାମରେ ରୁଚି ପଳେଇ ଆଇଲା, ଆଉ ଭଗବାନ ଦେଖିବେ, ଆରେ ଆକୁ ଯଦି ଇଏ ଧନଟା ଦେବି, ଇଏ ମତେ ଭୁଲିଯିବ। ଭଗବାନ ଜାଣି ଶୁଣି କଣ କରିବେ? ତାଙ୍କ ପାଖରୁ ଛଡେଇକି ନେଇଯିବେ। ଆଉ ଯେମିତି କୁନ୍ତି ମହାରାଣୀ କଣ କହୁଥିଲେ, ପ୍ରାର୍ଥନା କଲେ, ଏଭଳି ପ୍ରାର୍ଥନା କରିବେ କିଏ? କେହି କରିବେନି। କୁନ୍ତି ମହାରାଣୀ କଣ କଲେ? ହେ ପ୍ରଭୁ, ତମେ ପଳେଇବ, ତମେ ଥିଲ ତ ଏଠି କେତେ ଆମକୁ ଇଏ ଲାଗୁଥିଲା, ତମେ ପଳେଇବ। ଯେତେବେଳେ ମହାଭାରତ ଯୁଦ୍ଧ ହେଇଗଲା, ତାପରେ କୁନ୍ତି ମହାରାଣୀ ପ୍ରାର୍ଥନା କରୁଛନ୍ତି କି ମତେ ଏମିତି ବାର ବାର ଦୁଃଖ ଦିଅ ଯଦ୍ୱାରା କି ମୁଁ ତୁମକୁ ସ୍ମରଣ କରିବି। ଜାଣିଲେ କି ନାଇଁ? ଦୁଃଖ ଆସିଲେ ଆମେ ସ୍ମରଣ କରିବା ଏମିତି ସେ। କିନ୍ତୁ ଆମେ ତ ସେ ମାଗିପାରିବାନି, ସେଭଳିଆ ପ୍ରାର୍ଥନା କରିପାରିବାନି। କିନ୍ତୁ କୁନ୍ତି ମହାରାଣୀ ସେ ବହୁତ ଉପର ଲେଭେଲ ଥିଲେ। ଆଉ ଭଗବାନ ସେ ବି ଯେତେବେଳେ ଆମର ଶୁଦ୍ଧତା ଧୀରେ ଧୀରେ ବଢାନ୍ତି, ବଢେ, ସେ ଜାଣନ୍ତି, ମହାପ୍ରଭୁ ଜାଣନ୍ତି ଆ ପାଖରେ ଟଙ୍କା କେତିକି ରହିଲେ ଇଏ ଠିକରେ ଚାଲିବ। ସେଥିପାଇଁ ସେ ସେଇ ଟାଇମରେ ସେତିକି ପଇସା ଦିଅନ୍ତି, ଅଧିକ ଦିଅନ୍ତିନି। ଆଉ ଜଣେ ଜଣକୁ ଅଧିକ ପଇସା ଦିଅନ୍ତି, କୋଟିପତି କରିଦିଅନ୍ତି। ସେ ଜାଣିଛନ୍ତି, ହଁ, କୋଟିପତି ଦେଲେ ଇଏ କିଛି ଭଗବାନଙ୍କ ସେବାରେ ଲାଗିବ। ଆଉ ଜଣେ ଜଣେ ଦେଖିବେ ଧନୀ ନଥିବେ, ସଡନଲି ଧନୀ ହେଇଯିବେ, ଭକ୍ତ ଲୋକ ବି ଏ କଞ୍ଜୁସ ହେଇଯିବେ। ଆରେ ଗୋଟେ କଣ କିଛି ଗୋଟେ ଜନ୍ମାଷ୍ଟମୀ ଆସିଲା, ଯିଏ ଗୋଟେ ଗରିବ ଲୋକ ଥିବେ ସିଏ ଦେବେ 5000, ଇଏ ଦେଖିଲା ବେଳକୁ କିନ୍ତୁ ମତେ ଦେଇକି 1000 ଟଙ୍କା ଦଉଥିବେ। ଜାଣିଲେ କି ନାହିଁ? କିନ୍ତୁ ଶାସ୍ତ୍ରରେ ଏଠି ବର୍ଣ୍ଣନା ଅଛି, ଜନ୍ମାଷ୍ଟମୀ ଯିଏ ଦାନ ଦଉଥିବ କି ବୈଷ୍ଣବ ଭଜନ ଦେଲା, ତାର ମାନେ ଇଏ ଫେର ଚତୁର୍ମାସ ଚାଲୁଛି, ଯଦି ଦାନ କିଏ ଦବ, ଏତେ କୃପା, ଏତେ କୃପା ମିଳିବ, ତାର ବର୍ଣ୍ଣନା କରିବା ବହୁତ ମୁସ୍କିଲ। ଶାସ୍ତ୍ରରେ ଏତେ ସାରା ବର୍ଣ୍ଣନା ଅଛି ଦାନରେ। ତ କିନ୍ତୁ ଆମେ କଣ କରନ୍ତି, ସେଥିପାଇଁ ଏ ଯୋଉ କର୍ମ ଅନୁସାରେ ଆମକୁ ଫଳ ମିଳିଥାଏ। ତ ଇଏ ଯେତେବେଳେ ଏ ସରଳ ହୃଦୟ ଯେତେବେଳେ ହବ, ତ ଏ ଦି ଭାଇ ଯୋଉ ଥିଲେ, ତ ଇଏ ବଢିଲା, ତୁ ଦେଇକି ବହୁତ ଧନ କଲା, ଇଏ ଦେଖିବାକୁ କମ ହେଲା, ଆର ଈର୍ଷା ହେଇଗଲା। ଇଏ ଯାଇ କଣ କଲେ? ଭଗବାନ ଶିବକୁ ପ୍ରାର୍ଥନା କଲେ। ଭଗବାନ ଶିବ କଣ କରିଥିଲେ? ମହା ବୈଷ୍ଣବ ସିଏ। ତ ଯଦି ଆପଣ ଆମେ ମାନେ ଯାଇକି ଯଦି ମାଗିବା ଧନ ଦିଅ, ଟଙ୍କା ଦିଅ, ସେ ସାଙ୍ଗେ ସାଙ୍ଗେ କହିବେ, ଆରେ ମତେ ଇଏ ଡିଷ୍ଟର୍ବ କରୁଛି। ସାଙ୍ଗେ ସାଙ୍ଗେ କଣ କଲେ? ହରିନାମରେ ଡିଷ୍ଟର୍ବ ନେଇଯା। କହିଲେ କଣ ବର ମାଗୁଛୁ ମାଗ। କହିଲା ପ୍ରଭୁ ମତେ ବର ଦରକାର କଣ, ତାର ଯେତିକି ବଢିବ, ତାର ଧର ଗୋଟେ ଘର କଲା ମାନେ ମୋ ଭାଇ ମୋର ଡବଲ ଘର ହବ। ସିଏ ଯଦି ଗୋଟେ ସୁନା ପାଇଲା, ମୁଁ ଦି କିଲୋ ସୁନା ମିଳିବ। ଯଦି ତାକୁ ଗୋଟେ କିଲୋ ଧର ସୁନା ସିଏ ଲାଭ କଲା, ମୋ ପାଖକୁ 2 କିଲୋ ଆସିବ। ଜାଣିଲେ କି ନାହିଁ? ତା ଘରେ ଯଦି ଗୋଟେ ଗାଈ ରଖିଲା, ମୋ ଘରେ 2ଟା ଗାଈ ହବା ଦରକାର। ସେ ଯୋଉଟା କରିବ, ଯାହା କରିବ, ମୋର ତା ଡବଲ ହବ। ତ ଏମିତି ଯେତେବେଳେ କହିଲା, ଭଗବାନ କଣ କଲେ? ତଥାସ୍ତୁ କହିଦେଲେ। ହେଲେ ଆକୁ କଣ କୁହାଯାଏ? ଆକୁ କୁହାଯାଏ ରଜଗୁଣ ତପସ୍ୟା। ଜାଣିଲେ କି ନାହିଁ? ଯେ କିଛି ରଜଗୁଣ ସୁଖୀ ଗୋଟେ ଅଛି, ସାତ୍ୱିକ ସୁଖୀ ଅଛି। କଣ ଜାଣିଛ କି ନାହିଁ? ରଜଗୁଣ ସୁଖୀ କଣ, ରାଜସିକ ସୁଖୀ ଭଗବତ ଗୀତାରେ ଅଛି 18 ଅଧ୍ୟାୟରେ। ରାଜସିକ ସୁଖୀ କଣ? ପ୍ରଥମେ ଆପଣଙ୍କୁ ବହୁତ ଖୁସି ଲାଗିବ, ଜାଣିଲେ କି ନାହିଁ? ଆନନ୍ଦ ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ କଣ ହବ? ଦୁଃଖ ବହୁତ ଦେଇଥାଏ। କିନ୍ତୁ ସାତ୍ୱିକ ଖୁସି ଯୋଉଟା, ସିଏ ଆପଣଙ୍କୁ ପ୍ରଥମେ କଷ୍ଟ ଦବ, କିନ୍ତୁ ପରବର୍ତ୍ତୀରେ ଆନନ୍ଦ ମିଳିବ। ଯେମିତି ଭଗବତ ସେବା, ଭଗବତ ଭଜନ, ଇଏ ପ୍ରଥମେ ପ୍ରଥମେ ସକାଳେ ଉଠିବାକୁ ଇଚ୍ଛା ହଉନଥିବ, ଇଚ୍ଛା ହଉଥିବ ବାହାର ଜିନିଷ ଖାଇବା ପାଇଁ, କିନ୍ତୁ ଫେରେ କଣ୍ଟ୍ରୋଲ କରିବ, ନା ମୁଁ ପ୍ରସାଦ ଖାଇବି। ଇଏ ସବୁ ଯୋଉ ଆମେ ତପସ୍ୟା କରିବା, ବାହାରେ ଯାଉଥିବ, ପାନିପୁରୀ ବଢିଆ ହେଉଥିବ, ପିଲାମାନେ ଝିଅମାନେ ଖାଉଥିବେ, ମା ମାନେ କହୁଥିବେ ଆରେ ପାଣି ଆଣି ବାହାର କରୁଥିବ ପାଣିରୁ ଖାଇବା ପାଇଁ, ଫେର କଣ୍ଟ୍ରୋଲ କରିବେ, ନାଇଁ ନାଇଁ ପାଟି ଚୁପ୍, ମୁଁ ପ୍ରସାଦ ଖାଇବି, ପ୍ରସାଦ ଛଡା କିଛି ଖାଇବିନି। ଆରେ ଇଏ କେମିତିଆ କଣ କରିକି ଦଉଛି। ଆମେ ଏଦିନ ଗୋଟେ ଗାଁକୁ ଯାଇଥିଲୁ, ତ ମୁଁ ଦେଖିଲି ସେଇ ରଥ ସେଠି ଛକ ଉପରେ ରଖିଛି। ତ ଛକ ଉପରେ ସେ ପାଣିପୁରୀ, ସମସ୍ତ ପାଣିପୁରୀ ବାଲାକୁ ମୁଁ କହୁନି, କିନ୍ତୁ ଜଣେ ଜଣେ ଏମିତି ଥାଆନ୍ତି। ତ ମୁଁ ଦେଖିଲି ସେଠି ପାଣି ପ୍ୟାଣ୍ଟ ସାର୍ଟ ପିନ୍ଧିକି କରୁଛି, ସେ ଗଲା ସେଠି। ଫେରେ ଆମେ ସେଠି ରଥରେ ଆନାଉନ୍ସମେଣ୍ଟ କରୁଛୁ ଜୋର ଜୋର ସେ, हरे कृष्ण ରଥ ଆସିଗଲା, ଆସନ୍ତୁ ଚରଣାମୃତ ପାଇବେ, ଦର୍ଶନ କରନ୍ତୁ। ସେ ପାଣିପୁରୀ ବାଲା କଣ କଲା, ଆମ ଠାକୁର ଅଛନ୍ତି, ତାର ଟିକେ ପଳେଇଲା ସେପଟକୁ ଏକ ନମ୍ବର କରିବା ପାଇଁ, ତ ପଳେଇଲା, ହାତ ଫାତ ଆଉ କିଛି ଧୋଇଲାନି, ଏମିତି ଆସିଲା, ଫେରେ ସେଇ ହାତରେ ପାଣି ପୁରୀ ଦେଲା। ତ ଫେରେ ଆମେ ଏମିତି ବହୁତ ଜାଗାରେ ହଉଛି। ତ ଏବେ ଗୋଟେ କୋଉଠି ଗୋଟେ କିଏ ପଠେଇଥିଲା, କୋଉ ଗୋଟେ ଜାଗାରେ ସେମିତି ସେ ପାଣିପୁରୀ ତିଆରି କରୁଛନ୍ତି, ମାନେ ଏତେ ଗନ୍ଧକି ଜାଗାରେ ତିଆରି କରୁଛନ୍ତି। ସେ ପୋଲିସ ଯାଇକି ସେ ସବୁ ପୁରା ଭାଙ୍ଗି ଭୁଙ୍ଗା ଦେଲେ, ସବୁ ସେ ଘର ଫର ସବୁ ଇଏ କରିଦେଲେ, ମାନେ ପୁରା ଗନ୍ଧକି ଜାଗାରେ ସେ ସବୁ ଶୁଖେଇକି ଇଏ କରୁଛନ୍ତି ସେ ପାଣିପୁରୀର। କିନ୍ତୁ ଆମେ ଯାଇକି ସେଟାକୁ ଖାଉଛୁ। ସେ ଖାଇବା ଦ୍ୱାରା କଣ ହେଇଥାଏ? ତାଙ୍କର ଯୋଉ ମାନସିକତାଟା, ବାହାର ଜିନିଷ ଖାଇବା ମାନେ କଣ ଆମର ପ୍ରୋବ୍ଲେମ ହେଇଥାଏ ଜାଣିଛ କି ନାଇଁ? ଇଏ ଭଜନରେ ପ୍ରୋବ୍ଲେମ ଆସିବ। ଆମେ ଯୋଉ ହରିନାମ କରୁଛନ୍ତି, ଇଏ ହରିନାମ ପରେ ଆଉ ଆସିବନି, ମନକୁ ଆଉ ଆସିବନି। କଣ? କାରଣ ସିଏ ଯୋଉ ଭଳିଆ ମାଇଣ୍ଡରେ ତିଆରି କରିଥିବ, ଧର ତାଙ୍କର ଆଜି ପତି ପତ୍ନୀ ଝଗଡ଼ା ହେଇଯାଇଥିବେ, ସିଏ ପାଣିପୁରୀ ସେଇଟାକୁ ଭାବିକି ସେ ତିଆରି କରିଥିବ ତାର, ଆରେ ଇଏ ପତ୍ନୀ ମୋ ସହିତ ଆଜି ଏମିତି ଝଗଡ଼ା କଲା, ମୋ ପୁଅ ଏମିତି ଝଗଡ଼ା କଲା, ସେଇଟାକୁ ବିଚାର କରିକି ଚାଲିଥିବ ତାଙ୍କର। ଆଉ ସେଇଟା ଯୋଉ ରୋଷେଇ କରିକି ଦବ, ଆମେ ଯେତେବେଳେ ଖାଇଲେ ତ ତାର ପ୍ରଭାବଟା ଆମ ଉପରେ ପଡ଼ିବ। ଜାଣିଲେ କି ନାଇଁ? ଆମେ ବି ଯେତେବେଳେ ଯାଉଛୁ, ଆମକୁ ଡାକୁଛନ୍ତି, ଆରେ ଆମ ଘରେ ଟିକେ ଆସ, ହାଉସ ପ୍ରୋଗ୍ରାମ କରିବ, ଆମେ କଣ କରୁଛୁ? ଆଗେ କୀର୍ତ୍ତନ କରୁଛୁ, ଜାଣିଛ କି ନାଇଁ? କୀର୍ତ୍ତନ ଯେତେବେଳେ କଲେ, ଧର ଆମେ ଯେତେବେଳେ ଖାଇଦେଲୁ, ଆମେ ପ୍ରଭୁଜୀ ଡାକିଲେ, ତାଙ୍କ ଘରେ ଆମେ ପ୍ରସାଦ ପାଇଦେଲୁ। ସେ ପ୍ରସାଦରେ ଯେତେବେଳେ ପାଇଦେଲୁ, ଆଜି ଆମେ ଯୋଉ ଷୋଳମାଳା କଲୁ, ତ ଏ ଷୋଳମାଳା କିଛି ପରେ ପ୍ରଭୁଜୀ ଆଗକୁ ଯିବ, କାରଣ ସେ ସେବା କଲେ ବିନା ଇଏରେ ବାସ୍ ସେବା କରିଦେଲେ, ସେତିକିରେ ଆମର ଭଜନରୁ କିଛି ଯିବ। କିନ୍ତୁ ସେଇଠି ଆମେ ଯଦି କୀର୍ତ୍ତନ କଲୁ, ତାଙ୍କର ପରିବାରର ମଙ୍ଗଳ ହେଇଯିବ, ତାଙ୍କର ମଙ୍ଗଳ ହେଇଯିବ, ଆଉ ଆମ ଆଡୁ କିଛି ଯିବ ନାହିଁ, ଭଗବାନ ସବୁ ତାଙ୍କୁ ଦେଇଦେବେ। ଏଣେ ବୈଷ୍ଣବ ସେବାର କୃପା ଦେଇଦେବେ, ତା ସହିତ ଭଗବାନ ସବୁ ତାଙ୍କର ସବୁ କିଛି ମିଳିଯିବ। ଯଦି ଆମେ ଗଲୁ, ଖାଲି ଧର ଖାଇଦେଲୁ, ଦକ୍ଷିଣା ଧରିକି ପଳେଇ ଆଇଲୁ, ଆଉ ଭଜନ କିଛି ଟିକେ ହରି କଥା କଲେ ନାହିଁ କି ହରି ଭଜନ, ତ ଫେର ଆମର ଯୋଉ ସକାଳୁ ଯୋଉ ମଙ୍ଗଳ ଆରତି ଉଠିନୁ, ଯୋଉ ଭଜନ କଲୁ, ତ ଆମ ଇଏ ରୂପରେ କଟିବ, ଜାଣିଲେ କି? ସେଥିପାଇଁ ଦେଖିବେ କେତେବେଳେ ହାଉସ ପ୍ରୋଗ୍ରାମ କଲେ ଆଗେ ଘରକୁ ଗଲେ କୀର୍ତ୍ତନ କରିବେ, ଟିକେ ଭଜନ କରିବେ, ଟିକେ ହରି କଥା କରିବେ ପରେ ତାପରେ ଲାଷ୍ଟ ଭୋଜନ ହବ, ଫେରେ ଦକ୍ଷିଣା ପାଣି ଦେଇକି ଧରିକି ଆସନ୍ତି। ନହେଲେ ଫେର କର୍ମ ଲାଗିଯିବ, ଜାଣିଲେ କି ନାହିଁ? ବାହାର ଲୋକ ହେଇଥିବ ତ ଆହୁରି କର୍ମ ଲାଗିବ। ଭକ୍ତ ଭିତରେ ତ ସେମିତି କିଛି ନାହିଁ। ଯୋଉ ବାହାରେ ଆମେ ଯାଉଛନ୍ତି ନା, ସେଟା କର୍ମ ଲାଗିଯିବ। ଫେରେ କର୍ମ ଲାଗିବ କଣ? ତାଙ୍କ ଖାଇଲେ ଧର ସିଏ ଦେଇଦେଲେ ଆମକୁ ଦାନ, ଏଇନା ଆମେ ଯେମିତି ରଥରେ ଯାଉଛୁ, ଧର ଆମକୁ କେତେ ଲୋକ କିଏ ଚୋକଡ଼ ବସ୍ତେ ଦେଇ ଦଉଛନ୍ତି। ଆମେ କେବେ କେବେ ଭାବୁଛୁ ଆରେ ଏବେ ମଝିରେ ଦିନେ ଆମ ପାଖରେ ଟିକେ ମାନେ ଅର୍ଥ କଣ, କେବେ କେବେ ଟିକେ ନାକୁ ପ୍ରୋବ୍ଲେମ ହେଇଯାଏ, ଧର ପଇସା ପତ୍ର ଟିକେ କଣ ହେଇଯାଏ, ତ ବଳଦ ପାଇଁ କୋଉଠୁ ଆଣିବୁ? ସେ ଜଗତସିଂହପୁରରେ ଆମେ ଯାଉଥିଲୁ, ବର୍ଷା ଗତ ବର୍ଷ ତ ଆଉ ଜଗତସିଂହପୁରରେ ତ ବର୍ଷା ଅଧିକ ତ ହଉଛି, ଆଉ ରଥ ଏତେ ଚାଲୁନି, ତ ଗାଡ଼ି ଯାଉନି, ଗୋଟେ ଜାଗାରେ 2 ଦିନ 3 ଦିନ ଏମିତି ରହୁଛି, ବଳଦର ଖାଇବା ସରିଗଲାଣି। ମୁଁ ଚିନ୍ତା କରୁଛି ଆରେ କୁଆଡ଼ୁ କେମିତି ବଳଦ ଆସିବ। ଜଣେ ପ୍ରଭୁଜୀ କଣ କଲେ, ପଳେଇ ଆସିଲେ। ପଳେଇ ଆସିକି ପହଞ୍ଚିଲେ, କହିଲେ ପ୍ରଭୁଜୀ କଣ ସେବା କରିବୁ? ଦେଖିବା ପାଇଁ ସେମିତି ଆଉ ବହୁତ ସୁନ୍ଦର ପ୍ରଭୁ ଜଣେ କାର ଧରିକି ପଳେଇ ଆସିଲେ। ମୁଁ କହିଲି ଆରେ କଣ ଆଉ ତା ପୂର୍ବ ଦିନ ମୁଁ ଏ ଭାବୁଥିଲି, ତା ପରଦିନ ସେ ଆସିକି ପ୍ରଭୁ କହିଲେ କଣ ସେବା କରିବି ପ୍ରଭୁ, କଣ ସେବା କରିବି, ମୁଁ ସେବା କରିବା ପାଇଁ ଚାହୁଁଛି। ମୁଁ କହିଲି ପ୍ରଭୁ କଣ ଯଦି ସେବା କରିବେ, ଇଏ ବଳଦ ଅଛନ୍ତି 5ଟା ଚୋକଡ଼ ବସ୍ତା ଆଣିବ। ସାଙ୍ଗେ ସାଙ୍ଗେ ଗାଡ଼ି ନେଲେ, ଫେର ଚୋକଡ଼ 5ଟା ଧରିକି ପଳେଇ ଆସିଲେ, ଜାଣିଲେ କି ନାହିଁ? ତ ଏଇ ଯୋଉ ଆମେ ବାଟରେ ଯାଉଛୁ, କିଏ ଚାଉଳ ବସ୍ତାରେ ଦେଇଦେବେ, କିଏ କଣ ଦେବେ, ଧର ସେଇଟାକୁ ଆମେ ନେଲୁ, ଆମେ ଧର କଣ କଲୁ, ଗୌର ନିତାଇକୁ ଭୋଗ ଲଗେଇଲୁ, ତ ଫେର କଣ ହବ? ଆମେ ଯଦି ସେମିତି ଖାଇଦେଲୁ ତ ସେ କର୍ମଟା ପୁରା ଡାଇରେକ୍ଟ ଆମ ଉପରକୁ ପଳେଇ ଆସିବ। କିନ୍ତୁ ସେଇଟା ଯଦି ଯୋଉଟା ଦଉଛନ୍ତି, ତାପରେ ଆଗେ ଗୌର ନିତାଇଙ୍କୁ ଅର୍ପଣ କରିକି ତାପରେ ଯଦି ପାଇଲୁ, ତ ସେଟା କର୍ମ ଆମକୁ ଲାଗିବ, ଜାଣିଲେ କି ନାହିଁ? ତ ଏଥିରେ ବହୁତ ସୂକ୍ଷ୍ମ ଜିନିଷ ଅଛି, କିନ୍ତୁ ଏଥିରେ ଆମକୁ ବି ଇଏ ଲାଗିଥାଏ ସବୁ। ତ ଇଏ ଯୋଉ ଭାଇ ତାର କଣ କରିଛି, ବର ମାଗିଦେଲା, କହିଲା ମୋ ଯାହା ସେ ଭାଇର ଯାହା ହବ ମୋର ସବୁ ଡବଲ ହବ। କଣ ପାଇଁ? ଈର୍ଷାରେ, ଗୋଟେ ଈର୍ଷାରେ ମୋ ଭାଇ ବଢିଯିବ, ମୋ ଭାଇଠାରୁ ମୁଁ ବଢିବି। ତ ଏଇଟାକୁ ଲକ୍ଷ୍ୟ କରି ସିଏ କଣ କଲେ, ଇଏ ବର ମାଗିଲେ। ଯେତେବେଳେ ବର ମାଗି ଦେଇଛନ୍ତି, ତ ଦେଖିଲା ବେଳକୁ ଦିନେ କଣ କଲା, ସିଏ ଗୋଟେ ଘର କଲା, ଆର ଡବଲ ଘର ହେଇଗଲା। ସିଏ କଣ କଲା, ଗାଈ 5ଟା ଆଣିକି ରଖିଲା, ଆର ଗାଈ 10ଟା ହେଇଗଲା, ବୁଝିଲେ କି ନାହିଁ? ତାର ଯାହା ଯାହା ତ କଲା, ଆଉ ସୁନା ଚେନ୍ ଗୋଟେ କଲା, ଆ ବେକରେ 2ଟା ସୁନା ପଡିଗଲା। ସେ ଅଟୋମେଟିକାଲି ସେ ଗୋଟେ ସୁନା ଏତେ ବଡ ପିନ୍ଧିଦେଲା, ସକାଳ ଦେଖିଲା ବେଳକୁ ଆ ଗଳାରେ 2ଟା ପଡିଗଲା ସୁନା। ସେ କାନ ଫୁଲ 2ଟା କଲା ତାଙ୍କର ମା, ଆଙ୍କ ମାର ପଡିଗଲା କେତେଟା, 4ଟା କାନ ଫୁଲ। ତ ଏମିତି ସେ ଯୋଉଟା କଲା ଡବଲ ସେମିତି ହେଇଗଲା। ଲାଷ୍ଟ ଦିନେ କଣ, ସେ ରାସ୍ତାରେ ଏମିତି ଯାଉଛି, ବିଲକୁ ଯାଉଛି ଦେଖିବା ପାଇଁ, ତ ସେ ସକାଳ ଓଲଟାରେ ଯାଉଛି, ସେ ହିଡ଼ଟା ପତଳା ହିଡ଼ ଥିଲା, ସେ ହିଡ଼ଟା ତଳକୁ ଏକାଥରେ ଗଡି ପଇଲା। କିଏ? ତାର ବଡ ଭାଇ ଗଡି ପଇଲା ଯେ ଗୋଟେ ଏଡେ ବଡ କାଠିଟେ ଥିଲା, ସେ ଗୋଟେ ଆଖି ଫୁଟିଗଲା, ଜାଣିଲେ କି ନାହିଁ? ଗୋଟେ ଆଖି ଯେତେବେଳେ ଫୁଟିଗଲା ତାର, ଇଏ ଯେତେବେଳେ ଶୋଇଥିଲା, ଉଠିଲା ବେଳକୁ ଆର 2ଟା ଆଖି ଫୁଟିଗଲା, ବୁଝିଲେ କି ନାହିଁ? ତ ଏଇ ହଉଛି ଆମର ଈର୍ଷା। ଆମର କହିବାର ତାତ୍ପର୍ଯ୍ୟ, ଈର୍ଷା ଯଦି ଆମେ ଜଣକୁ କଲେ ତ ଆମକୁ ଏଇ ଫଳଟା ମିଳିବ। ସେଥିପାଇଁ ଯଦି ଆମେ ଈର୍ଷା ଯଦି ନ କଲେ କାହାକୁ, କାରଣ ଭଗବାନ ମୁଁ ଯେମିତି କହିଲି ନା, ତିନିଟା ଜିନିଷରେ କଣ କରିବାକୁ ପଡିବ, କେବେ ଖୁସି ହବନି। ଏକ ନାମରେ, ଏକ ସ୍ୱାଧ୍ୟାୟରେ, ଏକ ଦାନରେ। ଆଉ ତିନିଟା ଜିନିଷରେ ସବୁବେଳେ ଖୁସିରେ ରହିବ। ତିନିଟା ଜିନିଷ କଣ? ଏକ ହେଲା ଧନ। ଯେତିକି ଆପଣଙ୍କ ମିଳୁଛି, ଆପଣଙ୍କ ଘରେ ଶାଗ ପଖାଳ ଅଛି, ଖୁସି ରହିବ, ଯାହା ଭଗବାନ ଆମକୁ ଏତିକି ଦେଲେ ଏତିକି। କେବେ ଦୁଃଖୀ କରିବ ନା, ଆରେ ପାଖ ଘର ଖାଉଛି ପନିର ତରକାରୀ ଖାଉଛି, ମୁଁ ଶାଗ ଖାଇଲି, ମୁଁ କାହିଁ ଦୁଃଖୀ ହେବି? କେବେ ଦୁଃଖୀ, ଭଗବାନ ମତେ ଦେଲେ ଶାଗ ପଖାଳ, ମୋର ବାସ୍ ଖାଇକି ସେତିକି ଖୁସି ହେବି। କେବେ ଭାବିବନି କି ଆରେ ଆଉ ଟିକେ ପଇସା ମିଳିତି ନାହିଁ। ଧନ ଯେତେବେଳେ ଧନରେ ଯେତିକି ଆପଣଙ୍କୁ ମିଳିବ ସେତିକି ଆପଣ ପ୍ରସନ୍ନ ନେବେ। ଆଉ ଗୋଟେ ହେଲା ଭୋଜନ। ଭୋଜନରେ ଠିକ ସେମିତି ଆପଣଙ୍କୁ ଆଜି ଇଏ ମିଳିଲା ସେଇଆ ଖାଇଲେ, ଶାଗ ମିଳିଲା, ପଖାଳ ମିଳିଲା ଖାଇଲେ, ଯାହା ମିଳିଲା ଯେତେବେଳେ ଭୋଜନରେ ଆପଣ ସନ୍ତୁଷ୍ଟ ରହିବେ। ଆଉ ଦୁଇରେ ହେଲା କଣ? ପଇସା। ପଇସା ଆପଣଙ୍କୁ ଯେତିକି ଆସୁଛି, ଯେତିକି ଭଗବାନ ଆପଣଙ୍କ କର୍ମ ଅନୁସାରେ ସେତିକିରେ ସନ୍ତୁଷ୍ଟ ରହିବେ। ଆଉ ତିନିରେ ହେଲା ପତି ଆଉ ପତ୍ନୀ। ଧର ସ୍ୱାମୀ ପାଇଛନ୍ତି ପତ୍ନୀକୁ, ପତ୍ନୀ ପାଇଛନ୍ତି ସ୍ୱାମୀକୁ, ଏ ପୂର୍ବ କର୍ମ ଅନୁସାରେ ଆମକୁ ଏ ମିଳିଥାଏ। କେବେ ଭାବିବେନି ଆରେ ମୋ ସ୍ୱାମୀ ଏତେ ଗରିବ ହେଇଗଲା, କି ପତ୍ନୀ ସ୍ୱାମୀ ଭାବିବେନି ଆରେ ମୋ ସ୍ତ୍ରୀ ଏତେ ଏମିତି ହେଲା, ଭଲ ଟିକେ ରୋଷେଇ କରିକି ଦେଇପାରୁନାହାନ୍ତି। ନାଇଁ, କିଛି ନାହିଁ। ଯାହା ଆମକୁ ମିଳୁଛି, ଯେମିତି ମିଳିଲା ପତ୍ନୀ ୟା ପତି, ସେଥିରେ ସନ୍ତୁଷ୍ଟି ରହିବାର ଅଛି। ଏ ତିନିଟା ଜିନିଷରେ ସନ୍ତୁଷ୍ଟି ରହିବେ। ଆଉ ତିନିଟା ଜିନିଷରେ କେବେ ସନ୍ତୁଷ୍ଟି ରହିବେନି। ଦାନରେ କେତେ ବି ଦାନ ଦେଇଦେଲେ କେବେ ସନ୍ତୁଷ୍ଟି, ଆଉ ଟିକେ ମୁଁ ଦାନ କରିଥାନ୍ତି। ଆଉ ଇଏ ତ ଚତୁର୍ମାସ ଚାଲିଛି, ଏଇନା ଜନ୍ମାଷ୍ଟମୀ ଆସୁଛି ଆମର ପ୍ରଭୁଜୀ, ଏଇନା ଜନ୍ମାଷ୍ଟମୀ ପାଇଁ ପୁରା ସୋ ହସ୍ତରେ ପୁରା ଖୋଲିକି ଦେବାର ଅଛି, ଦିଲ ଖୋଲିକି। ଭଗବାନ ଆମର ପୁଅ ଗୋଟେ ଜନ୍ମ ହେଲେ କଣ କରୁଛନ୍ତି, କେତେ ଟଙ୍କା ଆମେ ଖର୍ଚ୍ଚ କରିଦେଇ କେତେ ଗୋଟେ କେକ୍ ଆଣୁଛନ୍ତି, ହାପି ବାର୍ଥଡେ ଟୁ you କଣ କଣ କହୁଛନ୍ତି। ଫେର କଣ ହଉଛି ଦୁଃଖ କଣ, ଗୋଟେ ବର୍ଷ ତାଙ୍କର କମି ଯାଉଛି, ଜାଣିଛ କି ନାହିଁ? 100 ବର୍ଷ ଯଦି ବଞ୍ଚିଥିବ, ଆମେ ଗୋଟେ ବର୍ଷ କମୁଛନ୍ତି, ତା ପାଇଁ ଆମେ କେକ୍ କାଟୁଛନ୍ତି। କିନ୍ତୁ ଆମର ଯିଏ ପ୍ରଭୁ ଭଗବାନ, ଯିଏ ସଚିଦାନନ୍ଦ ବିଗ୍ରହ, ଯୋଉ ପ୍ରଭୁଙ୍କର ଭଜନ କରୁଛନ୍ତି, ଯୋଉ ପ୍ରଭୁଙ୍କ ପାଖକୁ ଗଲେ ଆଉ ଦୁବାରା ଇଏ ସଂସାରକୁ ଆସିବାନି, ସେ ପ୍ରଭୁଙ୍କର ଜନ୍ମାଷ୍ଟମୀ ହବ। ତ ଆମ ପାଖରେ ଯେତିକି ଟଙ୍କା ଥିବ ସେଟା ଅଧା ପଇସା ଦେଇଥାନ୍ତି, ସ୍ୱହସ୍ତରେ ନିଅ ପ୍ରଭୁ, ଜାଣିଲେ କି ନାହିଁ? ଦେଇକି ଭଲ ଆକାରରେ ଅଭିଷେକ କର, ଲୋକମାନଙ୍କୁ ଖିଲାଅ, ଯାହା କିଛି ସବୁ କର, ଭଗବାନଙ୍କ ସେବାରେ ଲଗାଅ।
ତ ଏସବୁ ଯେତେବେଳେ ଆମେ ଜନ୍ମାଷ୍ଟମୀ, ଯେମିତି ବଳରାମ ଜୟନ୍ତୀ ଆସୁଛି କି ଜନ୍ମାଷ୍ଟମୀ ଆସୁଛି, ରାଧାଷ୍ଟମୀ ଆସୁଛି, ଏସବୁରେ ଆମେ ଯେତେ ପଇସା ଆକାରରେ ହଉ, କିଛି ଆପଣଙ୍କ ଯାହା ଯେମିତି ସାମର୍ଥ୍ୟ ଅଛି ସେ ଅନୁସାରେ ପୁରା ସେବା କରିବେ। ଆଜି ମୁଁ ପଢୁଥିଲି, ଏଇ ଯଦି ଖାଲି ମନ୍ଦିରକୁ ଆଜି ମାର୍ଜନା କରେ, ଆଜି ସକାଳେ ଆମେ ଭଗବତ କ୍ଲାସ ନଉଥିଲି, ତ ଏଇଠି ଗୋଟେ ଶ୍ଲୋକ ଅଛି, ଶ୍ଲୋକ ମୋର ମନେ ପଡୁନି। ସେ ଜୈମିନୀ ଋଷି କହୁଛନ୍ତି ବ୍ୟାସଦେବ, ଯେତେବେଳେ ସେ କହିଲେ କି ଜଣେ ପାପ କରୁଛନ୍ତି, ପାପୀ ଲୋକ, ସେ କେମିତି ଉଦ୍ଧାର ପାଇବ? ବ୍ୟାସଦେବ କହୁଛନ୍ତି ଯଦି ସେ ଖାଲି ମନ୍ଦିର, ଶ୍ରୀକୃଷ୍ଣ ମନ୍ଦିର, ସେଠି କିନ୍ତୁ ଲେଖା ଅଛି ଶ୍ରୀକୃଷ୍ଣ ମନ୍ଦିର, ଆଉ ଅନ୍ୟ ମନ୍ଦିର ଲେଖା ହେଇନି, ଶ୍ରୀକୃଷ୍ଣ ମନ୍ଦିର ଲେଖା ଅଛି। ତ କୌଣସି ମନ୍ଦିର ବି ହଉ, ଶ୍ରୀକୃଷ୍ଣ ମନ୍ଦିର ଯଦି ଖାଲି ଝାଡୁ ସିଏ ମାରିବ, ଖାଲି ପୋଛା ଯଦି ସିଏ ମାରିବ ମନ୍ଦିରରେ ଯାଇକି, ତ ସିଏ ଭଗବତ ଧାମ ପଳେଇବ। ଜାଣିଲେ କି ନାଇଁ? ହରି ଓ। ଆଉ ତା ସହିତ ଆଗେ ଯାଇ କଣ କହୁଛନ୍ତି, ସେଇ ଯୋଉ ପୋଛା ମାରିଲା ବେଳେ ଗୋଟେ ଧର କଣ ଧୂଳି, ଯେତେଟା ଧୂଳି ସିଏ ବାହାରେ ନେଇକି ଫୋପାଡ଼ିବ, ଯେତେଟା ଧୂଳି, ସେ ଗୋଟେ ଧୂଳି ମାନେ ଗୋଟେ ଧୂଳି ପକେଇବ, 1000 କଳ୍ପ ଭଗବତ ଧାମରେ ରହିବ। ଆଉ ଗୋଟେ କଳ୍ପ କଣ ଜାଣିଛନ୍ତି ନାଇଁ? ଗୋଟେ କଳ୍ପରେ ମାନେ ବ୍ରହ୍ମାର ଗୋଟେ ଦିନ, ଗୋଟେ ଦିନରେ ଏଇଭଳିଆ ଯୋଉ ଆମର ସତ୍ୟ, ତ୍ରେତୟା, ଦ୍ୱାପର, କଳି ଯୋଉ ଚତୁର୍ଦିଗ ଅଛି, 1000 ଥର ଏମିତି ହବ। 1000ଟା ଏମିତି କଳି, ତ୍ରେତୟା ଯୁଗ, ଦ୍ୱାପର ଯୁଗ ହେଲେ ବ୍ରହ୍ମାର ଗୋଟେ ଦିନ, ଏମିତି ତାର 100 ବର୍ଷ ଅଛି। ଜାଣିଲେ କି ନାଇଁ? ତ ଏଇଭଳିଆ ମାନେ ଏତିକି କଳ୍ପବାସ କୋଉଠି କରିବ? ଭଗବତ ଧାମରେ, ଖାଲି ଯଦି ଆମେ ପୋଛା ମାରିଦେଲେ। ତ ସେଥିପାଇଁ ଆମକୁ ଏ ବହୁତ ଭାଗ୍ୟବାନ କି ଆମକୁ ଏ ମନୁଷ୍ୟ ଶରୀର ମିଳିଛି, ଆଉ ତାଠାରୁ ଆମେ ଭାଗ୍ୟବାନ କି କଣ ଏ କୃଷ୍ଣ ଭକ୍ତିରେ ଆସିଛନ୍ତି। କହିଲେ ବହୁନାମ ଜନ୍ମନାନ୍ତେ ଜ୍ଞାନବାନ ପ୍ରପଦ୍ୟନ୍ତେ। କହିଲେ କେଇ କେଇ ଜନ୍ମ ପରେ ଆମେ ଏ ଜ୍ଞାନ ପାଇଲେ ଗୁରୁ କୃଷ୍ଣଙ୍କ କୃପାରୁ କି କୃଷ୍ଣ ହଉଛନ୍ତି ଭଗବାନ। ଜାଣିଲେ କି ନାଇଁ? ତ ଇଏ ଆମେ ଜାଣିଗଲେ କି ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଇଏ ଜଗତର ନାଥ, ସେଇ ହଉଛନ୍ତି ପ୍ରଭୁ ଆମର। ଆଉ ତାଙ୍କରି ଚରଣରେ ଯଦି ଆମେ ନିଷ୍ଠାର ସହିତ ଯଦି ଆମେ ଖାଲି ଶରଣ ନେଲେ, ଏକପି କୃଷ୍ଣସ୍ୟ କୃତ ପ୍ରଣାମ ଦଶାଶ୍ୱମେଧ ପୁନରପି, ଦଶାଶ୍ୱମେଧ କଣ ତାପରେ ପୁନରପି ଜନ୍ମ, ଭୁଲିଗଲି କଣ, ଦଶାଶ୍ୱମେଧ ପୁନର୍ଜନ୍ମ କୃଷ୍ଣ ପ୍ରଣାମୀ ନ ପୁନର୍ଭବାୟ। ଖାଲି ଯଦି ଗୋଟିଏ ପ୍ରଣାମ କଲେ ବି ଆମେ ମୁକ୍ତ ହେଇଯିବା। ତ ଇଏ ମନୁଷ୍ୟ ଜନ୍ମ ମିଳିଛି, ସେଥିପାଇଁ ଆମର ଆଚାର୍ଯ୍ୟ ମାନେ କଣ କହିଲେ? କହିଲେ ମନୁଷ୍ୟ ଜନ୍ମ ପାଇଆ ରାଧା କୃଷ୍ଣ ନ ଭଜିଆ ଜାନିଆ ଶୁନିଆ ବିଷ ଖାଇନୁ। ତ ଏଇ ମନୁଷ୍ୟ ଜନ୍ମରେ ଯଦି ଆମେ ରାଧା କୃଷ୍ଣଙ୍କର ଭଜନ ନ କଲେ, ସବୁ କିଛି ଦେଇଦେଲେ ଭଗବାନ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ଆଣିକି ସବୁ ଦେଇଦେଲେ, ଆମେ ଯଦି ସମୟ କିଛି କାଢିକି ଯଦି ଭଜନ ନ କଲେ ଫେର କଣ ହବ? ଫେର ସେଇ ସମୟରେ ଫେର ମୃତ୍ୟୁ ହବ, ଫେର ଜନ୍ମ ହବ। ଜଳଜାନବ ଲକ୍ଷାଣି ସ୍ଥାବର ଲକ୍ଷ ବିଂଶତି କୂର୍ମୟ ରୁଦ୍ର ସଂଖ୍ୟାକା ପକ୍ଷିଣାಂ ଦଶ ଲକ୍ଷଣಂ ତ୍ରିଂଶ ଲକ୍ଷାଣି ପଶବା ଚତୁର୍ଲକ୍ଷାଣି ମାନୁଷ। ତ ଏଇ 84 ଲକ୍ଷ ଯୋଗିନୀରେ ଫେର ବୁଲିବାକୁ ପଡିବ। ଫେର ସେ ମାର ଗର୍ଭକୁ ଯିବ। ମାର ଗର୍ଭରେ ଆମର କହୁଛନ୍ତି ଭାଗବତରେ ତୃତୀୟ ସ୍କନ୍ଧରେ, ମାର ଗର୍ଭରେ କଣ ହେଇଥିବ? ସେ ଚାରିପଟ ଥିବ ଗୋଟେ ପାଚେରୀ, ଜାଣିଲେ କି ନାହିଁ? ସେ ପାଚେରୀଟା କୋଉଟା ତିଆରି ଜାଣିছে କି ନାହିଁ? ମଳ ମୂତ୍ର ଏସବୁରେ ତିଆରି। ଆଖିରେ ପଶି ଯାଉଥିବ ମଳ, ଆଖି କାନରେ ପଶି ଯାଉଥିବା ମୂତ୍ର। ମା ଆଜି ଚଟପଟି ଖାଇଦେଲେ ଡାଇରେକ୍ଟ କଳିଆ ଚମରେ ପଡୁଥିବ, ଜୋର ଜୋର ସେ ପଡୁଥିବ। ମା ଆଜି ରସଗୋଲା ଖାଇଦେଲେ ସେ ଗର୍ଭବତୀ ସମୟରେ ସେ କୀଟ ଯୋଉ ଆମର ଯୋଉ ବଡ ବଡ ପୋକ ସବୁ ଥିବ ପେଟ ଭିତରେ, ସେମାନେ ପୁରା ଦିନ ମାନ ତାକୁ କାଟୁଥିବେ ସେ ଛୁଆକୁ। ଆଉ ସେ ସବୁବେଳେ କାନ୍ଦୁଥିବ, ହେ ପ୍ରଭୁ ମତେ ଏଇଠି ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଯେତେବେଳେ ମହାପ୍ରଭୁ ତାଙ୍କୁ ଉଦ୍ଧାର କରିବେ, 10 ମାସ ପରେ ବାହାରକୁ ଆସିବେ, ସେ ଫେର ଭୁଲିଯିବ, ଏ ଅବିଦ୍ୟାର ଫେରେ ପଡିଯିବ। ବାପା ମା, ଏ ମୋର ପାପା ପାପା ମା ମା କହିକି ସେ ଫେରେ ଅବିଦ୍ୟାରେ ପଡିଯିବ। ଫିର ଯେତେବେଳେ ବଡ ହେଇଯିବ, ଫେର ଏଇ ସାଧୁ ଗୁରୁ ଆସିବେ, ଦେଖ ଦେଖ, ତମେ ମାର ଗର୍ଭରେ ଏତେ କଷ୍ଟ ପାଇଥିଲ, ଟିକେ ଜାଗି ଯାଅ, ଏବେ ହରିନାମ କର। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे नाम हरे नाम हरे नाम एव केवलम कलौ नास्त्यैव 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 गतिरन्यथा। ଏଇ କଳି ଯୁଗରେ ନାମ ହିଁ ସାରା। ନାମ ବିନୁ କଳି କାଳେ ନାହିଁ ଆର ଧର୍ମ, ସର୍ବମନ୍ତ୍ର ସାର ନାମ ଏହି ଶାସ୍ତ୍ର ମର୍ମ। ସାରା ଶାସ୍ତ୍ରର ମର୍ମ ହଉଛି ଏ ହରିନାମ। ଆଉ ଏ ହରିନାମକୁ ଯିଏ ବିଶ୍ୱାସର ସହିତ ସଦା ସର୍ବଦା ନାମ ଜପ କରିବ, ଆଉ ଗୋଟିଏରୁ ଖାଲି କଣ ହବ, ରକ୍ଷା କରୁଥିବ ନିଜକୁ। କୋଉଟା? ଆମେ ଯେହେତୁ ବୈଷ୍ଣବ ଏଇନା ସମସ୍ତେ ପିନ୍ଧିଲେଣି, ତିଲକ ଲଗେଇଲେଣି, ମାଳି ପିନ୍ଧିଲେଣି, ବାସ୍ ଅପରାଧ ଗୋଟେ। ଚୈତନ୍ୟ ମହାପ୍ରଭୁ କହିଲେ ବୈଷ୍ଣବ ଅପରାଧ କେବେ ମୁଁ ତାକୁ କ୍ଷମା କରିବିନି। ସେଥିପାଇଁ ଆମର ଧର ଭଜନ ହଉନି, ଏବେ ଆମେ ଜପ କରିପାରୁନା, ଠିକ ଅଛି, କିଛି ପ୍ରୋବ୍ଲେମ ହବନି, ଆଉ 10 ଜନ୍ମ ପରେ ଆମେ ଉଦ୍ଧାର ହେଇଯିବା। କିନ୍ତୁ ଯଦି କୌଣସି ବୈଷ୍ଣବରେ ଆମେ ନିନ୍ଦା କଲେ, କୋଉ ବୈଷ୍ଣବ ଆମେ 6 ପ୍ରକାର ଯୋଉ ବୈଷ୍ଣବ ଅପରାଧ, କାହାକୁ ମାରିଲେ, କାହାକୁ ଅପମାନ କଲେ, କୋଉ ବୈଷ୍ଣବକୁ ଦେଖିଲେ ଟିକେ ହସିଲେନି, ତାହେଲେ ଏସବୁ କଲା ମାନେ ସେଇଠି କଣ ହେଇଯାଏ? ମହାପ୍ରଭୁ କହିଲେ, ୟାକୁ ତୁଳନା କରିଛନ୍ତି କଣ? ପାଗଳ ହାତୀ ସହିତ। ପାଗଳ ହାତୀ କଣ କରିଥାଏ? ଯୋଉ ଗଛଟାକୁ ଉପାଡ଼ିବ, ତା ମୂଳରୁ ପୁରା ଚେରରୁ ଉପାଡ଼ି ଦବ ସେ, ଜାଣିଲେ କି ନାଇଁ? ସେ ଆଉ ଗଛଟା ଫେର ଦୁବାରା ଲଗେଇଲେ ଆଉ ହବନି, ଜାଣିଲେ କି ନାଇଁ? ତ ସେଥିପାଇଁ ଏଇ ଅପରାଧଟା ଠିକ ସେଇଭଳିଆ। ଆମେ ଧର ଏତେ କଷ୍ଟ କରିକି ଗୁରୁ ଦୀକ୍ଷା ନେଇଗଲେ, ଶରଣ ନେଇଗଲେ, ପ୍ରଭୁପାଦଙ୍କ ଶରଣ ନେଇଗଲେ, ଫିର ଯଦି ଆମେ, କାରଣ ଆମେ ଜାଣିନାହାନ୍ତି କେତେ, ସେଥିପାଇଁ ଆମର ଭକ୍ତିର ଶାନ୍ତ ସିନ୍ଧୁରେ କୁହାହେଇଛି କି ଆମକୁ କଣ କରିବାକୁ ପଡିବ? ସଙ୍ଗ କରିବାକୁ ପଡିବ। ଏଇଭଳିଆ ସଙ୍ଗ କରିବାକୁ ପଡିବ ଯେମିତି ଅପରାଧ ଯେମିତି କାହାର ନ କରିବା। ସେଇ ଯୋଉ ଆପଣ ଶୁଣିଥିବେ, ଜାଣିଥିବେ, ଶିକାରୀ ଗୋଟେ ବସିଥିଲା ଗଛ ମୂଳରେ, ବସି ବସି ଶୋଇ ପଡିଲା। ସେଇ ଗଛ ଉପରେ ଯେତେବେଳେ ଆସିକି ଗୋଟେ ରାଜହଂସ ବସି ପଡିଲା। ରାଜହଂସ ଆସିଲା, ଦେଖିଲା ଯେ ଶିକାରୀଟା ତା ମୁହଁରେ ଖରା ପଡୁଛି, ଶୋଇପାରୁନି, ଏପଟ ସେପଟ ହଉଛି, ଭାରି କଷ୍ଟ ପାଉଛି। ସିଏ କଣ କଲା? ତା ପଙ୍ଖରେ ପୁରା ତାକୁ ଏମିତି କରିଦେଲା ଯେ ତା ମୁହଁକୁ ଆଉ ଖରା ପଡିଲାନି, ସିଏ ଆରାମରେ ଶୋଇଲା। କିଛି ସମୟ ଶୋଇଛି, ସେଇ ସମୟରେ ଗୋଟେ କୁଆଟେ ପଳେଇଲା। କୁଆଟେ କଣ କଲା? ଆସିଲା, ରାଜହଂସ ଯୋଉଠି ବସିଥିଲା ସେଇଠି ବସି ପଡିଲା, ଟକି ହଗି ପକେଇଲା। ହଗିଦେଲା, ସେ ଯୋଉ ଝାଡା ଫେରିଦେଲା, ଆସିକି ଶିକାରୀର ମୁହଁରେ ପଡିଗଲା। ସିଏ ଯେତେବେଳେ ଝାଡା ଫେରିକି ତୁରନ୍ତ ସେ କୁଆ ପଳେଇଛି। ଆଉ କିଏ ଅଛି? ରାଜହଂସ ଅଛି। ଏ ଦେଖିଦେଲା ଉପରେ ରାଜହଂସ ସାଙ୍ଗେ ସାଙ୍ଗେ ଶର ଧରିଲା, ମାରିଦେଲା। ମାରିଦେଲା ଯେତେବେଳେ ରାଜହଂସ ଯେତେବେଳେ ପଡିଲା ତଳକୁ, କହିଲା, ଆଜ୍ଞା, ମୁଁ କଣ ଦୋଷ କଲି? ଆରେ, ସେ କୁଆ ଆସିଲା, ଆସିକି ତମକୁ ହଗିଲା, ମୁଁ ତ ତମର ଇଏ କରିଥିଲି, ତମକୁ ଛାଇ ପ୍ରଦାନ କରିଥିଲି, ଶୋଇବାରେ ଇଏ କରିଥିଲି, ତମେ ଭଲ କେମିତି ଶୋଇବ ବୋଲି। ସେଇଠି ଶିକାରୀ କହିଲା, ମୁଁ ଜାଣିନି ତମେ ଇଏ କରିଥିଲ, କିନ୍ତୁ ତମର ବଡ ଭୁଲ। ନା, କଣ ଭୁଲ? କି କୁଆ ଦେଖିଲେ ତମେ, ସିଏ ଗୋଟେ ତାର ସଙ୍ଗ ଯୋଉ ଏତିକି ସମୟ କଲ, ସେଇ ସଙ୍ଗ ବଳରେ ତମର ଆଜି ମୃତ୍ୟୁ ହେଇଗଲା। ତମେ ଯଦି ସେ ଧର ହଗିଦେଲା, ତମେ ଉଡ଼ିକି ପଳେଇଥା। ସେ ଆସିକି ବସିଲା ତ ତମେ ଉଡ଼ିକି ପଳେଇଥାନ୍ତ, କାରଣ ତମେ ଜାଣୁଛ ସେ ଲୋକ ଏଇଭଳିଆ, ଆଉ ତମେ ଗଲନି ବୋଲି ତମର ମୃତ୍ୟୁ ହେଲା। ତ ଏ ଅର୍ଥାତ୍ ଆମେ ଯଦି ସଙ୍ଗ କୋଉ ଭଳିଆ କରୁଛନ୍ତି, ଘରେ ଯାଉଛନ୍ତି, କାହା ସହିତ ସଙ୍ଗ ହଉଛନ୍ତି, ସାହିରେ କାହା ସହିତ ସଙ୍ଗ, ଏ ସଙ୍ଗର ପ୍ରଭାବ ଆଗେ ପଡିଥାଏ। ଏ ସଙ୍ଗ ଯୋଉ ଭଳିଆ ସଙ୍ଗ, ସେଇଭଳିଆ ରଙ୍ଗ। ଆମେ ଭାବୁଛୁ ଅପରାଧ କରିବା ନାହିଁ, କିନ୍ତୁ ଏ ସଙ୍ଗ ଯଦି ସେଭଳିଆ ମିଳିଯାଇଥିବ, ସିଏ ଆସିକି ଆପଣଙ୍କ ପାଖରେ କହିବ। ଆଉ ଏମିତି ଫେରେ ଅପରାଧରେ ଏମିତି ଯିଏ କହିବ ଯେତିକି ମିଳିବ, ଯିଏ ଶୁଣିବ ବି ସେମ ସେତିକି, ଜାଣିଲେ କି ନାହିଁ? ତ ସେଠି ବୁଦ୍ଧିମାନ ଲୋକ କଣ କରିଥିବ? ଧର ଜଣେ ଅପରାଧ କରିଥିବ, ହରେ କୃଷ୍ଣ ପ୍ରଭୁ ଏମିତି କହିକି ମୁଁ ଚାଲିଲି କହିକି ପଳେଇ ଯାଇପାରେ। ସେଠି ଦୁଇ ଜଣଙ୍କର ଇଏ ହବ। ତ ଧୀରେ ଧୀରେ ପ୍ରୟାସ କଲେ ତ ଫେରେ ହବ। ତାପରେ ହରିନାମ କଲେ ଏସବୁ ଫେରେ ଭିତରେ ପାଗଳ ହାତୀ ସହିତ ତୁଳନା କରୁଛନ୍ତି। ତ ଅପରାଧରୁ ଆମେ ବଞ୍ଚି ରହି ଯଦି ଆମେ ସଦା ସର୍ବଦା ନାମ ଜପ କଲେ ତ ଆମ ଜୀବନ ଫେରେ ମଙ୍ଗଳ ହେବ। ଆଉ ସଦା ସର୍ବଦା ଭଗବାନଙ୍କର କଣ କରିବାକୁ ପଡିବ? ଚରଣରେ ଆଶ୍ରୟ ନେଇକି, ଏଇ ଶରଣ ନେଇକି ଆମେ ଯଦି ଭଗବାନଙ୍କ ଶରଣରେ, ଶ୍ରୀକୃଷ୍ଣଙ୍କ ଶରଣରେ ଆମେ ନେଲେ, ତାହେଲେ ଯାଇକି ଏ ସଂସାରରୁ ଆମେ ମୁକ୍ତି, ପ୍ରେମ, ଶ୍ରୀକୃଷ୍ଣ ପ୍ରେମ ପ୍ରାପ୍ତ ପାଇବା। ଅନ୍ତେ ନାରାୟଣ ସ୍ମୃତି, ଅନ୍ତ ସମୟରେ ସେ ପ୍ରଭୁଙ୍କର ସ୍ମରଣ ହବ। ଯଦି ସଦା ସର୍ବଦା ଆମେ ଏ ନାମ ଜପ କଲେ। ଆଉ ଆପଣମାନେ ସମସ୍ତେ ଆସି ଯେମିତି ଆମର ବଡ଼ ବଡ଼ ପ୍ରୋଗ୍ରାମ ହବ, ଆମର ପ୍ରଭୁଜୀ ମହାମନ୍ତ୍ର ପ୍ରଭୁ କେତେବେଳେ କୋଉଠି କଣ ପ୍ରୋଗ୍ରାମ କରୁଛନ୍ତି, କଣ କହୁଛନ୍ତି, କାରଣ ଶାସ୍ତ୍ରରେ ଇଏ ବର୍ଣ୍ଣନା ଅଛି। ତ ପ୍ରଭୁଜୀ ଧର ଏଇନା ଏଠି ଆମର ଯାହା ଅଧ୍ୟକ୍ଷ ସିଏ ଅଛନ୍ତି, ତ ତାଙ୍କରି ଅନୁସରଣ ସିଏ କଣ କହୁଛନ୍ତି, ତ ସେଇ ଅନୁସାରେ, କାରଣ ଏଇଟା ଆମର ଗୁରୁ ପରମ୍ପରା। ଧର ଆମେ ଯଦି ଭାବିବା, ଏ ପ୍ରଭୁ ଯେମିତି କହୁଛନ୍ତି, ଆମେ କଣ ଏମିତି କରିବା ନା, କାରଣ ଗୁରୁ ଆମକୁ ତାଙ୍କୁ ସେଇ ଜାଗା ଦେଇଛନ୍ତି ନା। ତ ସେଇ ଜାଗାରେ ସେ ଯୋଉଟା ଡିସିସନ ନେଉଛନ୍ତି, ଯୋଉଟା କରୁଛନ୍ତି, ତ ସେଇ ଇଏରେ ଆମେ ଯଦି ରହି ଭଗବାନଙ୍କ ସେବାରେ ସଦା ସର୍ବଦା ଲାଗିଲେ, ଏଠି ମହାପ୍ରଭୁଙ୍କର ସେବାରେ ଲାଗିଲେ, ଫେର ଧୀରେ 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 ଆମେ ଫେରେ ଭକ୍ତି ଲାଇନରେ ଫେରେ ଆଗକୁ ବଢିପାରିବା। ତ ଆମର କାହାର ଅଛି ଥିବା ଭକ୍ତିର ଶାନ୍ତି ସିନ୍ଧୁରେ କଣ ହେଇଛି? କୁହାହେଇଛି ମାଛି ହବନି, କଣ ହବ? ମହୁମାଛି ହବ। ମହୁମାଛି କଣ କରେ ଜାଣିଛ କି ନାଇଁ? ମହୁମାଛି କଣ କରେ? ସିଏ ଦେଖିବେ ସବୁ ଅଲଗା ଅଲଗା ବଢିଆ ବଢିଆ ଫୁଲରେ ବସିବ, ଗୋଟେ ଫୁଲରେ ବସିବନି ଜାଣିବ। ସେ ଏ ଫୁଲରେ ଟିକେ ବସିବ, ଟିକେ ନାକୁ ରସ ନେଇଯିବ। ସେ ଫୁଲରେ ବସିବ, ଟିକେ ରସ ନେବ। ସେ ଫୁଲରେ ଟିକେ ବସିବ, ସେଠି ରସ ନେଇଯିବ, ଜାଣିଲେ କି ନାଇଁ? ଆଉ ମାଛିଟା କଣ କରିବ? ଆପଣ ଦେଖିବେ ଗୋଟେ ବଗିଚା ଭିତରକୁ ଯିବ, ବଗିଚାଟା ପୁରା ଚାରିଆଡେ ସଫା ଥିବ, ସେ କୋଉଠି ବସିବନି, ଯୋଉଠି ଗନ୍ଧା ଥିବ ସେଇଠି ଯାଇକି ମାଛିଟା ବସିବ। କିନ୍ତୁ ମହୁମାଛି, ମାଛି ଭିତରେ ଫରକ କଣ? ମହୁମାଛି ସବୁ ଫୁଲରେ ବସିକି ରସ ନବ। ଆମକୁ ଠିକ ସେମିତି, ଆମେ ଯେହେତୁ ଭକ୍ତି ଲାଇନରେ ଆସିଲେ, ଆମକୁ କଣ ହବାକୁ ପଡିବ? ମହୁମାଛି। ତ ପ୍ରତ୍ୟେକ ଭକ୍ତଙ୍କ ଭିତରେ, କାରଣ ହରିନାମ ଯୋଉମାନେ ନଉଛନ୍ତି ନା, ଏ ସାଧାରଣ ବ୍ୟକ୍ତି ନୁହଁ। ଏକେଇ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ଯତତି ସିଦ୍ଧୟେ। ତ ଭଗବତ ଗୀତାରେ କହିଲେ, କେଇ ହଜାର ହଜାର ବର୍ଷ ଗଲା ପରେ ତାପରେ ଯାଇକି ଏଇ ଯୋଉ ମନୁଷ୍ୟ ଫେର ଏଇ କୃଷ୍ଣ ଭକ୍ତିରେ ଲାଗନ୍ତି। ବହୁତ ପୁଣ୍ୟ କଲା ପରେ, ଭଗବତ ଗୀତାରେ ଦେଇଛନ୍ତି, ପୁଣ୍ୟ କଲା ପରେ ସେ କୃଷ୍ଣ ଭଜନ କରିବେ। ଆଉ ସେଇ ଭକ୍ତର ଯଦି ଆମେ ନିନ୍ଦା କଲେ, ତାଙ୍କର କିଛି ଦୋଷ, କାରଣ ଆମେ ଇଏ ସଂସାରକୁ ଆସୁଛନ୍ତି ମାନେ ଆମେ ହେଲେ ବଦ୍ଧ ଜୀବ। ଆମେ ବଦ୍ଧ ଜୀବ ଯେହେତୁ ଆମର କିଛି କମିଆ ଥିବ, ମୋର ବି ଅଛି କମିଆ, କିଛି ସାରେ କମିଆ ଥିବ, କିନ୍ତୁ ଆମକୁ କଣ କରିବାକୁ ପଡିବ? ମହୁମାଛି।
ପ୍ରଭୁଜୀ ନା ବଢିଆ କୀର୍ତ୍ତନ କରୁଛନ୍ତି, ପ୍ରଭୁଜୀ ବାସ ଗ୍ଲୋରିଫିକେସନ କଲେ କୀର୍ତ୍ତନ। ପ୍ରଭୁଜୀ ଭଲ କଥା କରୁଛନ୍ତି, କଥାର ଆମେ ଶୁଣିବା, ତା କେମିତି ଆମେ ଶିଖିବା ସେ କଥାରୁ। ପ୍ରଭୁଜୀ ଭଲ କିଚେନ କରୁଛନ୍ତି, ମା ମାନେ ଭଲ କିଚେନ ଜାଣିଛନ୍ତି, ହଁ କିଚେନ ବଢିଆ, ମାତାଜୀ ବହୁତ ବଢିଆ କିଚେନ କରୁଛନ୍ତି, ଏତେ ସୁନ୍ଦର ରାନ୍ଧୁଛନ୍ତି, ବାପରେ ଚାଟିକି ଖାଇବ। ବାସ୍ ତାଙ୍କର ସେଇଟା ଭଲ ଗୁଣ, ସେଇଟାକୁ ଧରିଲ। ଜାଣିଲେ କି ନାହିଁ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ ଥିଲେ, ଦୁଇ ଜଣ ବ୍ରହ୍ମଚାରୀ ନୁହଁ ସନ୍ନ୍ୟାସୀ ଝଗଡ଼ା ଲାଗିଗଲେ। ତ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଡାକିଲେ, ଦି ଜଣ ବଡ ବଡ ସନ୍ନ୍ୟାସୀ ଥିଲେ, ଡାକିଲେ। ଫିର ବି ଦେଖନ୍ତୁ ଏତେ ବଡ ଥିଲେ, ଫିର ବି ତାଙ୍କ ଭିତରେ ଝଗଡ଼ା ହେଇଗଲା। କାରଣ କଣ? ଆମେ ଏଇ ଯୋଉ ଜଗତଟା ଭଗବାନ ବନେଇଲେ ସେଇଭଳିଆ ଦୁଃଖ ଦୁଃଖାଳୟ ଅଶାଶ୍ୱତମ। ଏ ସଂସାରଟା ଦୁଃଖର ଘର। ଆମେ ଯଦି ଏଠି ଖୁସି ଖୋଜିବା ମିଳିବ? ମିଳିବନି। ଆଉ ଏଠି ଆମେ ଏମିତି ଝଗଡ଼ା ଝାଣ୍ଟି ହବ, କାରଣ ଏ କଳି ଯୁଗଟା ବି କଳିର ଯୁଗ, ଝଗଡ଼ାର ଯୁଗ। ତ ଏଠି ହବ, କିନ୍ତୁ ଆମେ କଣ କରିବା? ସାଙ୍ଗେ ସାଙ୍ଗେ ଫେରେ ଭାଇ ଭାଇ ଭିତରେ ରହିଯିବା। ଯେମିତି ଆମେ ଘରେ ଏଇନା ଧର ମା ପୁଅ ଲାଗିଲେ କି ବାପା ପୁଅ ଭିତରେ ଲାଗୁଛି, ଫେରେ ଆଉ ଟିକେ ପରେ ମିଶି ଯାଉଛନ୍ତି। କଣ କହୁଛି? ଆରେ ମୋ ପୁଅଟା କହିଦେଲା ଟିକେ ପଦେ, ସଇଲା, ସହିଗଲେ ଗଲା। ମା ଯଦି ଲାଗିଲା, ଝିଅ କଣ କହିଦେଲା, ସାଙ୍ଗେ ହଁ ଝିଅଟା ତ କହିଦେଲା। କିନ୍ତୁ ଆମେ ଯେତେବେଳେ ମନ୍ଦିର କିଏ ଯଦି କଣ, ଆରେ ମତେ ସିଏ ଏମିତି କହିଦେଲା, ଆମେ ଫେରେ କଣ କରୁଛନ୍ତି? ଭାବି ନେଇଯାଉଛନ୍ତି ପର। କିନ୍ତୁ ଏଇ ପରିବାର ଗୋଟେ ଆମର କଣ? ପ୍ରଭୁପାଦଙ୍କର ପରିବାର। ତ ଆମେ ଏଇ ପରିବାରରେ ଆମେ ବି ଭାଇ ଭଉଣୀ ମିଶିକି ଯଦି ଆମେ ରହିଲେ, ତାହେଲେ ଆମର ଜୀବନ ମଙ୍ଗଳ ହେବ। ତ ସେଥିପାଇଁ ଆମକୁ ମଧୁମକ୍ଷୀ ପରି ବନିବାକୁ ପଡିବ, ମାଛି ନୁହଁ। ମାଛି କଣ କରେ? ସେ ସବୁବେଳେ ସେଇ ଗନ୍ଧ ଜାଗାରେ ରହିବ। ମହୁମାଛି ହେଲେ ପ୍ରତ୍ୟେକ ଭକ୍ତଙ୍କର କିଛି ନା କିଛି ଭଲ ଗୁଣ ଥିବ। ଆପଣ କାହାକୁ ଦେଖିବେ, ଯେମିତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଦି ଜଣଙ୍କୁ ବସେଇଦେଲେ, କହିଲେ ତାଙ୍କର ଗୋଟେ ଭଲ ଗୁଣ କୁହ। କହିଲେ ସିଏ ବଢିଆ କୀର୍ତ୍ତନ କରୁଛନ୍ତି। ତାକୁ ପଚାରିଲେ ତାଙ୍କର ଗୋଟେ ଗୁଣ, ନା ସିଏ ବଢିଆ କିଚେନ କରୁଛନ୍ତି। ନା ଆଉ ଗୋଟେ କୁହ, ନା ସିଏ ବହୁତ ବଢିଆ ପୂଜାରୀ କରୁଛନ୍ତି। ତାକୁ ପଚାରିଲେ ଆଉ ଗୋଟେ, ନା ସିଏ ଠାକୁରଙ୍କୁ ବହୁତ ବଢିଆ ସଜଉଛନ୍ତି। ତାକୁ ଆଉ ଗୋଟେ କୁହ, ନା ସିଏ ମନ୍ଦିରକୁ ବହୁତ ସୁନ୍ଦର ଭାବରେ ସଫା କରୁଛନ୍ତି। ତାକୁ ଆଉ ଗୋଟେ କୁହ, ନା ଦିନମାନ ଯେତେ ପାଣି ଲାଗୁଛି ସବୁ ମନ୍ଦିର ଆଣିକି ଯୋଗାଉଛନ୍ତି। ଏମିତି କହି କହି ଇଏ 100 ଗୁଣ କହିଦେଲେ, ସିଏ 100 ଗୁଣ କଲେ। ଫେରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହିଲେ, କୋଉଠି ଖରାପ ଗୁଣ ରହିଲା? ଏତେ ସାରା ଭଲ ଗୁଣ, ତମ ଭଲ ଗୁଣ ଦେଖାଯାଉନି? ଭଲ ଗୁଣଟା ଦେଖ, କାରଣ ଭଲ ଗୁଣ ଆମେ ଯେତେ ଦେଖିବା ଆମ ଭିତରେ ସେତେ ଭଲ ଆସିବ। ଆମେ ଯେତେ ଖରାପ ଗୁଣ ଦେଖିବା କଣ ହେବ? ସେତେ ଖରାପ ଆସିବ। ସେଥିପାଇଁ କହନ୍ତି ଯେ ବାଞ୍ଚେ ପରମନ୍ଦ ତା ପାଇଁ ପାଞ୍ଚନ୍ତି ଗୋବିନ୍ଦ। ଯଦି ଆମେ ପରର ଅମଙ୍ଗଳ ଚାହିଁଲେ ତ ଆମ ପାଇଁ କଣ ହବ? ଗୋବିନ୍ଦ ଫେରେ ପାଞ୍ଚିବେ। ସେଥିପାଇଁ ଆମର ବଙ୍ଗାଳୀରେ ଗୋଟେ କାହାବତ ଅଛି, କଣ ସିଏ ଆମେ ଆଉ ଜଣଙ୍କୁ ଟାପରା କଣ ନିନ୍ଦା କରୁଛନ୍ତି, ଇଏ କରୁଛନ୍ତି, ସେଥିପାଇଁ କୁହାଯାଏ ଯେ କଞ୍ଚା ଗୋବର ଥାଏ, କଞ୍ଚା ଗୋବର ଶୁଖିଲା ଗୋବରକୁ ଦେଖୁଛି, ଆରେ ହସୁଛି ଜୋରସୋରେ, ହଁ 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 ହଁ, ଆରେ ଏଇଭଳିଆ ଶୁଖିଲା ପଡିକି ତତେ ଜଳଉଛନ୍ତି, ତତେ ଲାଜ ଲାଗୁନି? ତୁ ତତେ ଯାଇକି ଜଳୁଛୁ, ଯାଇକି ସେ ଭିତରେ ପଶୁ। ଶୁଖିଲା ଗୋବର କହୁଛି, ଆଚ୍ଛା ମତେ ତୁ କହୁଛୁ, ଆରେ ତୋର ବି ଏଇଭଳିଆ ଗୋଟେ ଟାଇମ ଆସିବ, ତୁ ବି ଏମିତି ଶୁଖି ହବୁ, ତୁ ବି ସେଇ ଚୁଲି ଭିତରକୁ ଯିବୁ, ରହ, ତୋର ଟାଇମ ଆସିବ। ଆମର ଠିକ ସେମିତି, ଆମର ସବୁବେଳେ ଏ କାରଣ ପ୍ରକୃତି ଏମିତି ଘୁରେଇଥାଏ। ଆଜି ଜଣେ ଯଦି କୋଟିପତି, କାଲି ହେଇଯାଉଛି ଭିକାରୀ। ଯେତେବେଳେ ପଚାରିଲେ ଭଗବାନ କଣ କରନ୍ତି, କାହାକୁ ପଚାରିଲେ? ବୀରବଲକୁ। ଆକବର ପଚାରୁଛନ୍ତି, କହିଲେ ଭଗବାନ କଣ କରନ୍ତି? ଭଗବାନ କଣ କରନ୍ତି କହିଲେ ଜାଣିବେ? କହିଲେ ତମେ ଏଇଠି ସେ ଗାଦିରୁ ପଳେଇ ଆସ ତଳକୁ। ଆକବର କହିଲେ ଗାଦିରୁ ପଳେଇ ସମସ୍ତେ ଆନେ ଫେରେ କିନ୍ତୁ ପଳେଇ ଆସିଲେ ରାଜା। ରାଜା ପଳେଇ ଆସିଲେ, ବୀରବଲ ଯାଇକି ସେ କଣ କରୁଛନ୍ତି? ଗାଦି ଉପରେ ବସିଲେ। କହିଲେ ଦେଖିଲ, ଭଗବାନ ଏଇଟା କରନ୍ତି, କାହାକୁ ଧନୀ କରିବେ, କାହାକୁ ଗରିବ କରିବେ, କାହାକୁ ଗରିବ କରିବେ, କାହାକୁ ଧନୀ କରିବେ, ଏଇଟା ହିଁ ଭଗବାନଙ୍କର କାର୍ଯ୍ୟ। ଜାଣିଲେ କି ନାହିଁ? ତ ସେତେବେଳେ ଯେମିତି ଆମର ଏଥିରେ ଅହଙ୍କାର କରିବାର ନାହିଁ, କେତେବେଳେ ଆମର କଣ ହବ କେହି ଜାଣିନାହିଁ। ସେଥିପାଇଁ ସଦା ସର୍ବଦା କଣ କରିବା? हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जगत गुरु श्रील प्रभुपाद की, श्रीमद् भगवद गीता की, समस्त गौर भक्त वृंद की, निताई गौर प्रेमानंदे। ତ ବିଶେଷ କରି ଯଦି କିଛି ଭୁଲ ଏତେ ସବୁ କହିଲି, କିଛି ଯଦି କାହାଙ୍କ ହୃଦୟରେ, ମୁଁ ତ ସେମିତି ଯୋଗ୍ୟତା ନାହିଁ, ଆମର ପ୍ରଭୁଜୀ ମହାମନ୍ତ୍ର ପ୍ରଭୁଙ୍କ କୃପା। ତ ଆମକୁ ଏଇଭଳିଆ ଗାଦିରେ ବସି ଆମେ କଣ କରୁ ପ୍ରତ୍ୟେକ ଦିନ ଏଇ ବାହାର ଲୋକକୁ ଏମିତି ପଦେ ଦି ପଦେ କାହାଣୀଟେ ଶୁଣେଇବୁ, ଏମିତି ଇଏ କରିବୁ। କୌଣସି ଭକ୍ତଙ୍କ ସାମ୍ନାରେ ଆମେ କଥା କରିପାରୁନୁ, କାରଣ ସେମିତି ଯୋଗ୍ୟତା ଥିବା ଦରକାର, ମୋର ସେମିତି ଯୋଗ୍ୟତା ନାହିଁ। ତ ଯେହେତୁ ପ୍ରଭୁଜୀ କହିଲେ କିଛି କହିବା ପାଇଁ, ତ ପ୍ରଭୁଜୀଙ୍କର ଇଏ କରିକି ମୁଁ ଏଇଟା କହିଲି। ଫିର ବି ଯଦି ଆପଣ କିଛି ଭୁଲ ତ୍ରୁଟି ଥିବ, ସେ ଆପଣମାନେ ସମସ୍ତେ କ୍ଷମା କରିଦେବେ। हरे कृष्ण। वाञ्छा कल्पतरुभ्यश्च कृपा सिन्धुभ्यः
नारायण प्रभु की।
जगत गुरु श्रील प्रभुपाद की।
हरे कृष्ण। ସମସ୍ତ ଇସ୍କନ।